ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଦଶମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 17ରୁ 24। ଦରିଦ୍ର ଶୈବ युज्यन्ते ସାଧବ ସମଦର୍ଶିନଃ, ସଦଭିଃ କ୍ଷିଣୋତି तं ସ୍ତର୍ଶं ତତ ଆରଦ ବିଶୁଧ୍ୟତି। ସାଧୂନାଂ ସମଚେତାନାଂ ମୁକୁନ୍ଦ ଚରଣୈଷିଣାम् ଉପେକ୍ଷ୍यै କିଂ ଧନସ୍ତମ୍ଭ ରସଦଭିରସଦାଶ୍ରୈଃ। ତଦହଂ ମତୟୋମାଗ୍ମ୍ୟं ବାରୁଣ୍ୟ ଶ୍ରୀମଦାନ୍ଧୟୋ ତମୋ ମଦं ହରିଷ୍ୟାମି ସ୍ତ୍ରୈଣୟୋରଜିତାତ୍ମନୋ। यदि मौ लोकपालस्य पुत्रो भूत्वा तमः प्लुतौ न विवास समात्मानं विजानीतः सुदुर्मदौ। अततो अर्हतः स्थावरतं स्यातां नैव यथा पुनः स्मृतिः स्यान्मत्प्रसादेन तत्रापि मदनुग्रहात्। वासुदेवस्य सान्निध्यं लब्धाः दिव्य सरच्छते वृते स्वर्लोक भूयो लब्धभक्तिर्भविष्यतः। श्रीशुक उवाच। एवं मुक्त्वा स देवर्षिगतो नारायणाश्रमं नलकुबेर मणिग्रीव वासतुर्यमलार्जुनौ। ऋषे भार्गवत मुख्यस्य सत्यं कर्तुं वचो हरिः जगाम शनकैस्तत्र तत्रास्तं यमलार्जुनौ। ଅନୁବାଦ।
ନମୋ ଭଗବତେ ବାସୁଦେବାୟ। ସମଦର୍ଶୀ ସାଧୁ ପୁରୁଷମାନଙ୍କର ସମାଗମ କେବଳ ଦରିଦ୍ର ଲୋକ ପକ୍ଷରେ ସୁଲଭ, ଧନୀମାନଙ୍କ ପାଇଁ ସୁଲଭ ନୁହେଁ। ସାଧୁଜନଙ୍କର ସଙ୍ଗ ଲାଭ କରି ଦରିଦ୍ରର ଲାଳସା ଓ ତୃଷ୍ଣା ମଧ୍ୟ ମରିଯାଏ। ତେଣୁ ତାର ଅନ୍ତଃକରଣ ଅତି ଶୀଘ୍ର ଶୁଦ୍ଧ ହୋଇଯାଏ। ଯେଉଁ ମହାତ୍ମାଙ୍କ ଚିତ୍ତରେ ସମସ୍ତଙ୍କ ପ୍ରତି ସମଭାବ ରହିଛି, ଯେ କେବଳ ଭଗବାନଙ୍କ ଚରଣାରବିନ୍ଦର ମକରନ୍ଦ ରସ ପାନ କରିବା ନିମନ୍ତେ ସଦା ଉତ୍ସୁକ, ସେମାନଙ୍କର ଧନଗର୍ବୀ, ଦୁରାଚାରୀ ମାନଙ୍କର ପୃଷ୍ଠପୋଷକ ତଥା ଧନ ମଦରେ ପ୍ରମତ୍ତ ହେଉଥିବା ଦୁଷ୍ଟମାନଙ୍କ ଠାରେ କି ପ୍ରୟୋଜନ? ଏଭଳି ଦୁଷ୍ଟ ଦୁରାଚାରୀ ମାନେ ତ ସେମାନଙ୍କର ଉପେକ୍ଷାର ପାତ୍ର। ଏ ଯକ୍ଷ ନୁହେଁ, ବାରୁଣୀ ମଦିରା ପାନ କରି ପ୍ରମତ୍ତ ଏବଂ ସେହି ମଦରେ ଅନ୍ଧ ହୋଇଯାଇଛନ୍ତି। ଇନ୍ଦ୍ରିୟ ମାନଙ୍କର ଅଧୀନରେ ଥିବା ଏହି ସ୍ତ୍ରୀ ଲମ୍ପଟ ଯକ୍ଷମାନଙ୍କର ଅଜ୍ଞାନ ଜନିତା ମଦକୁ ମୁଁ ଚୁରମାର କରିଦେବି। ଦେଖିଲ ଦେଖିଲ, କେତେ ବଡ ଅନର୍ଥ ନୁହେଁ ଯେ ଏମାନେ ଲୋକପାଳ କୁବେରଙ୍କର ପୁତ୍ର ହୋଇ ମଧ୍ୟ ମଦୋନ୍ମତ୍ତ ହୋଇ କିପରି ଚୈତନ୍ୟ ହରାଇ ବସିଛନ୍ତି। ପୁରା ଉଲଗ୍ନ ହୋଇଥିଲେ ମଧ୍ୟ ସେ ବିଷୟରେ ଏମାନଙ୍କର ଚେତା ନାହିଁ। ତେଣୁ ଏ ଦୁହେଁ ଏଥର ବୃକ୍ଷ ଯୋନି ପାଇବା ଉଚିତ। ବୃକ୍ଷ ଯୋନି ପାଇଲେ ଏମାନେ ଆଉ ଏପରି ଅଭିମାନ କରିବେ ନାହିଁ। କିନ୍ତୁ ବୃକ୍ଷ ଯୋନିକୁ ଚାଲିଯିବା ପରେ ମଧ୍ୟ ମୋ କୃପାରୁ ଏମାନଙ୍କ ଭିତରେ ଭଗବତ ସ୍ତୁତି ଜାଗ୍ରତ ରହିବ ଏବଂ 100 ଦେବ ବର୍ଷ ପରେ ମୋ ଅନୁଗ୍ରହରୁ ଏମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ। ଏମାନେ ପୁଣି ଭଗବାନଙ୍କ ଠାରେ ପରମ ପ୍ରେମ ଲାଭ କରି ନିଜ ଲୋକକୁ ଚାଲିଯିବେ। ଶ୍ରୀ ଶୁକଦେବ କହି ଚାଲିଲେ, ଦେବର୍ଷି ନାରଦ ଏହିପରି କହିଦେଇ ଭଗବାନ ନାରାୟଣଙ୍କ ଆଶ୍ରମକୁ ଚାଲିଗଲେ। ନଳକୁବେର ଓ ମଣିଗ୍ରୀବ ଅର୍ଜୁନ ବୃକ୍ଷ ହୋଇ ଯମଳାର୍ଜୁନ ନାମରେ ପ୍ରସିଦ୍ଧ ହେଲେ। ଭଗବାନ ଶ୍ରୀକୃଷ୍ଣ ନିଜର ପରମ ପ୍ରେମୀ ଭକ୍ତ ଦେବର୍ଷି ନାରଦଙ୍କ ବାଣୀକୁ ସତ୍ୟରେ ପରିଣତ କରିବା ନିମନ୍ତେ ଧୀରେ ଧୀରେ ଉଦୁଖଳଟି ଘୋଷାରି ଘୋଷାରି ଯମଳାର୍ଜୁନ ବୃକ୍ଷ ଆଡକୁ ଆଣ୍ଠେଇ ଆଣ୍ଠେଇ ଚାଲିଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏଠି ଶ୍ରୀ ଭଗବାନଙ୍କର ଏ ଦିବ୍ୟ ଲୀଳା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମାନେ ଦରିଦ୍ର ସମ୍ବନ୍ଧରେ କହୁଛନ୍ତି। ଆମେ ଗତକାଲି ଚର୍ଚ୍ଚା କରୁଥିଲେ କି ଧର୍ମସ୍ୟ ଅପବର୍ଗସ୍ୟ ନାର୍ଥ ଅର୍ଥାୟ ପ୍ରକଳ୍ପତେ। ଯୋଉ ଚାରି ପୁରୁଷାର୍ଥ ଅଛି, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ତାର କ୍ରମ ହେଲା ଭାଗବତମରେ ଯେଉଁ ଆମକୁ କୁହାଯାଇଛି ପ୍ରଥମ ସ୍କନ୍ଧରେ ଦ୍ୱିତୀୟ ଅଧ୍ୟାୟ, ଧର୍ମସ୍ୟ ଅପବର୍ଗସ୍ୟ ନ ଅର୍ଥ ଅର୍ଥ ପାଇଁ ଧର୍ମ କରିବା ଉଚିତ ନୁହଁ। ଯେମିତି ସାଧାରଣ ଲୋକ କହନ୍ତି, ଧର୍ମ କର, ସେଥିରେ ଅର୍ଥ ଆସିବ, ଅର୍ଥରେ କାମନା ଯେଉଁ ତୁମେ ଚରିତାର୍ଥ କରିବ, ଯାହା ଇଚ୍ଛା ପୁରା କରିବ, ତାପରେ ସେ ମୋକ୍ଷ ଆଡ଼କୁ ଯାଆନ୍ତି ନାହିଁ। ଏବଂ ତା ମୋକ୍ଷ ପାଖକୁ ସିଏ ଯାଇପାରେ ଯିଏ ସେ ପୁରା ସବୁକିଛି ଛାଡ଼ିଦିଏ, ତ୍ୟାଗ କରିଦିଏ। କିନ୍ତୁ ସୁତ ଗୋସ୍ୱାମୀ ପାଦ ମୂଳରୁ ଏଭଳି ନ କହି ସେ କହିଛନ୍ତି କି ଧର୍ମସ୍ୟ ଅପବର୍ଗସ୍ୟ, ଧର୍ମ କେବଳ ମୋକ୍ଷ ପାଇବା ପାଇଁ ବା ଉଦ୍ଧାର ହେବା ପାଇଁ ସଂସାରରୁ କରିବା ଉଚିତ, ଅର୍ଥ ପାଇଁ ନୁହେଁ। ନାର୍ଥସ୍ୟ ଧର୍ମ କାନ୍ତସ୍ୟ କାମ ଲାଭାୟ ହି ସ୍ମୃତଃ। ଏଠି କୁହାଯାଇଛି ବାସ୍ତବରେ ଧର୍ମ ଅର୍ଥ ପାଇଁ କେବେ ହେଲେ ଚେଷ୍ଟିତ କରିବା ଉଚିତ ନୁହଁ। ପୁଣି ସେ କହୁଛନ୍ତି ଅର୍ଥ ଯଦି ନ ଆସିବ ଆମେ କେମିତି ରହିବା? ସେଥିରେ ସେ କହୁଛନ୍ତି କି କାମସ୍ୟ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତେ ଯାବତା। ଯେଉଁ କାମନା, ଯେଉଁ ଅର୍ଥ ଦ୍ୱାରା ଆମେ ଭାବନ୍ତି କି ଶରୀରକୁ, ସେ କହୁଛନ୍ତି ଅର୍ଥ ଏତିକି ଆବଶ୍ୟକ ଯେତିକିରେ ଜୀବନ ଅତିବାହିତ ହେବ, ଖାଲି ବଞ୍ଚିବା ପାଇଁ, ଆଉ କୌଣସି ପାଇଁ ନୁହଁ। ଧର୍ମସ୍ୟ ମାନେ ସେ କହୁଛନ୍ତି କାମସ୍ୟ ଇନ୍ଦ୍ରିୟ ପ୍ରୀତି ଲାଭ ଜୀବେତେ ଯାବତା, ବଞ୍ଚି କରିବ କ'ଣ ନା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ୟଶ୍ଚ କର୍ମଭି। ଆଉ ଯଦି ଆପଣ ବଞ୍ଚୁଛନ୍ତି ତାହେଲେ ଗୋଟିଏ କାମ କରିବା ଉଚିତ, ଆପଣ ତତ୍ତ୍ୱକୁ ଜାଣିବା ପାଇଁ ଚେଷ୍ଟା କରିବା ଉଚିତ। ଏଇଥିପାଇଁ ଆମକୁ ଜୀବନ ମିଳିଛି। ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ କ୍ରମ ଭାଗବତମରେ ଏଇ କଥା କୁହାଯାଇଛି। ଧର୍ମ ବାସ୍ତବରେ ଆମେ ଧର୍ମ ଅପବର୍ଗ ପାଇଁ ହିଁ ଆମେ ଚେଷ୍ଟା କରିବା ଉଚିତ, ଅର୍ଥ ପାଇଁ ନୁହଁ। ଅର୍ଥ ପୁଣି କାମନା ଚରିତାର୍ଥ ପାଇଁ ବ୍ୟୟ କରିବା ଉଚିତ ନୁହଁ। ଅର୍ଥ ଦ୍ୱାରା କେବଳ ଜୀବନ ଅତିବାହିତ କରିବା ଉଚିତ। ଆମେ ଭାଗବତମରେ ଦେଖିଛନ୍ତି ଯେତେବେଳେ ଯୁଧିଷ୍ଠିର ମହାରାଜ ଯେତେବେଳେ ମହାଭାରତ ଯୁଦ୍ଧ ଜିତିଥିଲେ ଏବଂ ତାପରେ ମାନେ ସେ ନିଜେ ମାନେ ପୁରା ସମ୍ରାଟ ହେଇଥିଲେ, ଚକ୍ରବର୍ତ୍ତୀ ସମ୍ରାଟ। ସେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ ଚାହିଁଲେ, ଦେଖିଲେ ତାଙ୍କ ଘରେ ଧନ ନାହିଁ। ତାପରେ ସିଏ ଶ୍ରୀ ଭଗବାନଙ୍କୁ ପଚାରିଥିଲେ କି କେମିତି ଆପଣଙ୍କୁ ଆମେ ପୂଜା କରିବୁ, ପଇସା ନାହିଁ। ସେତେବେଳେ ଶ୍ରୀ ଭଗବାନ ଶ୍ରୀ ଅର୍ଜୁନ ଏବଂ ଶ୍ରୀ ଭୀମସେନଙ୍କୁ ସେ ପଠାଇଥିଲେ ଏବଂ ସେ ରାଜା ମରୁତ ଯେଉଁ ଜାଗାରେ ଯଜ୍ଞ କରିକି ମାନେ ସବୁ ସମ୍ପତ୍ତି ଛାଡ଼ିଥିଲେ, ଆଉ ମହାରାଜ ଯୁଧିଷ୍ଠିର ରାଜା ହେଲା ପରେ ସେ ସବୁ ସମ୍ପତ୍ତି ଏଙ୍କ ଅଧୀନରେ ଆସିଯାଇଥିଲା। ତେଣୁ କହିଥିଲେ କି ଇଏ ରାଜାର ସମ୍ପତ୍ତି, ସେ ସମ୍ପତ୍ତିରୁ ଆଣି ତମେ ବ୍ୟୟ କରିପାରିବ। କଥାଟା ସେଇଆ ନୁହଁ, କଥାଟା ହେଲା ମହାରାଜ ଯୁଧିଷ୍ଠିରଙ୍କର ଯିଏକି ମାନେ ଏକଛତ୍ର ସମ୍ରାଟ ଥିଲେ, ତାଙ୍କ ପାଖରେ ପଇସା କେମିତି ନଥିଲା? ବାସ୍ତବରେ ସେଠି କୁହାଯାଇଛି ତାଙ୍କ ପାଖରେ ପଇସା ତ ଥିଲା, କିନ୍ତୁ ସେ ଶ୍ଲୋକରେ କୁହାଯାଇଛି କି ସେ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ ପଇସା ନଥିଲା। ତାର ଅର୍ଥ ରାଜାଙ୍କ ପାଖରେ ଯେଉଁ ପଇସା ସବୁ ଲୋକମାନଙ୍କର ଥିଲା, ଲୋକମାନେ କର ଦିଅନ୍ତି, ସେ ପଇସା ଯୁଧିଷ୍ଠିର ମହାରାଜଙ୍କୁ ଲାଗୁଥିଲା ଏଇଟା ମୋର ପଇସା ନୁହଁ, ଏଇଟା ତ ଲୋକମାନଙ୍କୁ ଫେରାଯିବ, ମୋର ଖାଇବା ପିଇବା ଖର୍ଚ୍ଚ ବି କେବଳ ଏଥିରୁ ବଡ଼ କଷ୍ଟରେ ବାହାରୁଛି, ଆଉ ମୁଁ କେମିତି ଭାବରେ ନିଜ ଇଚ୍ଛାରେ ଦାନ ଧର୍ମ କରିପାରିବି ଏ ପଇସାରେ। ତେଣୁ ସେ ତାଙ୍କୁ ଦରିଦ୍ରତା ବା ତାଙ୍କୁ ସେ ସମୟରେ ମାନେ ପଇସାର ଅଭାବକୁ ଦେଖାଯାଇଥିଲା। ମାନେ ଭକ୍ତ ପାଖରେ ସବୁ କିଛି ହେଲେ ମଧ୍ୟ ସେ ଦରିଦ୍ର ଅନୁଭବ କରିଥାଏ, କାରଣ ଏଠି ତାରି ଉପରେ ହିଁ ଏ ଜାଗାରେ ମାନେ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିବା ଆରମ୍ଭ କରିଛନ୍ତି। ଗତକାଲି ଆମେ ଶୁଣିଥିଲେ ବାସ୍ତବରେ ଦରିଦ୍ର ହିଁ ଅସଜ୍ଜନଙ୍କ ପାଇଁ ସର୍ବଶ୍ରେଷ୍ଠ ତଥା ଏକମାତ୍ର ଅଞ୍ଜନ ଅଟେ। ମାନେ ଦରିଦ୍ର ବ୍ୟକ୍ତି ହିଁ ନିଜର ମାନେ ଦୁଃଖକୁ ସେ ବୁଝିପାରେ ଏବଂ ସେ ଅନ୍ୟମାନଙ୍କ ସହିତ ଦ୍ରୋହ କରେ ନାହିଁ। ଏବଂ ଏଠି ମଧ୍ୟ ଆମେ ଇଏ ବି ଶୁଣିଥିଲେ ବା ଯେତେବେଳେ ଦୃଷ୍ଟାନ୍ତ ଦିଆଯାଇଥିଲା କି ଯିଏ କଣ୍ଟା ଯାହାର ଭିତରେ ମାନେ ଯାହାକୁ ଗୋଡ଼ରେ କଣ୍ଟା ପଶିଛି, ସେ କେବେ ହେଲେ ରାସ୍ତାରେ କୌଣସି କଣ୍ଟା ଦେଖିଲେ ସେ ସାଙ୍ଗେ ସାଙ୍ଗେ ଏଡ଼ାଇ ଦିଏ ଏବଂ ସେ ଜାଣିପାରେ କଷ୍ଟ କାହାକୁ ନ ହଉ। ବାସ୍ତବରେ ମାନେ ଦରିଦ୍ର ବ୍ୟକ୍ତି ବି ବଡ଼ ସରଳତାରେ ମୋକ୍ଷ ପ୍ରାପ୍ତି ହେବା ପାଇବା ପାଇଁ ଚେଷ୍ଟା କରିଥାଏ ଏବଂ ଅହଙ୍କାର ତାର ମାନେ ବହୁତ ଜଲ୍ଦି ସେ ଅହଙ୍କାରରୁ ମୁକ୍ତ ହେଇଯାଇଥାଏ। ମାନେ ସେଥିରେ ମଧ୍ୟ ଆମେ ଶୁଣିଥିଲେ କି ମାନେ ଅସାଧୁ ବାସ୍ତବରେ ମାନେ ଅନ୍ୟ କାରଣରୁ ଅସାଧୁ ମାନେ କିଭଳି ଭାବରେ ସାଧୁ ହେଇପାରିବ ବା ତାର ମାନେ ଯେଉଁ ବଦଗୁଣ କେତେବେଳେ ଯାଇପାରିବ ନା ଯେତେବେଳେ ତାର ଧନ ତା ପାଖରୁ ଚାଲିଯିବ, ତା ପାଖରେ ସବୁ ପ୍ରକାର ବଦଗୁଣ ମଧ୍ୟ ଚାଲିଯିବ। ଏ କଥା ଆମେ ଗତକାଲି ଶୁଣିଥିଲେ। ଏବଂ ତାର ମୂଳ କାରଣର ବାସ୍ତବରେ ବିପରୀତ ହିଁ ତାର ଉପାୟ ଅଟେ। ଏ କଥା ବୈଷ୍ଣବ ତୋଷଣୀରେ କୁହାଯାଇଥିଲା। ଯେଉଁ କାରଣରୁ ଆମକୁ ସବୁ ପ୍ରକାର ଦୁର୍ଗୁଣ ଆମ ପାଖରେ ପ୍ରବେଶ କରିଥିଲା, ତାର ଯେଉଁ ମୂଳ କାରଣର ବିପରୀତ ଯଦି ଆମେ ଉପଚାର କରିବା, ତାହେଲେ ଆମର ସେ ଦୁର୍ଗୁଣ ଆମ ପାଖକୁ ଆସିବ ନାହିଁ। ମାନେ ଏଠି ମାନେ କୌଣସି ମାନେ ଯଦି ଧନ ଆମର ସବୁ ପ୍ରକାରର ଆମର ଚେତନାକୁ ବିକ୍ଷେପ କରିଥାଏ, ତାହେଲେ ଆମମାନଙ୍କୁ ସେ ଧନକୁ ତ୍ୟାଗ କରିଦେବା ଉଚିତ। ମାନେ ଅନ୍ନାଦି ଯେତେବେଳେ ଅଭାବ ହେଇଥାଏ, ସେତେବେଳେ ସ୍ୱତଃ ଜଣେ ତପସ୍ୟା କରୁଥାଏ। ଜଣେ ମନେକର ଖାଇବା ପାଇଁ ଜଣେ ଯଦି ଏତେ କାମ କରୁଛି, ବାସ୍ତବରେ ସେ କାମ ତା ପାଇଁ ତପସ୍ୟା ହେଇଯାଏ। କୌଣସି ପ୍ରକାରର ମାନେ ସାଧାରଣ କାମ ସେଟା ହୁଏ ନାହିଁ। ତା ଦ୍ୱାରା ତାର ଆତ୍ମା ବି ପବିତ୍ର ହେଇଯାଏ ଏବଂ ମାନେ ବଡ଼ ଶୁଦ୍ଧ ହେଇଯାଏ। ଏଭଳି ବ୍ୟକ୍ତି ହିଁ ମାନେ ନିଶ୍ଚିତ ରୂପରେ ବହୁତ ଜଲ୍ଦି ଇନ୍ଦ୍ରିୟ ଗୁଡ଼ିକ ସଂୟମ କରିଦିଏ। ଏ କଥା ଆମେ ଗତକାଲି ଶୁଣିଥିଲେ। ମାନେ ଧନ ମଦରେ ଯେଉଁ ଅନ୍ଧ ବ୍ୟକ୍ତି, ଯେଉଁ ବ୍ୟକ୍ତି ଧନ ମଦରେ ଅନ୍ଧ ହେଇଯାଏ, ବାସ୍ତବରେ ଦରିଦ୍ରତା ହିଁ ତାର ଏକମାତ୍ର ଉପାୟ। ତାକୁ ଦରିଦ୍ର କରିଦିଅ, ସେ ବ୍ୟକ୍ତି ଶୁଦ୍ଧ ହେଇଯିବ। ଏ କଥା ଶ୍ରୀ ନାରଦ ବିଚାର କରୁଛନ୍ତି। ମାନେ ଯେମିତି କୌଣସି ଚକ୍ରବର୍ତ୍ତୀ ପାଦ ତାରି ଉପରେ କହିଥିଲେ, ଯଦି କୌଣସି ବ୍ୟକ୍ତିର ପାଦରେ କଣ୍ଟା ପଶିଯାଏ, ସେ ଯେମିତି ଆଉ ଜଣଙ୍କର ବ୍ୟଥାକୁ ସେ ଜାଣିପାରିଥାଏ, ସେଇଭଳି ଭାବରେ ଦରିଦ୍ର ଯିଏ, ସେ ବାସ୍ତବରେ ମୋକ୍ଷ ପାଇଁ ସ୍ୱତଃ ସେ ଯୋଗ୍ୟ ହେଇଯାଏ। ଏବଂ ଧନୀ ହୋଇ ଯେ ଗର୍ବୀ ବା ଅହଙ୍କାର ହୋଇଯାଇଥାଏ, ତାର ନମ୍ରତା ଆସିବା ପାଇଁ ତାକୁ ପୁନର୍ବାର ଦରିଦ୍ର କରିଦେବା ଆବଶ୍ୟକ। ଆମେ ସେଠି ଦେଖିଛନ୍ତି କି ଆମର ଯେଉଁ ପୂର୍ବ ରାଜାମାନେ, ସେମାନେ କ'ଣ କରନ୍ତି, ତାଙ୍କ ପାଖରେ କିଛି ପଇସା ସେ ରଖନ୍ତି ନାହିଁ। ମାନେ ତାଙ୍କ ସେ ଏଭଳି ଭାବରେ ସିଏ ମାନେ ପ୍ରଶିକ୍ଷିତ ଥିଲେ, ସେ ଧନକୁ ଠିକ୍ ଜାଗାରେ ବ୍ୟୟ କରିଦିଅନ୍ତି ଲୋକମାନଙ୍କର ମଙ୍ଗଳ ପାଇଁ। ମାନେ କୌଣସି ଜାଗାରେ ମାନେ ରାସ୍ତାଘାଟ ତ ହେଇଗଲା, ଲୋକମାନଙ୍କର କର ପଇସାକୁ ସେ ଲୋକମାନଙ୍କୁ କୌଣସି ନା କୌଣସି ସ୍କିମ୍ରେ ବାଣ୍ଟି ଦିଅନ୍ତି। ଏବଂ ବାକି ରାଜାର ଯେଉଁ ନିଜ ସମ୍ପତ୍ତି ଥାଏ, ମାନେ ରାଜ୍ୟରେ କୌଣସି ପ୍ରକାର ଯଦି ଗଚ୍ଛିତ ଧନ ଅଛି ବା ରାଜ୍ୟରେ କୌଣସି ପ୍ରକାରର ମାନେ ବ୍ୟବସାୟ ଭଲ ଭାବରେ ହେଉଛି, ସେ ଯେଉଁ ଧନ ଗୁଡ଼ିକ ସେମାନେ ଲୋକଙ୍କର ଉପକାରରେ ବ୍ୟୟ କରିଦିଅନ୍ତି। ମାନେ କୌଣସି ଜାଗାରେ କୂଅ ଖୋଳିବା, ପୋଖରୀ ଖୋଳିବା, ଗଛ ଲଗାଇଦେବା ଏବଂ କିମ୍ବା ମାନେ ଏଇ ଯେଉଁ ମହାତ୍ମାମାନଙ୍କୁ, ଯେମିତି ଆମର ପୃଥୁ ମହାରାଜ ସନକାଦି ଋଷିବୃନ୍ଦକୁ ତାଙ୍କ ପାଖକୁ ଯେତେବେଳେ ଆସିଥିଲେ, ବଡ଼ ସଭାର ଆୟୋଜନ କରିଥିଲେ। ଯେମିତି ଧ୍ରୁବ ମହାରାଜ ଯଜ୍ଞ ସବୁ କରୁଥିଲେ, ମାନେ ବହୁତ ଭୁରି ଦକ୍ଷିଣାବାଲା ଯଜ୍ଞ ସେ ଜାଗାରେ ଯେଉଁ ବର୍ଣ୍ଣନା ଅଛି, ତା ମାନେ ବଡ଼ ବଡ଼ ଆଚାର୍ଯ୍ୟଙ୍କୁ ଡାକି ରାଜ୍ୟସଭାର ଲୋକମାନେ, ସବୁ ରାଜ୍ୟର ଲୋକମାନଙ୍କୁ ଏକତ୍ରିତ କରି ତାଙ୍କୁ ଭୋଜନ ଦେବା ଏବଂ ଧର୍ମ ସମ୍ବନ୍ଧରେ ତାଙ୍କୁ ଶୁଣାଇବା ଇତ୍ୟାଦି। ସେଇଥିରେ ସେମାନେ ପଇସାକୁ, ତାଙ୍କ ନିଜ ପଇସାଟାକୁ ବ୍ୟୟ କରୁଥିଲେ। ଲୋକମାନଙ୍କ ପଇସାକୁ ସେ ଲୋକମାନଙ୍କୁ ଅଲଗା ଅଲଗା ପ୍ରକାରର ସେ ତାଙ୍କୁ ପ୍ରଦାନ କରୁଥିଲେ। ମାନେ ସେ ନିଜେ ଆଜ୍ ଏ ହୋଲ୍ ସେ ଦରିଦ୍ର ହେଇକି ରହୁଥିଲେ, ତାଙ୍କ ପାଖରେ କିଛି ହେଉନଥିଲା। ସେଥିପାଇଁ ଆପଣ ଦେଖିବେ ଭରତ ମୁନି, ଭରତ ମହାରାଜ ଯେତେବେଳେ ରାଜ୍ୟ ଛାଡ଼ିକି ଯାଇଥିଲେ, ସେ ତାଙ୍କୁ ମାନେ ମୈତ୍ରେୟ ମୁନି ବର୍ଣ୍ଣନ, ମାନେ ଆମର ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଥିଲେ ଷଷ୍ଠ ସ୍କନ୍ଧରେ କି ସିଏ ରାଜ୍ୟ ସମ୍ପତ୍ତି ମଳବତ ତ୍ୟାଗ କରିଦେଇଥିଲେ। ମାନେ ସେ ଏଭଳି ଯେମିତି ଆମର ପାଣ୍ଡବମାନେ ଯେତେବେଳେ ମହାପରାୟଣ କରିଥିଲେ ପ୍ରଥମ ସ୍କନ୍ଧରେ, ସେତେବେଳେ ମାନେ ସୁତ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି କି ସିଏ ଏଭଳି ଭାବରେ ରାଜ୍ୟକୁ ଛାଡ଼ିଦେଲେ ପୁରା ସମ୍ପତ୍ତିକୁ, ଯେମିତି ତାଙ୍କର ସେଇଟା ନଥିଲା। ଭରତ ମହାରାଜଙ୍କ ପାଇଁ କୁହାଯାଇଛି ସେ ଯେମିତି ମଳବତ ତ୍ୟାଗ କରିଦେଲେ। ମାନେ ଯେମିତି ଆମେ ସକାଳେ ପାଇଖାନା ଯାଇକି ତ୍ୟାଗ କରିକି ଆସନ୍ତି, ଆମେ ଚିନ୍ତା କରନ୍ତିନି, ମାନେ ସେଇଭଳି ଭାବରେ ମହାତ୍ମା ମାନେ ଧନକୁ ରଖିଥିଲେ ପାଖରେ ଏବଂ ଛାଡ଼ି ଦିଅନ୍ତି। ତେଣୁ ଯଦି ମନେକର ଏଭଳି ଭାବରେ ଜଣଙ୍କର ପ୍ରଶିକ୍ଷଣ ନାହିଁ, ଜଣେ ତାକୁ କଞ୍ଜୁସି ହେଇକି ବା ପାଖରେ ରଖିକି ତାର ସେ କିଛି ଉପାୟ ପାଉନାହିଁ, ସେ ପୁଣି ସବୁ ପ୍ରକାର ଦୁର୍ଗୁଣ ଆମକୁ ଦେଇଥାଏ ଏବଂ ଆମେ ସେଥିରେ ଭଗବତ ଆରାଧନା କରିପାରନ୍ତି ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ ଏଠି ମାନେ ଏ ଶ୍ଲୋକ, ଆଜିକା ଯେଉଁ ଶ୍ଲୋକରେ ଆଜି ମାନେ ସେ କହୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ କି କିଭଳି ଭାବରେ ମାନେ ଯଦ୍ୟପି ସାଧୁ ପୁରୁଷ ସମଦର୍ଶୀ ଅଟନ୍ତି, ମାନେ ସେ କହୁଛନ୍ତି ଦରିଦ୍ର ଶୈବ ୟୁଞ୍ଜତେ ସାଧବ ସମଦର୍ଶିନଃ। ମାନେ ସମଦର୍ଶୀ ସାଧୁଗଣ ତ ସମଦର୍ଶୀ, କିନ୍ତୁ ସେମାନେ ମାନେ ବଡ଼ ସରଳତାରେ ଦରିଦ୍ର ଲୋକମାନେ ସାଧୁଙ୍କର ସମାଗମ କରି ନେଇଥାନ୍ତି। ମାନେ ଏଠି ଆଉ ଜଣେ ଧନୀ ବ୍ୟକ୍ତି, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ସମଦର୍ଶୀ ସାଧୁଗଣ ଦରିଦ୍ର ସହିତ ସ୍ୱତଃ ଯୋଡ଼ି ହେଇଯାଆନ୍ତି। ଆଉ କାରଣ ସାଧୁ ଏବଂ ଦରିଦ୍ର ବ୍ୟକ୍ତି ଦୁଇ ଜଣ ଯାକ ସେମାନେ ଏକୁଟିଆ ରହିଥାନ୍ତି। ଦରିଦ୍ର ଯିଏ ସେ ତାର ସାଙ୍ଗସାଥି ତ ତା ସହିତ କେହି ବୁଲନ୍ତିନି, ସାଧୁ ବି ଏକୁଟିଆ ଥାଏ। ଆଉ ସେମାନେ ବହୁତ ସରଳତାରେ ମାନେ ସାଙ୍ଗ ହେଇଯାଆନ୍ତି, ବାହାରେ ଦେଖା ହେଇଯାଆନ୍ତି ଏବଂ କଥାବାର୍ତ୍ତା ବି ହେଇଯାଆନ୍ତି। ଆଉ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଯଦି ମନେକର ଜଣେ କହିବ କି ଧନୀ ବ୍ୟକ୍ତି କ'ଣ ସାଧୁଙ୍କ ଦର୍ଶନ ପାଏନି, ସେ ଅବଶ୍ୟ ପାଇଥାଏ। ଏଥିରେ କହୁଛନ୍ତି କି ମାନେ ଯେଉଁ ଶ୍ରୀ ମୁକୁନ୍ଦଙ୍କ ଚରଣ ଇଚ୍ଛା କରୁଥିବା ଯେଉଁ ସାଧୁଙ୍କ ପାଇଁ ଧନ ଆବଶ୍ୟକତା ନଥାଏ ଏବଂ ତାଙ୍କୁ କୌଣସି ପ୍ରକାରର ମାଦକତା ମଧ୍ୟ ଆବଶ୍ୟକତା ନଥାଏ। ତେଣୁ କୌଣସି ସାଧୁ ଆପେ ଆପେ ଧନୀଙ୍କ ଘରକୁ ଯାଏ ନାହିଁ, କାରଣ ତାଙ୍କୁ ସେ ଜିନିଷ ଦରକାର ହିଁ ନାହିଁ। ଆଉ ଯାହାର ଦରକାର ସେ ସାଧୁ ନଥାଏ, ହେଇନଥାଏ, ତେଣୁ ସିଏ ସେଇଭଳି ଲୋକ ଧନୀଙ୍କ ପାଖରେ ମିଳିଯାଆନ୍ତି। କିନ୍ତୁ ଯେଉଁ ପ୍ରକୃତ ସାଧୁ ଯିଏ, ସିଏ ମାନେ କ'ଣ ତାର କୌଣସି ଆବଶ୍ୟକତା ନଥିବାରୁ ସେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ତେଣୁ ସେ ମାନେ ଧନୀ ଲୋକଙ୍କ ସହିତ ତାଙ୍କର ସାକ୍ଷାତକାର ହେଇପାରେ ନାହିଁ। କିନ୍ତୁ ବଡ଼ ସରଳତାରେ ଗରିବ ଲୋକଙ୍କ ସହିତ ତାଙ୍କ ସାକ୍ଷାତକାର ହେଇଯାଇଥାଏ। ଏଠି ମାନେ ଶ୍ରୀ ନାରଦ ଏଇ ଜାଗାରେ କାହିଁକି ଏସବୁ ଶ୍ଲୋକ ଏଇ ଜାଗାରେ କୁହାଯାଇଛି? କାରଣ ଶ୍ରୀ ନାରଦ ମାନେ କୁବେର ପୁତ୍ରଙ୍କୁ ସେ କ'ଣ ଭାବୁଥିଲେ, ୟାଙ୍କୁ କିଭଳି ଭାବରେ ମୁଁ ୟାଙ୍କୁ ମାନେ ଉପକାର କରିବି। ସେ ପ୍ରଥମେ ତାଙ୍କୁ ତାଙ୍କଠାରୁ ଧନ ଛଡ଼େଇ ନେଇଥିଲେ ଶ୍ରୀ ନାରଦ, କି ତା ଦୁଇ ଜଣଙ୍କୁ ବୃକ୍ଷ କରିଦେଇଥିଲେ ଏବଂ ତାଙ୍କ ଶ୍ରୀ ନାରଦଙ୍କ କୃପାରେ ତାଙ୍କର ସ୍ମୃତି ରହିଥିଲା କି ଆମେ କୁବେରଙ୍କର ପୁଅ ହେଇଥିଲୁ, ଆମ ପାଖରେ ଅସୀମ ଧନ ଥିଲା ଏବଂ ଆଜି ଆମେ ଦରିଦ୍ର, ଆମେ ଗଛ ହେଇକି ଅଛୁ। ଆମର ଏଭଳି ଭାବରେ ତାଙ୍କ ପାଖରେ ପୂର୍ବ ଜନ୍ମର ସ୍ମୃତି ରହିଥିଲା ଏବଂ ଯେତେବେଳେ ସେ ମୁକ୍ତ ହେଲେ ପୁଣି ସେମାନେ ସେମାନଙ୍କର ପ୍ରକୃତ ରୂପରେ ମାନେ ଉଦ୍ଧାର ହେଇଯାଇଥିଲା ଏବଂ ତାପରେ ସେମାନେ ଭଗବତ ଧାମକୁ ପ୍ରାପ୍ତ ହେଇଯାଇଥିଲେ। ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଦରିଦ୍ର ବ୍ୟକ୍ତି ସତ୍ସଙ୍ଗ ହୋଇ କରିକି କୃତାର୍ଥ ହୋଇଯାଇଥାଏ। ସାଧୁଗଣ ଦରିଦ୍ରର ବିନା ପ୍ରୟତ୍ନରେ ସେମାନଙ୍କ ସହିତ ମିଳିଯାଆନ୍ତି। ଏ କଥା ମାନେ ବୈଷ୍ଣବ ତୋଷଣୀରେ କୁହାଯାଇଛି, କିଞ୍ଚ ସତ୍ସଙ୍ଗ ଏହା ଚାୟଂ କୃତାର୍ଥ ଭବତି। ଏମାନେ ବହୁତ ଜଲ୍ଦି ହିଁ ସେମାନେ କ'ଣ କରନ୍ତି ନା ଯେଉଁ ସାଧୁ ସଙ୍ଗ କରି ନେଇଥାନ୍ତି, ଯାହା ପାଖରେ କିଛି ନାହିଁ। ଏଠି ସାଧୁଗଣ କିଛି ଦରିଦ୍ର ମାନେ ସହିତ ବିନା କୌଣସି ଚେଷ୍ଟାରେ ସେ ତାଙ୍କ ସହିତ ସଙ୍ଗ ହେଇଯାଇଥାନ୍ତି, କାରଣ ଦୁଇ ଜଣ ଯାଙ୍କର ସ୍ୱଭାବ ଏକାନ୍ତ ହେଇଥାଏ। ବୈଷ୍ଣବ ତୋଷଣୀରେ କହୁଛନ୍ତି କି ସାଧୁ ଯେମିତି ଏକୁଟିଆ ରହିଥାଏ, ଦରିଦ୍ର ବ୍ୟକ୍ତି ବି ଏକୁଟିଆ ରହିଥାଏ। ସେ ଏକୁଟିଆ ହିଁ ଚେଷ୍ଟା କରେ କୌଣସି ଧନ ଆସିବ ଖାଇବି, ବା ପରିବାରରେ ବି ତାଙ୍କର ବେଶୀ ଲୋକ ହୁଅନ୍ତିନି, ସେ ତାଙ୍କ ମାନେ ସ୍ତ୍ରୀ ଛୁଆ ପିଲାଙ୍କୁ ଯାହା ଯେତିକି ତାଙ୍କର ଥିବ ଧନ ସେଇଥିରେ ସେମାନେ ଚେଷ୍ଟା କରନ୍ତି। ସମସ୍ତେ ଏକୁଟିଆ ଏକୁଟିଆ ହିଁ ଚେଷ୍ଟା କରନ୍ତି କାମ କରିକି ଖାଇବା ପାଇଁ। ଧନୀ ଲୋକ ପ୍ରାୟ ଭିଡ଼ ଭାଡ଼ ଭିତରେ ରହିଥାନ୍ତି, ନିବାସ କରନ୍ତି। ସାଧୁ ଧନିକଙ୍କ ସ୍ଥାନରେ ବଡ଼ କଠିନତାରେ ହିଁ ଗମନ କରନ୍ତି, ତାଙ୍କୁ ଏମିତି ଆବଶ୍ୟକତା କିଛି ନଥାଏ। ଯେମିତି ଶ୍ରୀଧର ସ୍ୱାମୀପାଦ କହୁଥିଲେ କି ସାଧୁଙ୍କର କୌଣସି ଆବଶ୍ୟକତା ହିଁ ନାହିଁ, ତାଙ୍କୁ କୌଣସି ଧନ ଜନ କୌଣସି ଆବଶ୍ୟକତା, ସେ କାହିଁକି ମାନେ ଜଣଙ୍କ ଘରକୁ ଯିବେ, ସେଥିପାଇଁ ସେ ଯାଆନ୍ତି ନାହିଁ। ଜଣେ ସାଧୁ କୌଣସି ଧନୀ ମାନେ ବଡ଼ କଠିନରେ ହିଁ ସାଧୁଙ୍କ ଦର୍ଶନ ପାଇଥାନ୍ତି। ସାଧୁ ଧନ ଲାଭ ହାନି ତୁଲ୍ୟ ଦୃଷ୍ଟି ରଖନ୍ତି, ସେଥିପାଇଁ ଧନ ମଦ୍ୟମତ ଜନଙ୍କ ସହିତ ସେ ଉପେକ୍ଷା କରନ୍ତି। କାରଣ ସାଧୁଙ୍କ ପାଇଁ ଧନ ରହୁ ବା ନ ରହୁ ସେ ତୁଲ୍ୟ ବ୍ୟବହାର କରନ୍ତି ବା ସେମାନେ ସମଭାବରେ ରହିଥାନ୍ତି। ଯେମିତି କାଲି ଆମେ ଶୁଣୁଥିଲେ କି ବଂଶୀଧର ଦାସ ବାବାଜୀ, କୌଣସି ସାଧୁ ମଧ୍ୟ ଆମର ସେ ତ ମାନେ ଆମର ଇଏ ଶାସ୍ତ୍ରରେ ବର୍ଣ୍ଣନ ଅଛି, ଅନ୍ୟମାନେ ସାଧୁ ମଧ୍ୟ ସେମାନେ ପଇସାକୁ ଛୁଅନ୍ତି ନାହିଁ। ଆମର ଏଭଳି ସାଧୁ ମାନେ ବଡ଼ ସୌଭାଗ୍ୟରେ ଆମେ ବି ଦର୍ଶନ କରିଛୁ। ସେ ତାଙ୍କୁ ଲୋକ ପଇସା ଦେବେ, ସେ ଗୋଟେ ଜାଗା ସେ କହିବେ ସେଇ ଜାଗାରେ ରଖିଦିଅ। ଯେତେବେଳେ ମନ୍ଦିରର ଉତ୍ସବ ହରିକା ହେବ, ସେ କହିବେ ସେଇ ଜାଗାରୁ ନେଇଯାଅ। ସେ ନା ଦେଖନ୍ତି କେତେ ପଇସା, ଯଦି କମ୍ ପଡ଼ିବ ତାହେଲେ ମୁଁ ଭିକ ମାଗିକି ତମକୁ ଦେଇଦେବି। ମାନେ ଏଭଳି ଭାବରେ ସାଧୁ ମାନେ ମନ୍ଦିରର ମାନେ ତାଙ୍କର ମଠର ଉତ୍ସବ ବି କରିଦିଅନ୍ତି ଏବଂ ଲୋକମାନେ ଯେଉଁ ଦିଅନ୍ତି ନିଅନ୍ତି, ସେ ନିଜେ ଧରନ୍ତି ନିଜେ ପଇସା କେଉଁ ଜାଗାରେ ଅଛି କେତେ ଅଛି।
ତାଙ୍କର ସେ ପଇସା ଯଦି ଚୋରି ବି ହେଇଯିବ, ସେଥିପ୍ରତି ସେମାନେ କୌଣସି ସଜାଗ ବି ହୁଅନ୍ତି ନାହିଁ। କିନ୍ତୁ ମାନେ ଏଭଳି ଭାବରେ ସାଧୁ ପାଇଁ ଏ ଜାଗାରେ ମାନେ ବୈଷ୍ଣବ ଦର୍ଶନରେ କହୁଛନ୍ତି କି ସାଧୁ ଧନ ଥାଉ ବା ନଥାଉ, ସେଥିରେ ସେ ସମାନ ଭାବ ରହିଥାଏ, ଲାଭ ହାନି ପ୍ରତି କୌଣସି ତାଙ୍କର ନଜର ନଥାଏ। ସେଇଥିପାଇଁ ଯେଉଁମାନେ ଧନରେ ଯେଉଁମାନେ ମତ୍ତ ଥାଆନ୍ତି, କାରଣ ଧନୀ ଲୋକମାନେ ଧନରେ ମତ୍ତ ଥାଆନ୍ତି ଏବଂ ସେମାନଙ୍କୁ ସେଇଥିପାଇଁ ସାଧୁଙ୍କର ମନ ହୁଏନି କି ଆମେ କାହିଁକି ତାଙ୍କର ସେ ଧନର ଲାଭ ହାନି ସବୁ ବିଚାର କରୁଥିବେ, ଆମର ସେଥିରେ କୌଣସି ଆବଶ୍ୟକତା ନାହିଁ। କାରଣ ଯିଏ ଯେତେ ଧନୀ ସେ ସେତେ ପଇସାକୁ ଭଲ ଭାବରେ ଚିହ୍ନିଥାଏ ଏବଂ ସେ ସବୁ ଗୋଟେ ଗୋଟେ ଟଙ୍କା ହିସାବ କରିଥିବ, କେଉଁଠି କ'ଣ ଗଲା କ'ଣ ଗଲା। ଆଉ ଜଣେ ସାଧୁ ତାଙ୍କ ପାଖରେ କ'ଣ କାମ, ସେଭଳିଆ ଲୋକ ସହିତ କାହିଁକି ସେ ଇଚ୍ଛା କରିବେ ଯିବା ପାଇଁ। ତେଣୁ ଦରିଦ୍ର ବ୍ୟକ୍ତି କୌଣସି ସନ୍ଥ ସହିତ ମାନେ ତାଙ୍କର ଦେଖା କରିବାଟା ବଡ଼ ସରଳ ହେଇଯାଏ ଏବଂ ତାର ଗୋଟିଏ ଚିନ୍ତା ଥାଏ କ'ଣ ଖାଇବା, ୟା ବ୍ୟତୀତ ଆଉ କିଛି ନାହିଁ। ଯେତେବେଳେ ସେ ସାଧୁଙ୍କ ସହିତ ବସିଯାଏ କୌଣସି ସତ୍ସଙ୍ଗ ଶୁଣିବା ପାଇଁ, ସେ ସବୁ କିଛି ଭୁଲିଯାଏ, କାରଣ ତାର ଚିନ୍ତା କିଛି ନଥାଏ। ପ୍ରଥମରୁ ତାର କୌଣସି ଘର ଦ୍ୱାର ଧନ ସମ୍ପତ୍ତି କିଛି ଥାଏ ନଥିଲା, ତାର ଗୋଟିଏ ଚିନ୍ତା ଥିଲା ଆଜିର ଖାଇବାଟା ଯୋଗାଡ଼ କରିବା। ସେତିକି ସାଧୁ ସଙ୍ଗ ଯେତେବେଳେ କରୁଥାଏ ସେତିକି ବହୁତ ମାନେ ଜଲ୍ଦି ତ୍ୟାଗ କରିଦିଅନ୍ତି ମନୋଭାବକୁ ଏବଂ ସତ୍ସଙ୍ଗର ଲାଭକୁ ପୂର୍ଣ୍ଣ ଭାବରେ ସେମାନେ ଆହରଣ କରିଦିଅନ୍ତି। ଅନ୍ୟମାନଙ୍କର ଯେମିତି ଆମେ ଯେତେବେଳେ ଚର୍ଚ୍ଚା କରନ୍ତି, ଆମେ ଦେଖନ୍ତି ସମୟ ହେଇଗଲା, ଚାଲ ଏବେ ବନ୍ଦ କର, ଆମେ ଅଫିସ ଯିବୁ, ଆମେ ପଇସା କମେଇବୁ ବା ଆମେ ଏଇ ଜାଗାକୁ ଯିବୁ। ଆମେ ତଥାପି ମଧ୍ୟ ଚେଷ୍ଟା କରନ୍ତି କି ଆମେ ସବୁଆଡ଼ୁ ମନକୁ ହଟାଇ ଶ୍ରୀ ଭଗବାନଙ୍କ ବିଷୟରେ ଶୁଣିବା। କିନ୍ତୁ ଏ ଜାଗାରେ କୁହାଯାଇଛି ଯାହାର କିଛି ନାହିଁ ସେ ବହୁତ ସରଳରେ ମନ ଲଗାଇ ଦିଏ। ମାନେ ଏଠି ପ୍ରଶ୍ନ ମାନେ କୁହାଯାଇଛି କି ଯଦି ଧନ ପ୍ରାପ୍ତି ପାଇଁ କୌଣସି ଧନିକ ସମ୍ବନ୍ଧରେ ଯଦି ମାନେ ସନ୍ତଜନ ମାନେ କାହିଁକି ସେ ପ୍ରତି ଅନୁଗ୍ରହ କରନ୍ତି ନାହିଁ ନା, ମାନେ ବାସ୍ତବରେ ମାନେ ସାଧୁ କ'ଣ ନା ସଦାଚାରୀ ଥାଏ, କିନ୍ତୁ ଧନିକ ଯେଉଁମାନଙ୍କର ମାନେ ମଦରେ ଧନରେ ଧନ ମଦରେ ଯେଉଁମାନେ ମତ୍ତ ଥାଆନ୍ତି, ସେମାନେ ସାଧାରଣତଃ ମାନେ ତାଙ୍କ ପାଖରେ ସ୍ତ୍ରୀ, ଦ୍ୟୁତ, ଆସବ ମାନେ ହିଂସା ଏସବୁ ବଡ଼ ସରଳତାରେ ସେମାନେ ଗ୍ରହଣ କରନ୍ତି। ତାଙ୍କ ପ୍ରତି ସେଥିପାଇଁ ଆପଣ ମାନେ ଆଉ ତାଙ୍କ ପାଇଁ ଏଇଟା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ। ସେ କହିବେ ଠିକ୍ ଅଛି, ମହାରାଜଙ୍କୁ ମାନେ ଯେତେବେଳେ ପ୍ରଥମେ ଆମେ ବ୍ରହ୍ମଚାରୀ ଥିଲୁ, ମାନେ ସେତେବେଳେ ଫାର୍ମ ହାଉସ୍ ଖୋଲି ଦିଅନ୍ତି କି ପ୍ରଭୁଜୀ ଆପଣ ଚାଲିଯିବେ, ଆମର ସେ ଜାଗାରେ ମାନେ କୀର୍ତ୍ତନ ଭଜନ କରିକି ଆସନ୍ତି। ଆମେ ଦେଖୁ ବହୁତ ବଡ଼ ଘର, ବହୁତ ମାନେ ବା ଯେଉଁ ସବୁ ଜିନିଷ ତାଙ୍କ ଘରେ ସବୁ ଥାଏ। ଆମେ ଗ୍ରୁପ୍ ହେଇକି ଯାଉ ସେ ଜାଗାରେ, ମାନେ ସେମାନେ ତାଙ୍କର ଯେଉଁ ମାନେ ଥାଆନ୍ତି ଚାକର ଫାକର, ସେମାନେ ପ୍ରସାଦ ତିଆରି କରିଦିଅନ୍ତି, ଆମେ କୀର୍ତ୍ତନ ଫୀର୍ତ୍ତନ କରି ଖାଇକି ପଳେଇ ଆସୁ। ଆମେ ଚିନ୍ତା କରିପାରୁନଥିଲୁ ଏସବୁ ହୁଏ କାହିଁକି, ସେମାନେ ତାଙ୍କ ଘରକୁ କାହିଁକି ବେଳେବେଳେ ଡାକନ୍ତି ନାହିଁ। ତାର ଘରେ ଏଇସବୁ ବଡ଼ ସରଳତାରେ ଉପଲବ୍ଧ ଥାଏ, ସ୍ତ୍ରୀ, ଦ୍ୟୁତ, ଆଉ ହେଲା ମଦ ଏବଂ ଆଉ ଗୋଟେ ହେଲା ମାନେ ଆମିଷ ଦ୍ରବ୍ୟ। ସେମାନେ ବଡ଼ ସରଳତାରେ, କୋଉ କୋଉ ଲୋକ ଅବଶ୍ୟ ନନଭେଜ ଖାଆନ୍ତି ନାହିଁ, କିନ୍ତୁ ମଦ ପିଇବା ହେଲା, ଅବୈଧିକ ସ୍ତ୍ରୀ ସଙ୍ଗ କରିବା ଏବଂ ଜୁଆ ଖେଳିବା, ଏସବୁ ତାଙ୍କର ଗୋଟେ ବଡ଼ ସରଳତାରେ ତାଙ୍କ ପାଖରେ ଥାଏ କି କାରଣ ତାଙ୍କର ପାଖରେ ଧନ ଅଧିକ ଥାଏ। ଏସବୁ ଭାବରେ ଏସବୁ ମାନେ ସଦାଚାର ହେଇଥିବାରୁ କୌଣସି ସାଧୁ ଏଭଳି ଜାଗାକୁ ଯିବା ପାଇଁ କେବେ ହେଲେ ମନ କରନ୍ତି ନାହିଁ। ତେଣୁ ଏଇ ଜାଗାରେ ମାନେ ଯଦି ଅନୁଗ୍ରହ କରାଯିବ କୌଣସି ଧନୀ ବ୍ୟକ୍ତିକୁ କି ସେ ଭଗବତ ଭକ୍ତ ହେଇଯାଉ, ତାହେଲେ ପ୍ରଥମ ଅନୁଗ୍ରହ ତା ଉପରେ ହେବ କି ସିଏ ବାସ୍ତବରେ ତାକୁ ଦରିଦ୍ର କରାଯିବା ଉଚିତ। ତେଣୁ ଶ୍ରୀ ନାରଦ ମାନେ କୁବେରଙ୍କର ଦୁଇ ପୁତ୍ରଙ୍କୁ ସେ ପ୍ରଥମେ ଦରିଦ୍ର କରିଦେଇଥିଲେ ଏବଂ ତାଙ୍କର ଧନ ଇତ୍ୟାଦି ସବୁ ତାଙ୍କଠାରୁ ଛିନି ନେଇଥିଲେ। ଏବଂ ଏଇ ଜାଗାରେ ଶ୍ରୀ ନାରଦ ତାଙ୍କୁ ଶ୍ରାପ ଦେଇଥିଲେ ଏବଂ ସେ ତାଙ୍କୁ ବୃକ୍ଷ କରିଦେଇଥିଲେ। ଯେତେବେଳେ ବୃକ୍ଷ କରିଦେଇଥିଲେ, ସେ ବୃକ୍ଷ ଯୋନିରେ ଶ୍ରୀ ନାରଦଙ୍କର ଶ୍ରାପ ତାଙ୍କୁ ମିଳିଥିଲା ଏବଂ ସେମାନଙ୍କର ମାନେ ସ୍ମୃତି ଶକ୍ତିକୁ ଶ୍ରୀ ନାରଦ କୃପା କରିକି ରଖିଥିଲେ କି ୟାଙ୍କୁ ଫିଲ୍ ହଉ, ଏ ଅନୁଭବ କରନ୍ତୁ କି ଏ ମାନେ କ'ଣ ପାଇଁ ଆଜି ମାନେ ଧନ ନ ରହିଲେ କିଭଳି ଭାବରେ ଆମେ ଭଗବାନଙ୍କୁ ବଡ଼ ସରଳତାରେ ଚିନ୍ତା କରିପାରିବା। ମାନେ ମାତା ଯଶୋଦା ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେମାନେ କେବେଠୁ ଦର୍ଶନ କଲେଣି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସ୍ପର୍ଶ କରିନଥିଲେ। କିନ୍ତୁ ଆଜି ମାତା ଯଶୋଦାଙ୍କର କୃପାରୁ ଭଗବାନ ଚିନ୍ତା କଲେ ଏବଂ ଶ୍ରୀକୃଷ୍ଣ ସ୍ୱୟଂ ସେ ଆଡ଼କୁ ଧାଇଁଥିଲେ ଏବଂ ମାତା ଯଶୋଦା ତାଙ୍କୁ ସେଇ ଜାଗାରେ ହିଁ ବାନ୍ଧି ଦେଇଥିଲେ।
ଉଖଳରେ, ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉଦ୍ଧାର କରିବା ପାଇଁ ବିଚାର କଲେ। ଏସବୁ ମାନେ ସେଇଥିପାଇଁ କଲେ କାରଣ ତାଙ୍କର ପ୍ରିୟ ଭକ୍ତ ଶ୍ରୀ ନାରଦଙ୍କର ଏଭଳି ଇଚ୍ଛା ଥିଲା। ହଁ ମାତାଜୀ, କଣ ପ୍ରଶ୍ନ?
ଦଣ୍ଡବତ ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଯେମିତି ଆପଣ କହିଥିଲେ କି ଭାଗବତର ଯୋଉ ସିକ୍ୱେନ୍ସିଂ ଅଛି ସେଇଟା ଇନ ଦ ଅର୍ଡର ଅଫ, କଣ କୁହାଯିବ ତାକୁ, ଇନ ଦ ଅର୍ଡର ଅଫ
ମାନେ ତତ୍ତ୍ୱ ଜିଜ୍ଞାସା ପାଇଁ। ହଁ,
ଇଣ୍ଟେନ୍ସିଟି ଅଫ ଡିଭୋସନ। ହଁ, ତ ବାସ୍ ଏକ୍ଜାକ୍ଟଲି ତତ୍ତ୍ୱ ଜିଜ୍ଞାସା ହିସାବରେ ସେଇଟା ସିକ୍ୱେନ୍ସ କରାଯାଇଛି।
ଜିଜ୍ଞାସା ପାଇଁ।
ତ ଏମିତି ଆମେ ଆଉ ଗୋଟେ ବି ଶୁଣିଥିଲୁ ଯୋଉଥିରେ କି ଜଡ ଭରତ ଜନ୍ମ ନେଲେ ହିରଣ ଭାବରେ ଆଉ ତାଙ୍କୁ ଏତେ ସାରା ନବାକୁ ପଡିଲା ତାଙ୍କ ମାମତ୍ୱ ଯୋଗୁ। ତ ଏଇଟା କିନ୍ତୁ ତା ପରେ ଆସୁଛି। ହାଲାକି ଆମକୁ ଆମର ସାଧାରଣ ବୁଦ୍ଧିରେ ଲାଗୁଛି ଯେମିତି ଜଡ ଭରତଙ୍କର ତ ଅଧିକା ଇଣ୍ଟେନ୍ସ ତପସ୍ୟା ଥିଲା, ଭକ୍ତି ଥିଲା ଭଗବାନଙ୍କ ପ୍ରତି, କେବଳ ମମତ୍ୱ ଯୋଗୁ ହିଁ ମାନେ ତାଙ୍କୁ ପୁଣି ଥରେ ଆସିବାକୁ ପଡିଲା। କିନ୍ତୁ ଏମାନେ ତ ଅଲରେଡି ହିଁ ମାନେ ଲାଗୁଛି ତାଙ୍କ ବିହେଭିୟରରୁ ଟିକେ ମାନେ ମଦ ରେ ତାଙ୍କ ବୁଦ୍ଧି ଆଚ୍ଛାଦିତ ଥିଲା, ସେଇ ପ୍ରକାର ବିହେଭିୟର ଥିଲା। ଯଦିଓ ଆମକୁ ଏମିତି ଡିଷ୍ଟିଂଗୁଇଶ କରିବା କଥା ନୁହଁ, ମମତ୍ୱ ବି ସେଇ ତ୍ରିଗୁଣାତ୍ମକ ନେଚରର ଆଉ ମଦ ବି ସେଇ ତ୍ରିଗୁଣାତ୍ମକ ନେଚରର, ସେମିତି କିଛି ବି ତାଙ୍କ ଭିତରେ ଫରକ ନାହିଁ। କିନ୍ତୁ ଏଇଟା କାହିଁକି ତା ପରେ ଆସୁଛି, ମୋର ସେୟା ପ୍ରଶ୍ନ କି ମାନେ ଏଇଟା କେବଳ କୃଷ୍ଣଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ଅଛି ସେଇଥିପାଇଁକା ଏଇଟା ମାନେ ବାଇ କୋଇନ୍ସିଡେନ୍ସ 10th କ୍ୟାଣ୍ଟୋରେ ଅଛି ନା because in intensity of devotion ତ ଏ ଷ୍ଟୋରିରେ ଲାଗୁନି କି ସେମାନଙ୍କର କିଛି ସମ୍ପର୍କ ଅଛି 10th କ୍ୟାଣ୍ଟୋରେ ରହିବାର।
ନାଇଁ, ଆପଣ ଯୋଉଟା କହିଲେ ମାନେ ଆମର ଭରତ ମହାରାଜଙ୍କ ବିଷୟରେ ପୁଣି ଏଙ୍କ ବିଷୟରେ, ସେଥିରେ ମାନେ ଫରକ କଣ ମାନେ ମୁଁ ବୁଝିପାରିଲିନି। କାରଣ ଭରତ ମହାରାଜଙ୍କର ପତନ ହେଇନଥିଲା। ଭରତ ମହାରାଜଙ୍କର ମାନେ ସିଏ ତ ଭଗବାନଙ୍କର, ସେ ମୁକ୍ତ ଆତ୍ମା ଥିଲେ। ଯଦି ତାଙ୍କର ପତନ ହେଇଥାନ୍ତା ତାହେଲେ ତାଙ୍କୁ ମୁକ୍ତ ଏବଂ ମାନେ ଭରତସ୍ତୁ ମହାଭାଗ, ଆମର ଶୁକଦେବ ଗୋସ୍ୱାମୀ ପାଦ ଯୋଉ ଭରତ ମହାରାଜଙ୍କ ବିଷୟରେ କହିଛନ୍ତି, ତାଙ୍କୁ ମହାଭାଗବତ କହିକି ଶୁକଦେବ ଗୋସ୍ୱାମୀ ପାଦ ସମ୍ବୋଧନ କରିଛନ୍ତି। ସେଥିରେ ମୁଁ ବି ଜାଣିପାରେନି, ବହୁତ ସାଧୁ ଯେତେବେଳେ ମାନେ କହନ୍ତି ତାଙ୍କ ବିଷୟରେ କି ଭରତ ମହାରାଜ ମାନେ ହରିଣଙ୍କ ସହିତ ତାଙ୍କର ଆସକ୍ତି ଥିବାରୁ ସେ ମୁକ୍ତ ହେଲେ ନାହିଁ। ଇଏ ବହୁତ ମାନେ ଭୁଲ ଧାରଣା। ଏଭଳି ଶୁକଦେବ ଗୋସ୍ୱାମୀ ପାଦ ଭାଗବତରେ ବର୍ଣ୍ଣନ କରିନାହାନ୍ତି। ସେ ମୁକ୍ତ ଥିଲେ ଶ୍ରୀ ଭରତ ମହାରାଜ। ଏବଂ ଭରତ ମହାରାଜ ମୁକ୍ତ କାହାକୁ କୁହାଯାଏ? ମୁକ୍ତ ଆପଣ ଭାବନ୍ତି ଯିଏ ଏ ଜାଗା ଛାଡ଼ିକି ଚାଲିଗଲା ବୈକୁଣ୍ଠକୁ, ଏ ଜାଗାରେ ଆଉ ଦେଖା ପଡୁନାହିଁ, ସେ ମୁକ୍ତ। ଏଭଳି ଭୁଲ ଧାରଣା ଏଟା। କାରଣ ମୁକ୍ତ ଜୀବ ମଧ୍ୟ ଜନ୍ମ ନେଇଥାନ୍ତି ଭଗବାନଙ୍କର ଇଚ୍ଛାରେ ଏବଂ ଜଗତକୁ ସେମାନେ ଭକ୍ତି ଭାବକୁ ପ୍ରଚାର କରିଥାନ୍ତି। ନହେଲେ ଏଇ ଜାଗାରେ ଭଗବାନଙ୍କର ଭକ୍ତମାନେ ଯଦି ନ ଆସୁଥାନ୍ତେ ତାହେଲେ ଆମର ଏ ଗୁରୁ ପରମ୍ପରା ନଥାନ୍ତା। ଆଉ ସେ ଯେଉଁ ଗୁରୁ ପରମ୍ପରା ଯେଉଁମାନେ ସବୁ ପ୍ରଚାର କରନ୍ତି ଆଉ ଯେଉଁମାନେ ଭକ୍ତଙ୍କୁ ଏଇ ଜାଗାରୁ, ଆମେ ନବମ ସ୍କନ୍ଧରେ ପଢୁଥିଲେ, ଶୁକଦେବ ଗୋସ୍ୱାମୀ ପାଦ ବତାଇଥିଲେ କି ମାନେ ଜଣେ ରାଜା ଥିଲେ, ମାନେ ଯିଏକି ମାନେ 1000 କେତେ ମାନେ ଲୋକଙ୍କୁ ସେ ବୈକୁଣ୍ଠ ପଠାଇ ଦେଇଥିଲେ। ଶୁକଦେବ ଗୋସ୍ୱାମୀ ପୁରା ଗଣିକି କହିଥିଲେ। ମାନେ ତାର ଅର୍ଥ ହେଲା ସ୍ୱୟଂ ଶୁକଦେବ ଗୋସ୍ୱାମୀଙ୍କୁ ଦେଖି ନିଅନ୍ତୁ ଏବଂ ଶ୍ରୀ ବ୍ୟାସଦେବଙ୍କୁ, ବେଦବ୍ୟାସଜୀଙ୍କୁ ଦେଖନ୍ତୁ, ସେ ତ ଏଇ ଜଗତରେ ରହୁଥିଲେ, ଏଇ ଜାଗାରେ ମାନେ ବ୍ରଜରେ, ଆମ ଏଇ ଯୋଉ ଦିଲ୍ଲୀରେ ଶୁକଦେବ ଗୋସ୍ୱାମୀ ମାନେ ନିଜେ ଏଇ ଜାଗାରେ ଚାଲିକି ଯାଉଥିଲେ। ସିଏ ପୁଣି ଜନ୍ମ ଯଦି ନେଇଥିଲେ କଣ ସେ ତାଙ୍କର ପତନ ହେଇଥିଲା? ଜନ୍ମ ନେବାଟା ଅର୍ଥ ନୁହେଁ କି ସେ ପତନ ହେଇଥିବା, ଏଇଟା ଭୁଲ ଧାରଣା। ପତନ ସିଏ ହୋଇଥାଏ କୃଷ୍ଣ ଭୁଲିଆ ଯିବ ଭଗବାନ ଇଚ୍ଛା କରେ। ଯିଏ କୃଷ୍ଣକୁ ଭୁଲିଯାଏ ସିଏ ବାସ୍ତବରେ ପତିତ। ଯିଏ କୃଷ୍ଣକୁ ମନେ ରଖିଥାଏ, ଦେଖ ଆପଣ ଦେଖନ୍ତୁ ଜଡ଼ ଭରତ ଯେତେବେଳେ ହିରଣ ଶରୀରରେ ମଧ୍ୟ ସେ ଚାଲି ଚାଲି ସେଇ ଜାଗାକୁ ପଳେଇ ଆସିଥିଲେ। କୌଣସି ମାନେ ହରିଣ ସିଏ ରାସ୍ତା ଦେଖିପାରିବ? ଆମର କୁକୁରକୁ ଦେଖୁନାହାନ୍ତି, ଏ ଗୋଟେ ଗଳିରେ ରହୁଛନ୍ତି ସେମାନେ, କେବେ ହେଲେ ମାନେ ରାସ୍ତା ଯଦି ଦେଖିଥାନ୍ତେ ସେମାନେ ଚାଲି ଚାଲି ଅନ୍ୟ ଜାଗାକୁ ପଳାନ୍ତେ, ସେ କିନ୍ତୁ କୁଆଡ଼େ ଯାଇପାରନ୍ତି ନାହିଁ। ପଶୁମାନଙ୍କର ଏତେ ବୁଦ୍ଧି ନଥାଏ। କିନ୍ତୁ ଜଡ଼ ଆମର ଭରତ ମହାରାଜ ଯେତେବେଳେ ସେ ମାନେ ହରିଣ ଶରୀରରେ ରହିଥିଲେ, ସେ ସେ ଜାଗାକୁ, ସେ ଆଶ୍ରମକୁ ଆସି ଯାଇଥିଲେ ଏବଂ ସେ ଆଶ୍ରମକୁ ଆସି ଭଗବାନଙ୍କୁ ଧ୍ୟାନ କରି ତାଙ୍କ ଶରୀରରେ ମାନେ ଜଳ ନଦୀରେ ଅଧାକୁ ଶରୀରକୁ ବୁଡ଼ାଇ ସେ ଭଗବାନଙ୍କୁ ଧ୍ୟାନ କରି ଶରୀରକୁ ତ୍ୟାଗ ଦେଇଥିଲେ। ଇଏ ସବୁ କୌଣସି ବଦ୍ଧ ଜୀବ କେମିତି କରିବ ଏବଂ ଜଣେ ପତନ ହେଇଥିଲେ ଏସବୁ କେମିତି କରିବ? ତେଣୁ ଏ ବିଷୟରେ ବଡ଼ ବିଶେଷ ମାନେ ଆପଣ ଅନୁଧ୍ୟାନ କରିବା ଉଚିତ।
ଭାଗବତମରେ ଏଭଳି ଭାବରେ ଯଦି ଶୁକଦେବ ଗୋସ୍ୱାମୀ ପାଦ କାହାକୁ ମାନେ ତାଙ୍କର ବର୍ଣ୍ଣନ ପୂର୍ବରୁ ମହାଭାଗବତ କହିକି ମାନେ କହିଛନ୍ତି, ମାନେ ସେତେବେଳେ ନବଯୋଗେନ୍ଦ୍ର ଋଷି ଯେଉଁମାନେ ମାନେ ଆମର ଏକାଦଶ ସ୍କନ୍ଦରେ ନିମି ମହାରାଜଙ୍କର ଯଜ୍ଞ ସଭାରେ ଯେଉଁଥିରେ କରଭାଜନ ଋଷିଙ୍କ ସମ୍ବନ୍ଧରେ ଗତକାଲି ରାତିରେ ଆମେ ଡିସ୍କସ୍ ହେଉଥିଲେ ଚୈତନ୍ୟ ଚରିତାମୃତରେ, ସେମାନେ ଭରତ ମହାରାଜଙ୍କର ଛୋଟ ଭାଇ। ଏବଂ ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ଭରତ ମହାରାଜଙ୍କ କଥା କହିଛନ୍ତି, ନବଯୋଗେନ୍ଦ୍ର ଋଷି ମଧ୍ୟ ସେମାନଙ୍କର ଭାଇ, କିନ୍ତୁ ତାଙ୍କ ଭିତରେ ଶ୍ରେଷ୍ଠ ହେଲେ ଶ୍ରୀ ଭରତ। ଏ କଥା ଆପଣ ଷଷ୍ଠ ସ୍କନ୍ଧରେ ଦେଖିପାରିବେ। ତେଣୁ ଶ୍ରୀ ଭରତ ମହାରାଜଙ୍କ ବିଷୟରେ କହିବା କି ସେ ପତନ ହେଇଗଲେ, ସେ ଆସକ୍ତ ହେଇଗଲେ, ଏଇଟା ବହୁତ ବଡ଼ ଭୁଲ ଧାରଣା। ଆଉ ଭାଗବତରେ ଏମିତି ବର୍ଣ୍ଣନ ହେଇନାହିଁ। ଏଠି ହେଲା ଯେଉଁ ନଳକୁବେର ଏବଂ ମଣିଗ୍ରୀବ, ଏମାନେ ଶ୍ରୀ ନାରଦ ତାଙ୍କୁ ଶ୍ରାପ ଦେଲେ ଏବଂ ଶ୍ରାପ ଦେଲା ପରେ ସେମାନେ କ'ଣ ହେଲେ ନା ନନ୍ଦ ମହାରାଜଙ୍କର ମାନେ ଗୋକୁଳରେ ବ୍ରଜରେ ଦୁଇଟି ବୃକ୍ଷ ସେ ହେଇଥିଲେ ଏବଂ ବ୍ରଜରେ କୌଣସି ବୃକ୍ଷ ସାଧାରଣ ବୃକ୍ଷ ତ କେହି ହେଇପାରନ୍ତି ନାହିଁ। ଶ୍ରୀ ନାରଦ ଭଗବାନଙ୍କର ଭକ୍ତ, ତାଙ୍କରି ସେ ଅନୁଗ୍ରହ କରିବା ପାଇଁ ଚାହୁଁଥିଲେ, ଭଗବାନଙ୍କ ଲୀଳା ବିସ୍ତାର କରିବା ପାଇଁ ସେ ଚାହୁଁଥିଲେ କି ଭଗବାନଙ୍କ ଲୀଳା ମାନେ ଏଭଳି ଭାବରେ। ଆଉ ଗୋଟେ କଥା ମାନେ ବଡ଼ ଧନୀ ଲୋକ ହେଲେ ମଧ୍ୟ ସେମାନେ କେମିତି ଉଦ୍ଧାର ହେଇଗଲେ, ଏ କଥା ମଧ୍ୟ ଶ୍ରୀ ନାରଦ ଉଦାହରଣରେ କହିଛନ୍ତି। ଏବଂ ତାଙ୍କ ପାଖରେ ମାନେ ସେମାନେ ସ୍ତ୍ରୀ ମାନେ ଅବୈଧ ସ୍ତ୍ରୀ ସଙ୍ଗ ହେଲା ବା ମାନେ ସେମାନେ ମଦ୍ୟପ ଗ୍ରହଣ କରୁଥିଲେ, ଉଲଗ୍ନ ରହୁଥିଲେ, ଖାଦ୍ୟ ପଦାର୍ଥ ମଧ୍ୟ ଭକ୍ଷ୍ୟ ଅଭକ୍ଷ୍ୟ କୌଣସି ବିଚାର କରିନଥିଲେ, ଏସବୁ ଏଗୁଡ଼ିକୁ ପାପ କୁହାଯାଏ, ମାନେ ତତ୍ରାଧମಂ ଚତୁର୍ବିଧା। କିନ୍ତୁ ଏ ପାପପୂର୍ଣ୍ଣ ଜୀବନରେ ରହିଲେ ମଧ୍ୟ ସେମାନେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବେ, ଏ କଥା କୌଣସି ଭକ୍ତ ହିଁ ଚିନ୍ତା କରିପାରେ। ଏବଂ ଶ୍ରୀ ନାରଦ ଏ ଉଦାହରଣରେ ସବୁ ପାପୀମାନଙ୍କୁ ମାନେ ଆମେ ସମସ୍ତେ ଯେଉଁ ପାପ କରୁଛନ୍ତି ଆମ ପାଇଁ ଗୋଟେ ରାସ୍ତା ମଧ୍ୟ ସେ ଦେଇ ଦେଇଛନ୍ତି କି ବାସ୍ତବରେ ଯେତେ ପାପୀ ହେଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତମକୁ ଅବଶ୍ୟ ଉଦ୍ଧାର କରିଦେବେ। ଏ ଉଦାହରଣରେ ଶ୍ରୀ ନାରଦ ମାନେ ଯେଉଁ ନଳକୁବେର ଏବଂ ମଣିଗ୍ରୀବଙ୍କ କଥାରେ ଏ କଥାକୁ ସେ ଭଲ ଭାବରେ ବୁଝେଇ ଦେଇଛନ୍ତି। ତେଣୁ ଏଥିରେ ଆମେ ଅନ୍ୟଥା ଚିନ୍ତା କରିବା ଉଚିତ ନୁହଁ।
ତାହେଲେ ସାର୍ I agree, ଆଉ ମାନେ ଆପଣଙ୍କର ବି ଏକ୍ସପ୍ଲେନେସନ ମତେ ବେଶୀ କନଭିନ୍ସିଂ ଲାଗୁଛି ଦେନ୍ ସେଇଂ କି କାହାର ପତନ ହେଲା, କାହାର ପତନ ହେଲାନି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ମୋ ମନକୁ ଆସୁଛି କି ସେ ତାହେଲେ ଏମିତି କାହିଁକି ପୋଟ୍ରେ କରୁଛନ୍ତି ଯେମିତି ତାକୁ ଗୋଟେ ପ୍ରକାର କର୍ସ ମିଳିଲା ଆଉ ସେମାନେ ଦରିଦ୍ର ହେଇଗଲେ, ଗଛ ହେଇଗଲେ। ଯଦିଓ ଆପଣ ଯେମିତି କହିଲେ ବ୍ରଜରେ ଗଛର ମହିମା ବହୁତ ଅଧିକା, ଉଦ୍ଧବଜୀ ବ୍ରହ୍ମାଜୀ ମାନେ ସବୁ ତ ତାଙ୍କର ଏଇଆ ଆରାଧନା କି ଆମକୁ ମିଳୁ ଏଇ ପ୍ରକାର ଜନ୍ମ। ତ ଏଇଠି ଏମିତି କାହିଁକି କୁହାଯାଇଛି ଯେମିତି ସେମାନେ ଦରିଦ୍ର ହେଇଗଲେ, ତାପରେ ତାଙ୍କ ବୁଦ୍ଧି ଠିକ ହେଲା, ତାଙ୍କ ବୁଦ୍ଧି ଖରାପ ଥିଲା ଆଉ ସେ ବ୍ରଜରେ ଗଛ ହେଲେ, ସେଥିପାଇଁକା ତାଙ୍କର ମାନେ ଏଇଟା ଗୋଟେ ମାନେ ଯେମିତି ଏଇଟା ଗୋଟେ ଲୋୟର ଷ୍ଟେଟସ ର ଜିନିଷ, ସେଇ ପ୍ରକାର କାହିଁକି ପୋଟ୍ରେ କରାଯାଉଛି?
ମାତାଜୀ, ଆପଣ ଜାଣିଛନ୍ତି ଭାଗବତ ସମ୍ବନ୍ଧରେ ଯେତେବେଳେ ପ୍ରଥମରେ କୁହାଯାଇଛି କି ସ୍ୱାନୁଭାବ ଅଖିଳ ଶ୍ରୁତି ସାରମେକମ୍, ସୁତ ଗୋସ୍ୱାମୀ ପାଦ କହିଛନ୍ତି କି ମାଧ୍ୟାତ୍ମ ଦୀପ ମିତି ତ୍ରିତିଶତାಂ ତମ ଅନ୍ଧମ ସଂସାରିଣାଂ କରୁଣାପ୍ୟାହ ପୁରାଣ ଗୁହ୍ୟମ ତଂ ବ୍ୟାସ ସନୁପୟାମି ଗୁରୁଂ ମନିନାମ। ମାନେ ସିଏ କହୁଛନ୍ତି ଶ୍ରୀ ବ୍ୟାସଦେବଙ୍କ ପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ମୁଁ ପ୍ରଣାମ କରୁଛି, ଯେ କି ଇଏ ଯେଉଁ ଶ୍ରୀମଦ୍ ଭାଗବତମ, ସେ କହୁଛନ୍ତି ବାସ୍ତବରେ ଭାଗବତ ସ୍ୱାନୁଭାବ ଅଖିଳ ଶ୍ରୁତି ସାରମେକମ୍ ସଂସାର, ମାନେ ଏଇ ଯେଉଁ ଭାଗବତ ସର୍ବଶ୍ରୁତିର ସାର ଅଟେ ଏବଂ ଏକ ଅଟେ ଏବଂ ଆଧ୍ୟାତ୍ମ ଦୀପ ଅଟେ। ତିଥି ଶତାମ ତମ ଅନ୍ଧମ, ଆଉ ତମ ରୂପୀ ଅନ୍ଧକାରରୁ ଉଦ୍ଧାର କରିବା ପାଇଁ ଏକମାତ୍ର ରାସ୍ତା। ସଂସାରିଣାଂ କରୁଣା ଅହ୍ୟ ପୁରାଣ ଗୁହ୍ୟମ, ବାସ୍ତବରେ ଭାଗବତକୁ ପୁରାଣ ଗୁହ୍ୟ କହିକି ସୁତ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ଗୋଟେ ଗୁହ୍ୟ ପୁରାଣ, କୌଣସି ପୁରାଣରେ ଏଭଳି ଶ୍ଲୋକ ଆପଣ ଦେଖିବାକୁ ମିଳିବ ନାହିଁ କି ଏ ଗୁହ୍ୟ ପୁରାଣ। ଶ୍ରୀମଦ୍ ଭାଗବତମ ଗୁହ୍ୟ ପୁରାଣ, ତାର ଗୁହ୍ୟତା ଏଇଥିରେ ଅଛି ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି କି ଯେଉଁଟା ଉପରକୁ ଦେଖା ପଡ଼େ ବାସ୍ତବରେ ସେଟା ହୋଇନଥାଏ। ମାନେ କେଭଳି କେଭଳି ଲୋକଙ୍କୁ ମାନେ ଭାଗବତ ଆକର୍ଷଣ କରିବ ସେ ଅନୁସାରେ ଯଦି ବିଚାର କରିକି ଆପଣ କେବେ ଚିନ୍ତା କରିବେ, ବଡ଼ ଚମତ୍କାର ଲାଗିବ। ଭାଗବତମରେ ବାସ୍ତବରେ ଏଠି କହିଲେ ଦରିଦ୍ର କରାଯାଇଛି, ସବୁ ଦରିଦ୍ର ଉପରେ ସବୁ ଶ୍ଲୋକ କହିଦେଲେ, କିନ୍ତୁ ବାସ୍ତବରେ ଦରିଦ୍ର କିଭଳି? ଯେଉଁ ବ୍ରଜରେ ତାଙ୍କୁ ଜନ୍ମ ମିଳିଲା ସେ ବ୍ରଜର ଧୂଳିକଣା, ସିଏ ହେଲା ଚିନ୍ତାମଣି ପ୍ରକାର ସଦ୍ମ ସୁକଳ୍ପ ବୃକ୍ଷ। ମାନେ ଯାହାର ଯୋଉ ଗଛମାନଙ୍କ ସହିତ ତାଙ୍କର ଜନ୍ମ ମିଳିଲା, ସେ ସବୁ ଗଛ ଥିଲେ ଚିନ୍ତାମଣି, କେବଳ ନଳକୂବର ମଣିଗ୍ରୀବକୁ ଛାଡ଼ିକି। ଚିନ୍ତାମଣି ଶବ୍ଦର ଅର୍ଥ ଜାଣିଛନ୍ତି? ଗୋପୀମାନେ ଯାହା କିଛି ଶ୍ରୀ ଭଗବାନଙ୍କୁ ଶୃଙ୍ଗାର କରିବା ପାଇଁ, ମାନେ ତାଙ୍କୁ ଯାହା କିଛି ଆବଶ୍ୟକ ପୂଜା କରିବା ପାଇଁ, ଥାଳି ହଉ, ତାଙ୍କର ଆରତି ହଉ ବା ଫୁଲମାଳ ହଉ, ଏ ରଙ୍ଗର ବିରଙ୍ଗର ଫୁଲ ହଉ, ଚନ୍ଦନ କସ୍ତୁରୀ ଯାହା ଆବଶ୍ୟକ ତାଙ୍କୁ ଗଛମାନେ ପ୍ରଦାନ କରିଦିଅନ୍ତି। ଅନ୍ୟଥା ଏତେ ମାନେ ଭଗବାନଙ୍କର ସେବା ପାଇଁ କ'ଣ କ'ଣ ଆବଶ୍ୟକ, ବ୍ରଜର ପ୍ରତ୍ୟେକ ବୃକ୍ଷ ହେଲା ଚିନ୍ତାମଣି। ବ୍ରଜର ମାଟି ହେଲା, ମାନେ ବୃକ୍ଷ ହେଲେ କଳ୍ପବୃକ୍ଷ, ମାଟି ହେଲା ଚିନ୍ତାମଣି। ଯେଉଁ ଜାଗାର ମାଟି ଗୁଡ଼ିକ ମାନେ ଆମର ଯେଉଁ ପ୍ରତ୍ୟେକ ଧୂଳିକଣା ଚିନ୍ତାମଣି। ଚିନ୍ତାମଣି ଶବ୍ଦର ଅର୍ଥ ହେଲା ଯିଏ ଚିନ୍ତାକୁ ହରଣ କରି ନିଅନ୍ତି ଏବଂ ତାର ମୂଲ୍ୟ ଭୌତିକ ଜଗତର କୌଣସି ଲୋକର ମୂଲ୍ୟ ସହିତ ସମାନ ନୁହଁ। ସେଇଥିପାଇଁ ସେ ବ୍ରହ୍ମଦେବ ଇଚ୍ଛା କରିଥିଲେ କି ବ୍ରଜର ଗୋଟେ ଧୂଳି ହେଇଯିବା ବରଂ ଲାଭ, ବ୍ରହ୍ମପଦର ରହିବା ତାଠୁ ଗୌଣ। ତେଣୁ ସେ ଚିନ୍ତା କରିକି କହିଥିଲେ। ତେଣୁ ଏମାନେ ବାସ୍ତବରେ ଏଙ୍କ ପାଖରେ ଯେଉଁ ଧନ ସମ୍ପତ୍ତି ଥିଲା, ସୁନା ରୂପା, ବାସ୍ତବରେ ଏମାନଙ୍କୁ ତାଠୁ ଅଧିକ ଧନୀ କରିଦିଆଗଲା ନା ଏଙ୍କୁ ଦରିଦ୍ର କରିଦିଆଗଲା? କଥାଟା ଦୁଇଟି ଯାକ ସତ। ଆଧ୍ୟାତ୍ମିକ ଦୃଷ୍ଟିରେ ଯଦି ଦେଖାଯିବ, ବାସ୍ତବରେ ଏମାନେ ତାଙ୍କଠାରୁ ଆହୁରି ଅଧିକ ଧନୀ ହେଇଯାଇଥିଲେ। କିନ୍ତୁ ଯଦି ଭୌତିକ ଦୃଷ୍ଟିରେ ଦେଖାଯିବ, ଯେଉଁଥିରେ ବିଷୟ ଭୋଗାଯାଏ, ସେ ଅନୁସାରେ ଦେଖିଲେ ଏମାନେ ଦରିଦ୍ର ହେଇଯାଇଥିଲେ। କିନ୍ତୁ ଯେଉଁଥିରେ ଏମାନେ କୃଷ୍ଣଙ୍କୁ ଭୁଲିଯିବେ ଏବଂ ସ୍ତ୍ରୀ, ମଦ ଏବଂ ଏସବୁ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, ସେ ପ୍ରକାର ଧନ ସମ୍ପତ୍ତିରୁ ସେ ଅବଶ୍ୟ ଦୂର ହେଇଯାଇଥିଲେ। ତେଣୁ ଏଠି ଶ୍ରୀ ନାରଦ ତାଙ୍କୁ ଦୁଇଟି ଜିନିଷ ଦେଇଥିଲେ। ପ୍ରଥମେ ତାଙ୍କୁ ସେ ଯେମିତି ପୂର୍ବରୁ ଆମେ ଗତକାଲି ଶୁଣୁଥିଲେ, ତାଙ୍କର ଅଭିମାନକୁ ଦୂର କରିଦେଇଥିଲେ, କିନ୍ତୁ ତାଙ୍କୁ ତାଙ୍କର ଭଗବତ ଦର୍ଶନ ରୂପକ କୃପା ପ୍ରଦାନ କରିଦେଇଥିଲେ। ଆଉ ଭାବିକି ଦେଖନ୍ତୁ, ଯେଉଁ ଜାଗାରେ ସ୍ୱୟଂ ଶ୍ରୀକୃଷ୍ଣ ମାନେ ଯେଉଁ ଖୋଲା ପାଦରେ ଚାଲୁଛନ୍ତି, ଯିଏକି ଶ୍ରୀ ଲକ୍ଷ୍ମୀଙ୍କର ପତି, ଯେ ଲକ୍ଷ୍ମୀଙ୍କ ଠାରୁ ତାଙ୍କୁ କେବେ ହେଲେ ଅଲଗା କରାଯାଇପାରେ ନାହିଁ ଭଗବାନଙ୍କୁ। ତେଣୁ ସେ ଜାଗାରେ ଯଦି ୟାଙ୍କୁ ଏକ ମାନେ ଏକ ରହିବା ପାଇଁ ଗୋଟେ ମାନେ ଗଛ ଜନ୍ମ ହଉ ପଛେ, ଯଦି କୌଣସି ମୌକା ଦ୍ୱାରା ତାଙ୍କୁ ସେ ଜାଗାରେ ଖାଲି ପ୍ରବେଶ ମିଳିଗଲା, ତାହେଲେ ଭାବିକି ଦେଖନ୍ତୁ ତାଙ୍କୁ କେତେ ପୁଣ୍ୟ ମିଳିଲା ଏବଂ କେତେ ଲାଭ ମିଳିଲା। ତା ସହିତ ୟାଙ୍କ ପାଖରେ ଯେଉଁଟା ପ୍ରଥମେ ଥିଲା ଯେଉଁ ଧନ ସମ୍ପତ୍ତି, ଏଥିରେ ତାଙ୍କ ପାଖରେ କ'ଣ ଧନ ଥିଲା? ତେଣୁ ଏ ବିଷୟରେ ଜଣେ ଯଦି ବିଚାର କରିକି ଦେଖିବ, ବାସ୍ତବରେ ଭାଗବତ ବାସ୍ତବରେ ପୁରାଣ ଗୁହ୍ୟ। ୟା ଭିତରେ ଆପଣ ଯେତେ ଭିତରେ ଭିତରେ ପଶିବେ, ଆପଣଙ୍କୁ ସେତେ ଆନନ୍ଦ ମିଳିବ ଏବଂ ସେତେ ସେତେ ଆପଣଙ୍କର ଏଇ ଯେଉଁ ପ୍ରକାରର ମାନେ ଦୁବିଧା ଆହୁରି ମାନେ ଚମତ୍କାର ଭାବରେ ହିଁ ତାହା ଦୂର ହେଇଯିବ। ବୁଝିପାରିଲେ?
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ। ଏବେ ଶ୍ଲୋକ 25ରୁ 28। ଦେବର୍ଷିର୍ମେ ପ୍ରିୟତମୋ ୟଦି ଶୋଧନାଦତ୍ମଜौ ତତଥା ସାଧୟିଷ୍ୟାମି ତଦଗୀतं ତନ୍ମହାତ୍ମନା। ଇତ୍ୟନ୍ତରେଣାର୍ଜୁନयोः କୃଷ୍ଣସ୍ତୋୟମयोର୍ୟୟौ ଆତ୍ମନିର୍ବସ୍ୟ ମାତ୍ରେଣ ତିର୍ୟଗତମୂଲୋଖଲନम्। ବାଲେନ ନିଷ୍କର୍ତୟାନ ଗୁଲଖଲଂ ତଦଦାମୋଦରେଣ ତରସୋକ୍ତଲୀଲାଙ୍ଗଧ୍ରିବନ୍ଧौ ନିଷ୍ପେତତୁଃ ପରମବିକ୍ରମିତା ବିପସ୍କନ୍ଧ ପ୍ରବାଳ ବିଟପौ କୃତ ଚଣ୍ଡଶବ୍ଦौ। ତତଃ ଶ୍ରିୟା ପରମୟା କୁକୁଭः ସ୍ଫୁରନ୍ତौ ସିଦ୍ଧା ଭୂପତ୍ୟ କୁଜयोरिव ଜାତବେଦାः କୃଷ୍ଣं ପ୍ରଣମ୍ୟ ଶିରସା ଖିଳଲୋକନାଥं ବଦ୍ଧାଞ୍ଜଲି ବିରଜାସ୍ ବେଦ ମୁଚତୁଃ ସ୍ମଃ। ଅନୁବାଦ।
ହରେ କୃଷ୍ଣ ମହାରାଜ। ମହାରାଜ, ପଢିବେ?
ହଁ, ଯେତେବେଳେ ଅନୁବାଦ କୁହାଯାଏ ତୁରନ୍ତ ପଢିଦିଅ।
ପ୍ରଭୁ ଭାବିଲେ, ସରି, ଭଗବାନ ଶ୍ରୀକୃଷ୍ଣ ନିଜର ପରମ ପ୍ରେମୀ ଭକ୍ତ ଦେବର୍ଷି ନାରଦଙ୍କ ବାଣୀକୁ ସତ୍ୟରେ ପରିଣତ କରିବା ନିମନ୍ତେ ଧୀରେ ଧୀରେ ଉଦୁଖଳଟି ଘୋଷାରି ଘୋଷାରି ଯମଳାର୍ଜୁନ ବୃକ୍ଷ ଆଡକୁ ଅଣେଇ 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 ଚାଲିଲେ। ପ୍ରଭୁ ଭାବିଲେ, ଦେବର୍ଷି ନାରଦ ତ ମୋର ଅତ୍ୟନ୍ତ ପ୍ରିୟ ଏବଂ ଏହି ଦୁଇ ଜଣ ମଧ୍ୟ ମୋର ଭକ୍ତ କୁବେରଙ୍କ ପୁତ୍ର। ତେଣୁ ମହାତ୍ମା ନାରଦ ଯାହା କହିଥିଲେ, ମୁଁ ତାଙ୍କ କହିବା ଅନୁସାରେ ନିଶ୍ଚୟ କରିବି। ଏପରି ବିଚାର କରି ଭଗବାନ କୃଷ୍ଣ ଅଣେଇ ଅଣେଇ ଯାଇ ଦୁଇ ବୃକ୍ଷର ମଝିରେ ପଶିଗଲେ। ସେ ତ ଦୁଇ ବୃକ୍ଷର ଏଟା କଣ ବୁଝିଗଲି, ମୋବାଇଲ ଟିକେ ପଢିଦଉଛି। ସେ ତ ଦୁଇ ବୃକ୍ଷରୁ ପଶି ଆର ପଟକୁ ଚାଲିଗଲେ, କିନ୍ତୁ ଉଦୁଖୁଳଟି ଦୁଇ ବୃକ୍ଷରେ ଲାଗି ଅଟକି ଗଲା। ଦାମୋଦର ଭଗବାନ ଶ୍ରୀକୃଷ୍ଣ ଅଣ୍ଟାରେ ତ ଭିଡା ହୋଇ ଦଉଡ଼ି ବନ୍ଧା ଯାଇଥିଲା। ସେ ସେତେବେଳେ ଗଛ ଦୁଇଟିରେ ଅଟକି ରହିଥିବା ଉଦୁଖୁଳଟିକୁ ଟିକେ ଜୋରରେ ଟାଣିଦେଲେ। ସେତେବେଳେ ଗଛ ଦୁଇଟା ପୁରା ମୂଳରୁ ଉପୁଡି ପଡିଲା। ସକଳ ବଳ ବିକ୍ରମର କେନ୍ଦ୍ର ଭଗବାନଙ୍କର ସାମାନ୍ୟ ଟିକେ ଶକ୍ତି ଲାଗିବା କ୍ଷଣି ଗଛ ଦୁଇଟା ଗଣ୍ଡି ଓ ଶାଖା ପତ୍ର ସହିତ ଭୀଷଣ ଶବ୍ଦ କରି ତଳେ ପଡିଗଲା। ସେହି ଦୁଇ ବୃକ୍ଷ ମଧ୍ୟରୁ ଦୁଇ ଜଣ ଅଗ୍ନି ସଦୃଶ ତେଜସ୍ୱୀ ସିଦ୍ଧ ପୁରୁଷ ବାହାରି ପଡିଲେ। ସେମାନଙ୍କର ଝଲସି ଉଠୁଥିବା ସୌନ୍ଦର୍ଯ୍ୟରେ ଦିଗମାନେ ଉଜ୍ଜଳ ହୋଇଗଲେ। ସେମାନେ ସର୍ବଲୋକ ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି ତାଙ୍କର ଚରଣରେ ମଥା ଲଗାଇ ପ୍ରଣାମ କଲେ ଏବଂ କର ଯୋଡି ଶୁଦ୍ଧ ହୃଦୟରେ ସ୍ତୁତି କରିବାକୁ ଲାଗିଲେ। ପ୍ରଣାମ ମହାରାଜ।
ପ୍ରଣାମ ମାତା, ଜୟ ଜଗନ୍ନାଥ, ଧନ୍ୟବାଦ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି କି ଯୋଉ ଭଗବାନ ଶ୍ରୀକୃଷ୍ଣ ବିଚାର କଲେ କି ମୋତେ ଶ୍ରୀ ନାରଦଙ୍କର, ଦେବର୍ଷି ନାରଦଙ୍କର କଥାକୁ ସତ୍ୟ କରିବାକୁ ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯମଳାର୍ଜୁନକୁ ଉଦ୍ଧାର କରିବା ପାଇଁ ମନସ୍ଥ କରି ସେ ଉଖଳରେ ଯେଉଁ ମାତା ତାଙ୍କୁ ରେଶମୀ ଡୋରିରେ ବାନ୍ଧି ଦେଇଥିଲେ, ଯେଉଁ ଡୋରିକି ମାନେ ଚମକୁଥିଲା, କାରଣ ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି କି ପଦ୍ମପୁରାଣରେ କୁହାଯାଇଛି ଚମକିଲ କାନ୍ତି, ଯେଉଁ ମାନେ ରସିରେ ମା ତାଙ୍କୁ ବାନ୍ଧି ଦେଇଥିଲେ, ସେ ବାସ୍ତବରେ ଭକ୍ତମାନେ ତାକୁ ଦେଖୁଥିଲେ କି ମାନେ ନମସ୍ତେ ଅସ୍ତୁ ଦାମନେ ସ୍ଫୁର ଦୀପ୍ତି ଧାମନେ। ପଦ୍ମପୁରାଣ ବନାଇ ମାନେ କୁହାଯାଇଛି, ଯେଉଁ ଆମର ଦାମୋଦର ଅଷ୍ଟକରେ ମଧ୍ୟ ଗାନ କରନ୍ତି ଭକ୍ତମାନେ, ମାନେ ନମସ୍ତେ ଅସ୍ତୁ ଦାମନେ ସ୍ଫୁର ଦୀପ୍ତି ଧାମନେ, ସେ ରସିକୁ ପ୍ରଣାମ କରାଯାଇଛି ପ୍ରଥମେ କି ଯେଉଁ ରସିରେ ଶ୍ରୀ ଭଗବାନଙ୍କୁ ମାତା ଯଶୋଦା ବାନ୍ଧି ଦେଇଥିଲେ, ସେ ରସିକୁ ହିଁ ପ୍ରଣାମ। ଏ କଥା ପୁରାଣରେ ମଧ୍ୟ ବର୍ଣ୍ଣନ ମିଳେ। ମାନେ ଭଗବାନ ଯେତେବେଳେ ମାନେ ତାଙ୍କୁ କୁବେର ପୁତ୍ରଙ୍କୁ ସିଦ୍ଧି ପ୍ରଦାନ କରିବା ପାଇଁ ଶ୍ରୀ ନାରଦଙ୍କର ବାଣୀକୁ ମାନେ ଭଗବାନ ଚରିତାର୍ଥ କରିବା ପାଇଁ ଭଗବାନ ବିଚାର କରିକି ସେ ଦୁଇ ଗଛ ଭିତରେ ମାନେ ଭଗବାନ କ'ଣ କଲେ, ଉଖୁଳକୁ ନେଇକି ଚାଲିଗଲେ। ଯେତେବେଳେ ଚାଲିଗଲେ ତାପରେ ସିଏ ଯେମିତି ମାତାଜୀ ଏବେ ବର୍ଣ୍ଣନ କଲେ, ସେଥିରେ ମାନେ ଦୁଇଟି ଗଛ ଉପାଡ଼ିଗଲେ, ଉପାଡ଼ି ହେଇଗଲେ। ଯେତେବେଳେ ମାନେ ଭଗବାନ ଏଭଳି ଭାବରେ ମାନେ କାର୍ଯ୍ୟ କଲେ, ସେତେବେଳେ ତାଙ୍କର ମାନେ ତାଙ୍କର ଯେଉଁ ଦାମରେ ମାନେ ତାଙ୍କର ଯେଉଁ ପେଟରେ ବା ଅଣ୍ଟାରେ ଯେଉଁ ରସି ମାତା ବାନ୍ଧି ଦେଇଥିଲେ, ସେଇଥିପାଇଁ ଏ ଲୀଳା ହେଇଥିଲା। ତେଣୁ ଶ୍ରୀ ଭଗବାନଙ୍କୁ ଗୋପୀମାନେ ଦାମୋଦର ରୂପରେ ଶ୍ରୀ ଭଗବାନଙ୍କୁ ମାନେ ସେ ନାମରେ ଭଗବାନଙ୍କୁ ସମ୍ବୋଧନ କରିଥିଲେ। ଜୟ ଶ୍ରୀ ଦାମୋଦର ଭଗବାନ କି ଜୟ। ଏ ମାସ ମଧ୍ୟ ଦାମୋଦର ମାସ, ଯେଉଁ ଜାଗାରେ ଆମେ ଏ ଲୀଳା ଚର୍ଚ୍ଚା କରୁଛନ୍ତି ଆଜି ଦଶମୀ ତିଥି, ମାନେ ଭଗବାନ ଦାମୋଦରଙ୍କ ଲୀଳା ଏ କାର୍ତ୍ତିକ ମାସର ଲୀଳା, ଏ ଦାମୋଦର ଲୀଳା ଅଟେ। ମାନେ ଏଠି ମାନେ ଯେତେବେଳେ ସେ ବୃକ୍ଷ ଦୁଇ ଜଣ, ସେ ବୃକ୍ଷ ଦୁଇ ଜଣ କ'ଣ କଲେ, ବୃକ୍ଷ ଦୁଇ ଜଣ ସେଠି ମାନେ ଦଣ୍ଡବତ, ସେମାନେ ଯେତେବେଳେ ଦିବ୍ୟ ଶରୀର ଧାରଣ କରି ଉଦ୍ଧାର ହେଇଗଲେ ଏବଂ ସେମାନେ ଦଣ୍ଡବତ ପ୍ରଣାମ କଲେ ଶ୍ରୀ ଭଗବାନଙ୍କୁ। ଏବଂ ଏଠି କୃଷ୍ଣ ଶବ୍ଦ ଯେଉଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ତାର ଅର୍ଥ ଶ୍ରୀକୃଷ୍ଣ ସେମାନଙ୍କୁ ଆକର୍ଷଣ କରିଦେଇଥିଲେ ଏବଂ ସେ ସମୟରେ ମାନେ ଭଗବାନଙ୍କୁ ସେ ଦୁଇ ଜଣ ପ୍ରଣାମ କଲେ ଏବଂ ଶ୍ରୀ ଭଗବାନ କିନ୍ତୁ ସେତେବେଳେ ମାନେ ଏଭଳି ଲୀଳା ତାଙ୍କୁ ଦର୍ଶନ କରାଇଥିଲେ। ଭଗବାନ ସେତେବେଳେ ବନ୍ଧା ହେଇଥିଲେ ରସିରେ, ମାଙ୍କ ରସିରେ ବନ୍ଧା ହେଇଥିଲେ ଏବଂ ସେଇ ବନ୍ଧା ଅବସ୍ଥାରେ ଆଉ ଏମାନେ ନଳକୁବେର ଏବଂ ମଣିଗ୍ରୀବ ଦୁଇ ଜଣ ଶ୍ରୀ ଭଗବାନଙ୍କୁ ଦର୍ଶନ କରିଥିଲେ। ଏବଂ କେବଳ ଦର୍ଶନ ନୁହଁ, ସେମାନେ ମାନେ ଭଗବାନଙ୍କୁ ସ୍ତୁତି ମଧ୍ୟ କରିଥିଲେ। ମାନେ ସେତେବେଳେ ସେ ସମସ୍ତେ ଭକ୍ତମାନେ ସେ ଲୀଳାକୁ ସ୍ମରଣ କରି ଅତୀବ ଆନନ୍ଦିତ ହୁଅନ୍ତି କି ଶ୍ରୀ ଭଗବାନ ସ୍ୱୟଂ ବନ୍ଧନରେ ଥିଲେ, କିନ୍ତୁ ସେ ଅନ୍ୟକୁ ବନ୍ଧନ ମୁକ୍ତ କରିଦେଇଥିଲେ, ଆଉ ଯେଉଁ ନଳକୁବେର ଏବଂ ମଣିଗ୍ରୀବଙ୍କୁ। ଶ୍ଲୋକ 29ରୁ 32 ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। ଯାହାଙ୍କ
ମହାରାଜ, ଏ ଯୋଉ ଦାମୋଦରଙ୍କୁ ଯୋଉ ଦଉଡ଼ି ଯଶୋଦା ମା ବାନ୍ଧିଥିଲେ, ମୁଁ ୟୁଟ୍ୟୁବରେ ଶୁଣିଥିଲି ମାଧବାନନ୍ଦ ଆଚାର୍ଯ୍ୟ ଜଣେ ବୃନ୍ଦାବନରୁ ସେ କହୁଥିଲେ, ସେ ଯୋଉ ଦଉଡ଼ି ବନ୍ଧା ଯାଇଥିଲା ସେ ଦଉଡ଼ି ନିଜେ ଶ୍ରୀ ରାଧାରାଣୀ।
ଭକ୍ତମାନେ ଅନ୍ୟାନ୍ୟ ଭାବରେ ଶ୍ରୀ ଭଗବାନଙ୍କୁ ବର୍ଣ୍ଣନ କରିଥାନ୍ତି। ଆଉ ଶ୍ରୀ ଭଗବାନଙ୍କର ମାନେ ଯୋଉ ପ୍ରତ୍ୟେକ ବସ୍ତୁ ଯୋଉ ବଳ ମାନେ ଆମର ବ୍ରଜରେ ଯୋଉ ଶ୍ରୀ ଭଗବାନଙ୍କ ସହିତ ଥାଆନ୍ତି, ସିଏ ବାସ୍ତବରେ ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ଅନ୍ୟାନ୍ୟ ସ୍ୱରୂପ ରୂପରେ ଭକ୍ତମାନେ ତାଙ୍କୁ ଦେଖନ୍ତି। ଶ୍ରୀକୃଷ୍ଣଙ୍କୁ କେହି ବାନ୍ଧି ପାରନ୍ତି ନାହିଁ। ମାତା ଯଶୋଦା ତାଙ୍କୁ ବହୁତ ପରିଶ୍ରମ କରିକି ମାନେ ଭଗବାନ କୃପା କରିଥିଲେ, ତାପରେ ସେ ବାନ୍ଧି ଦେଇଥିଲେ। କିନ୍ତୁ ଶ୍ରୀ ରାଧାରାଣୀ ଥରେ ଶ୍ରୀ ଭଗବାନଙ୍କୁ ମାନେ ବାନ୍ଧିବା ପାଇଁ ଚାହିଁଲେ ତୁରନ୍ତ ବାନ୍ଧି ଦେଇଥିଲେ। ସିଏ ମାନେ ତାଙ୍କର ଦୁପଟ୍ଟା ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କ ଉପରେ ପକେଇଲେ ଏବଂ ବାନ୍ଧିଦେଲେ। କିନ୍ତୁ ଯଶୋଦା ମାତାଙ୍କୁ ମାନେ କଷ୍ଟ ଟିକେ ପରିଶ୍ରମ ହେଇଥିଲା, କିନ୍ତୁ ରାଧାରାଣୀକି କୌଣସି ପରିଶ୍ରମ ହୁଏ ନାହିଁ। ଆଉ ମହାରାଜ ମାଧବ ମହାରାଜ ଯେଉଁ ଆପଣ କହୁଛନ୍ତି, ସିଏ ଆମ ନାରାୟଣ ମହାରାଜଙ୍କର ଶିଷ୍ୟ ବୋଧେ, ସିଏ ତାଙ୍କରି ଶୁଣିଥିବେ ଆପଣ। ସିଏ ହେଲେ ମାନେ ସିଏ କହୁଛନ୍ତି କି ସେ ଯେଉଁ ରସି ଯିଏ ଶ୍ରୀ ରାଧାରାଣୀଙ୍କର ପ୍ରବେଶ, ସିଏ କୌଣସି ପୁରାଣରୁ ସେଭଳି ତ ଆମର ଏଠି ଯେଉଁ ବୈଷ୍ଣବ ତୋଷଣୀରେ ସେଭଳି ବର୍ଣ୍ଣନ ନାହିଁ, କିନ୍ତୁ ସିଏ ତାଙ୍କ ଭାବନା ବା ତାଙ୍କର କୌଣସି ମହାତ୍ମାଙ୍କ ଠାରୁ ସେ ଶ୍ରବଣ କରିକି ଅବଶ୍ୟ କହିଥିବେ। ତେଣୁ ତାଙ୍କ ଭାବନାକୁ ଆମେ ଗ୍ରହଣ କରୁଛୁ। କିନ୍ତୁ ସେଭଳି ଆମର ଏଇ ଯେଉଁ ଶ୍ରୀଧର ସ୍ୱାମୀଙ୍କ ଟୀକା ଆମ ଚକ୍ରବର୍ତ୍ତୀ ପାଦଙ୍କର ଏବଂ ବୈଷ୍ଣବ ତୋଷଣୀରେ ସେଭଳି ବର୍ଣ୍ଣନ ନାହିଁ। ଏଠି ମାନେ ଶ୍ରୀ ଦାମୋଦର ଭଗବାନଙ୍କର ଏଭଳି ଲୀଳା ମାନେ ଯେଉଁ ଦୁଇ ଜଣ ବଡ଼ ସିଦ୍ଧ ଥିଲେ, ସିଦ୍ଧ ହୋଇକି ସେମାନେ ଭଗବାନଙ୍କୁ ଦର୍ଶନ କଲେ। ମାନେ ତା ପୂର୍ବରୁ ତ ସେ ତାଙ୍କର ଗୋଟିଏ ପରିଚୟ ଥିଲା, କେବଳ ସେ କୁବେରଙ୍କର ପୁଅ ଥିଲେ, କିନ୍ତୁ ଏବେ ସେମାନେ ବାସ୍ତବରେ ସିଦ୍ଧ ହେଇଗଲେ। ଶ୍ରୀ ନାରଦ ତାଙ୍କୁ ବ୍ରଜର ବୈଭବ ତାଙ୍କୁ ଦର୍ଶନ କରାଇଥିଲେ ଏବଂ ବ୍ରଜର ଯେତେବେଳେ ସେମାନେ ବୈଭବ ଦର୍ଶନ କରିଥିଲେ ଏବଂ ଶ୍ରୀ ଭଗବାନଙ୍କୁ ମଧ୍ୟ ଦର୍ଶନ କଲେ, ଏବଂ ସେ ଅବସ୍ଥାରେ ବାସ୍ତବରେ ସେମାନଙ୍କୁ ମାନେ ସେମାନେ ସିଦ୍ଧ ହେଇଯାଇଥିଲେ ତା ପୂର୍ବରୁ। ଏଠି ଆଗକୁ ଯିବା, ଶ୍ଲୋକ 29ରୁ 32। ସେମାନେ ଭଗବାନଙ୍କୁ ପ୍ରାର୍ଥନା ଯେଉଁ କଲେ, ସେ ପ୍ରାର୍ଥନାକୁ ବର୍ଣ୍ଣନ ଶୁକଦେବ ଗୋସ୍ୱାମୀ ପାଦ କରୁଛନ୍ତି। କୃଷ୍ଣ କୃଷ୍ଣ ମହାୟୋଗିନ୍ ସ୍ୱମାଦ୍ୟାୟ ପୁରୁଷଃ ପରଃ ବ୍ୟକ୍ତାବ୍ୟକ୍ତମିଦं ବିଶ୍ୱं ରୂପं ତେ ବ୍ରହ୍ମଣା ବିଦୁଃ ତ୍ୱମେକଃ ସର୍ବଭୂତାନାं ଦେହାସ୍ୱାତ୍ମେନ୍ଦ୍ରିୟେଶ୍ୱରଃ ତ୍ୱମେବ କାଲୋ ଭଗବାନ୍ ବିଷ୍ଣୁରଭୟ ଈଶ୍ୱରଃ ତ୍ୱं ମହାନ୍ ପ୍ରକୃତି ସୂକ୍ଷ୍ମା ରଜଃ ସତ୍ତ୍ୱତମୋ ମୟି ତମେବ ପୁରୁଷ ଅଧ୍ୟକ୍ଷଃ ସର୍ବକ୍ଷେତ୍ର ବିକାରବିତ୍ ଗୁହ୍ୟାମଣୋସ୍ତ୍ୱମଗ୍ରହୋ ବିକାରୋ ପ୍ରାକୃତୈର୍ଗୁଣୈଃ କୋ ନ୍ୟୁହାର୍ହତି ବିଜ୍ଞାତୁଂ ପ୍ରାକ୍ସିଦ୍ଧ ଗୁଣ ସମ୍ଭୃତଃ। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ। ଆପଣ ସମସ୍ତ ପଞ୍ଚଧର ବିଧାତା ବାସୁଦେବ, ଆପଣଙ୍କୁ ଆମେ ନମସ୍କାର କରୁଛୁ। ହେ ପ୍ରଭୁ, ଆପଣଙ୍କ ଜ୍ୟୋତି ହେତୁ ଗୁଣମାନେ ପ୍ରକାଶିତ ହୋଇଥାନ୍ତି। ସେହି ଗୁଣମାନଙ୍କର ଅନ୍ତଃକାଳରେ ଆପଣ ନିଜର ମହିମା ଲୁଚାଇ ରଖିଛନ୍ତି। ହେ ପରମବ୍ରହ୍ମ ରୂପ ଶ୍ରୀକୃଷ୍ଣ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ପ୍ରକୃତ ଶରୀର, ଆପଣ ଯେତେବେଳେ ସାଧାରଣ ଶରୀରଧାରୀଙ୍କ ପକ୍ଷରେ ଯାହା ମଧ୍ୟ ନୁହେଁ, ସେପରି ଅତୁଳନୀୟ ପରାକ୍ରମ ପ୍ରକଟ କରନ୍ତି, ସେତେବେଳେ ସାଧାରଣ ଶରୀରଧାରୀମାନେ ଜାଣିପାରନ୍ତି ଯେ ଆପଣ ସେହି ଶରୀରରେ ଅବତାର ଗ୍ରହଣ କରିଛନ୍ତି। ହେ ପ୍ରଭୁ, ଆପଣଙ୍କ ବର୍ତ୍ତମାନ ସମସ୍ତ ଲୋକଙ୍କର ମଙ୍ଗଳ ଓ ଅଦ୍ଭୁତ ନିଜର ସକଳ ଶକ୍ତି ଘେନି ଅବତୀର୍ଣ୍ଣ ହୋଇଛନ୍ତି। ଆପଣ ଅଭିଳାଷ ପୂର୍ଣ୍ଣ କରନ୍ତୁ। ହେ ପରମ କଲ୍ୟାଣ ସ୍ୱରୂପ, ଆପଣଙ୍କୁ ନମସ୍କାର। ହେ ପରମ ସ୍ୱରୂପ, ଆପଣଙ୍କୁ ନମସ୍କାର। ଆପଣ ସନ୍ତ ସର୍ବ ଜନ ହୃଦୟକାରୀ ଯଦୁବଂଶ ଶିରୋମଣି ଶ୍ରୀକୃଷ୍ଣଙ୍କୁ ନମସ୍କାର। ପ୍ରଭୁ 26।
ହଁ, 32 ପର୍ଯ୍ୟନ୍ତ। ପ୍ରଣାମ। ଏ ଶ୍ଲୋକରେ ଶ୍ରୀ ନଳକୁବେର ଏବଂ ଶ୍ରୀ ମଣିଗ୍ରୀବ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ହେ କୃଷ୍ଣ, ହେ ଅଚିନ୍ତ୍ୟ ପ୍ରଭାବଶାଳୀ ଶ୍ରୀକୃଷ୍ଣ, କୃଷ୍ଣ କୃଷ୍ଣ ମହାୟୋଗୀ ସ୍ତ୍ୱମାଦ୍ୟ ପୁରୁଷ ପରଃ। ସେମାନେ ବ୍ରଜରେ ଏତେ ଦିନ ଠିଆ ହେଇକି ସେ ଜାଣିପାରିଲେ, ମାନେ ତାଙ୍କର ଅନୁଭବକୁ ସେ ବ୍ୟକ୍ତ କରିଛନ୍ତି କି ମାନେ ସେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ନଳକୁବର ଏବଂ ମଣିଗ୍ରୀବ ଶ୍ରୀକୃଷ୍ଣଙ୍କୁ ହିଁ ସେମାନେ ବୁଝିକି ହିଁ ସେମାନେ ଏତେ ଦିନରୁ ସେ ଦେଖୁଥିଲେ ଏବଂ ସେ ଆଜି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମାନେ ହେ କୃଷ୍ଣ, ହେ କୃଷ୍ଣ, ହେ ମହାୟୋଗୀ, ହେ ଅଚିନ୍ତ୍ୟ ପ୍ରଭାବ ଗୋପାଳ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ, କାରଣ ଆପଣ ହିଁ ବାସ୍ତବରେ ଏ ଜଗତର ନିମିତ୍ତ ଏବଂ ଉପାଦାନ କାରଣ ମଧ୍ୟ ଆପଣ ହିଁ ଅଟନ୍ତି। ମାନେ ଏଠି ସବୁ ସୃଷ୍ଟିର ମୂଳ କାରଣ ରୂପରେ ସିଏ ନଳକୁବେର ଏବଂ ମଣିଗ୍ରୀବ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସେମାନେ ଦେଖିକି ଶ୍ରୀ ନାରଦ ମୁନି ତାଙ୍କୁ କିଛି ଶିଖେଇ ନଥିଲେ। ଶ୍ରୀ ନାରଦ ମୁନି ତ ତାଙ୍କୁ ଶ୍ରାପ ଦେଇ ଦେଇଥିଲେ ଏବଂ ଯେତେବେଳେ ସେ ବ୍ରଜରେ ରହିଲେ ସେ ଆପେ ଆପେ ସବୁ ଜାଣିପାରିଥିଲେ। ବା ଯେତେବେଳେ ସେମାନେ କେବଳ ବ୍ରଜରେ ଏତେ ସାଧୁଙ୍କର ସଙ୍ଗ, ବ୍ରଜର ମାନେ ଶ୍ରୀ ଭଗବାନଙ୍କର ଆବିର୍ଭାବ ପୂର୍ବରୁ ସେମାନେ ବ୍ରଜକୁ ପଳେଇ ଆସିଥିଲେ ଏବଂ ସେମାନେ ଯେତେବେଳେ ବ୍ରଜରେ ରହିଲେ, ସେ ବ୍ରଜରେ ଏତେ ମାନେ ଦିବ୍ୟ ବାତାବରଣ, ସେଥିରେ ସେମାନେ ରହି ରହି ସେ ଭଗବାନଙ୍କୁ ଧୀରେ ଧୀରେ ସେ ତାଙ୍କର ସବୁ କଳମସ ଦୂର ହେଇଥିଲା ଏବଂ ଶ୍ରୀ ଭଗବାନଙ୍କୁ ଜାଣିପାରିଥିଲେ। ଯଦ୍ୟପି ଦୁଇ ଜଣ ମହା ଅପରାଧୀ ଥିଲେ, ତଥାପି ମାନେ ଭଗବାନଙ୍କ ଦ୍ୱାରା ଅତ୍ୟନ୍ତ ଅନୁଗ୍ରହିତ ହେଇଯାଇଥିଲେ। ଏଥିପାଇଁ ସେମାନେ କୃଷ୍ଣ କୃଷ୍ଣ ମହାୟୋଗୀ କହିକି ସେ ଭଗବାନଙ୍କୁ ସେ ମାନେ ପ୍ରାର୍ଥନା କରିଛନ୍ତି। ମାନେ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ନାମ ସ୍ୱଭାବତଃ ଜିହ୍ୱାରେ ଯେତେବେଳେ ମାନେ ବୈଷ୍ଣବ ତୋଷଣରେ କୁହାଯାଇଛି, ଜଣେ ଯଦି ଉଚ୍ଚାରଣ କରେ ସେ ବାସ୍ତବରେ ଯେତେବେଳେ ଆକର୍ଷିତ ହେଇଯାଇଥାଏ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଦ୍ୱାରା, ସେ ହିଁ ଭଗବାନ କୃଷ୍ଣଙ୍କର ନାମକୁ ନେଇପାରିଥାଏ। ଏବଂ ଯେତେବେଳେ କୌଣସି ସାଧୁ ଭଗବାନଙ୍କ ନାମ ନିଅନ୍ତି, ଏକୁଟିଆ ନିଅନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ନାମକୁ ଯେତେବେଳେ ସେ ଉଚ୍ଚାରଣ କରନ୍ତି, ଏଭଳି ଲାଗେ ଯେମିତି ବାସ୍ତବରେ ଶ୍ରୀକୃଷ୍ଣ ତାଙ୍କୁ ଆକର୍ଷଣ କରୁଛନ୍ତି। ଏବଂ ଏଠି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମହାୟୋଗୀ ମାନେ ଅନନ୍ତ ଐଶ୍ୱର୍ଯ୍ୟ ସମ୍ପନ୍ନ ବୋଲି ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ମାନେ ବାସ୍ତବରେ ପ୍ରକୃତି ପ୍ରତି ଆମେ ଜାଣିଛନ୍ତି ଯେଉଁ ବ୍ରହ୍ମସୂତ୍ରରେ ଈକ୍ଷତେନ ଅଶବ୍ଦମ, ପ୍ରକୃତି ପ୍ରତି ଦୃଷ୍ଟି ତ କେବଳ ଶ୍ରୀ ସଂକର୍ଷଣ ହିଁ କରିଥାନ୍ତି ଯେ ମହାବିଷ୍ଣୁ ରୂପରେ, କିନ୍ତୁ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣ ହିଁ ମୂଳ ଅଂଶୀ ହେଇଥିବାରୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ସେ କହୁଛନ୍ତି ବାସ୍ତବରେ ଆପଣ ହିଁ ଆଦ୍ୟ ଏବଂ ଆପଣ ହିଁ ସ୍ୱୟଂ ଭଗବାନ। ଏବଂ ଏଥିରେ ଯେମିତି ବ୍ରହ୍ମ ସଂହିତାରେ ଶ୍ରୀ ବ୍ରହ୍ମାଜୀ କହିଥିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଏଠି ଇଏ କହୁଛନ୍ତି କୃଷ୍ଣ କୃଷ୍ଣ ମହାଯୋଗୀ ତ୍ୱମ ଆଦ୍ୟ ପୁରୁଷ ପରଃ, କି ବାସ୍ତବରେ ଆପଣ ହିଁ ଆଦି ପୁରୁଷ ଅଟନ୍ତି। ମାନେ ଏଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ତାଙ୍କୁ ପ୍ରାପ୍ତ ହେଇଥିଲା ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ତାଙ୍କୁ ଯେତିକି ବି ମାନେ ସେ ଅନୁଭବ କରିଥିଲେ ସେତିକି ସେ ଭଗବାନଙ୍କ ସାମ୍ନାରେ ହିଁ ନିବେଦନ କରିଥିଲେ। ମାନେ ସେ କହିଥିଲେ କି କାଳ ବାସ୍ତବରେ ଆପଣଙ୍କର ଅଂଶ, ଅତଃ ଏସବୁ ମାନେ ବାସ୍ତବରେ ମୁଖ୍ୟ କାଳ ଆପଣ ହିଁ ଅଟନ୍ତି। କାରଣ ଆମେ ଜାଣିଛନ୍ତି କାଳ ହିଁ ବାସ୍ତବରେ ଜଗତକୁ ସୃଷ୍ଟି କରିଥାଏ, ଜଗତରେ ପରିବର୍ତ୍ତନ ମଧ୍ୟ କାଳ ଦେଖାଇଥାଏ ଏବଂ କାଳ ମଧ୍ୟ ଜଗତକୁ ବିନାଶ ମଧ୍ୟ କରିଦିଏ। କିନ୍ତୁ ଇଏ କହୁଛନ୍ତି ବାସ୍ତବରେ କାଳ ଆପଣଙ୍କର ଅଂଶ ହେଇଥିବାରୁ ଆପଣ ମୁଖ୍ୟ କାଳ ହିଁ ଅଟନ୍ତି। ଏଭଳି ଭାବରେ ଆପଣ ମହତତ୍ଵ ମଧ୍ୟ ଆପଣ ହିଁ ଅଟନ୍ତି। ମାନେ ଏଥିରେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାଦାନ କାରଣ ରୂପରେ ମଧ୍ୟ ସେ ଗ୍ରହଣ କରିକି ସେ କହୁଛନ୍ତି। ଏବଂ ତାପରେ ସେ କହୁଛନ୍ତି ଦେହ ଇନ୍ଦ୍ରିୟ ଯେଉଁ କି ସବୁ ମହତ୍ତତ୍ଵରୁ ଅହଙ୍କାରରୁ ଜାତ ହେଇଥିଲା, ଅହଙ୍କାରରୁ ଦେହ ଇନ୍ଦ୍ରିୟ ମନ ସବୁ ଜାତ ହେଇଥିଲା, ୟାର କହୁଛନ୍ତି ଏସବୁ ସୂକ୍ଷ୍ମ ପ୍ରକୃତି ମଧ୍ୟ ସେସବୁ ବାସ୍ତବରେ ଆପଣଙ୍କର ହିଁ ଅଂଶ ଅଟନ୍ତି। ମାନେ ଏଠି ଯେମିତି ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବାନ କହିଛନ୍ତି, ଭୂମିରପି ଅନଲ ବାୟୁ ଖଂ ମନବୁଦ୍ଧି ରେବଚ। ମାନେ ସେତେବେଳେ ମଧ୍ୟ ଭଗବାନ ସେ ସବୁକୁ ଭିନ୍ନ ପ୍ରକୃତିର ଅଷ୍ଟଧା, ସେ ସବୁ ମୋର ଭିନ୍ନ ପ୍ରକୃତି ଅଟନ୍ତି। ମାନେ ଏଠି ଭଗବାନ ମାନେ ଭଗବାନଙ୍କର ଏସବୁ ଗୁଣକୁ ସେ ଯେମିତି ବ୍ରହ୍ମସୂତ୍ରରେ ମାନେ ବ୍ୟାଖ୍ୟା କରାଯାଇଛି କି ମୂଳ ପ୍ରକୃତି ମଧ୍ୟ ଶ୍ରୀ ଭଗବାନଙ୍କର ମାନେ ବହିରଙ୍ଗା ଶକ୍ତି ହିଁ ଅଟନ୍ତି। ଏଭଳି ଭାବରେ ସତଗୁଣ, ରଜଗୁଣ, ତମଗୁଣ ମଧ୍ୟ ଭଗବାନଙ୍କର ବହିରଙ୍ଗା ଶକ୍ତିରୁ ଜାତ। ଅବଶ୍ୟ ସେମାନେ ଭଗବାନଙ୍କୁ ଗ୍ରାସ କରିପାରନ୍ତି ନାହିଁ, କିନ୍ତୁ ସିଏ ଭଗବାନଙ୍କ ବିନା ତାଙ୍କର ଅସ୍ତିତ୍ୱ ନାହିଁ। ଯେମିତି ଆମେ ଆମର ପ୍ରତିବିମ୍ବ ଯେତେବେଳେ ମାନେ ଅଇନା ଭିତରେ ଆମେ ଦେଖନ୍ତି, ଆମର ମୁହଁଟା ଯେଉଁ ଅଇନା ଭିତରେ ଦେଖାଯାଏ ସେଟା ବାସ୍ତବରେ ବାସ୍ତବ ନୁହଁ, କିନ୍ତୁ ସେ ରୂପଟା ମିଥ୍ୟା ହେଲେ ମଧ୍ୟ ଆମ ମୁହଁଟା ପାଇଁ ସେ ତାର ଅସ୍ତିତ୍ୱ ଥାଏ। ଆମେ ଯାଇକି ଅଇନା ସାମ୍ନାରେ ଠିଆ ହେଲେ ସେ ଦେଖା ପଡ଼ିବ, ଆପେ ଆପେ ଦେଖା ପଡ଼ିବ ନାହିଁ। ତାର ଅର୍ଥ ହେଲା ମୂଳ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ପ୍ରଭାବରୁ ହିଁ ଇଏ ତ୍ରିଗୁଣମୟୀ ଜଗତ ହିଁ ମାନେ ଆଭାସମୟୀ ରୂପରେ ସିଏ ପ୍ରତିଭାସିତ ହେଇଥାଏ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଗ୍ରାସ କରିପାରେ ନାହିଁ। ଆଉ ଯେଭଳି ଯଦି ମାନେ ଅଇନା ଯଦି ଆମର ମଇଳା ହେଇଛି ଏବଂ ଆମର ପ୍ରତିବିମ୍ବ ଅଇନା ଭିତରେ ମଇଳା ଦେଖା ପଡ଼ୁଛି, ଯେମିତି ସେ ମଇଳାଟା ଆମ ଚେହେରାକୁ ବ୍ୟାପକ ମାନେ ବ୍ୟାପି ପାରେ ନାହିଁ, ସେଇଭଳି ଭାବରେ ଏସବୁ ତ୍ରିଗୁଣମୟୀ ଜଗତ ସିଏ ଭଗବାନଙ୍କୁ ବ୍ୟାପ୍ତ କରିପାରେ ନାହିଁ, କିନ୍ତୁ ତାଙ୍କର ଅସ୍ତିତ୍ୱ ଭଗବାନଙ୍କ ପାଇଁ ହିଁ ତାଙ୍କର ଅସ୍ତିତ୍ୱ ଥାଏ। ଏଥିପାଇଁ ସେମାନେ କହୁଛନ୍ତି ବାସ୍ତବରେ ମାନେ ଯେଉଁ ଲୋକ ମାନେ କେହି ବାସ୍ତବରେ ଆପଣଙ୍କୁ ବୁଝିପାରନ୍ତି ନାହିଁ, ନା ଆମେ ଆପଣଙ୍କୁ ତତ୍ତ୍ୱରେ ଆପଣଙ୍କୁ ଜାଣିଛୁ। ମାନେ ଏଠି ନଳକୁବେର ମାନେ ମଣିଗ୍ରୀବ କହୁଛନ୍ତି ଯେଉଁ ମାନେ ଆପଣ ବନ୍ଧା ହେଇଛନ୍ତି ମାନେ ସାକ୍ଷାତ ରୂପରେ, ମାନେ ଆମେ ବାସ୍ତବରେ ଆମେ ଜାଣିନାହୁଁ, କିନ୍ତୁ ଆପଣ ମାନେ ଆପଣଙ୍କୁ କିଏ ଜାଣିପାରିବ? ଆପଣ ବାସ୍ତବରେ ଆମକୁ ଉଦ୍ଧାର କରିଦେଲେ ଏବଂ ଆପଣ ଯେଉଁ ମାନେ ଯେଉଁ ଦାମୋଦର ରୂପରେ ଶ୍ରୀ ଭଗବାନଙ୍କୁ ଏମାନେ ସ୍ତୁତି କରିଛନ୍ତି, ମାନେ ସେଠି ସିଏ ମାନେ ଭଗବାନଙ୍କର ଏ ସ୍ୱରୂପକୁ ଦର୍ଶନ କରିଛନ୍ତି। ବାସ୍ତବରେ ସିଏ କହୁଛନ୍ତି ଏ ତ ତର୍କାତୀତ ଅଟେ, ଆପଣଙ୍କର ବନ୍ଧନ ମାତା କେମିତି ଆପଣଙ୍କୁ ବାନ୍ଧିଲେ କ'ଣ ହେଲା ସେଟା ତ ଆମେ ଆମର ତର୍କ ଆମର ବୁଦ୍ଧି ବଳରେ ଆମେ ସେତି ପର୍ଯ୍ୟନ୍ତ ପହଞ୍ଚି ପାରିବୁ ନାହିଁ, ଆପଣ କ'ଣ ଲୀଳା କରୁଛନ୍ତି। କିନ୍ତୁ ମାନେ ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଯେତେବେଳେ ମାନେ ସେମାନେ କୃଷ୍ଣ କୃଷ୍ଣ ମହାୟୋଗୀ ଯେଉଁ ଶବ୍ଦ ସେ ବ୍ୟବହାର କରିଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଦୁଇ ଜଣ ଥିଲେ ନଳକୁବେର ଏବଂ ମଣିଗ୍ରୀବ, ସେଇଥିପାଇଁ ଦୁଇଥର ସେ ଦୁଇ ଜଣ ଏକାବେଳେ କହିଛନ୍ତି ଶ୍ରୀକୃଷ୍ଣ କୃଷ୍ଣ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କୃଷ୍ଣ କୃଷ୍ଣ ଦୁଇଥର ବ୍ୟବହାର କରିଛନ୍ତି ଏ ଶ୍ଲୋକରେ। ଆଉ ସେ ତାଙ୍କୁ ଭଗବାନଙ୍କୁ ପରମ ପୁରୁଷ ଏବଂ ଆଦି ପୁରୁଷ ରୂପରେ ସେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଏବଂ ଏଠି ମଧ୍ୟ ସିଏ ମାନେ ନିଜକୁ ଯେଉଁ ଶ୍ରୀ ଭଗବାନ ମୁକ୍ତ କରିଦେଇଛନ୍ତି ସେମାନଙ୍କୁ, ଆଉ ଏଠି କିନ୍ତୁ ଭଗବାନ ନିଜେ ମାନେ ବନ୍ଧନରେ ରହି ତାଙ୍କୁ ମୁକ୍ତ କରିଦେଇଛନ୍ତି, ଏ କଥା ମଧ୍ୟ ସେ କହୁଛନ୍ତି ଏଟା ତ ତର୍କାତୀତ କି ଆପଣ କେମିତି ଭାବରେ ମାତା ଆପଣଙ୍କୁ ବାନ୍ଧିଛନ୍ତି କ'ଣ କରିଛନ୍ତି, କିନ୍ତୁ ଆମେ ମୁକ୍ତ ହେଇଗଲୁ ଆପଣଙ୍କ ପାଇଁ, ଏ କଥା ସତ୍ୟ। ଏବଂ ତାପରେ ସେମାନେ କହୁଛନ୍ତି କି ବାସ୍ତବରେ ମାନେ ଆପଣଙ୍କୁ କେହି ଜାଣିପାରିବେ ନାହିଁ, ମାନେ କୌଣୁ ଇହା କି ଆପଣଙ୍କୁ କେହି ବି ମାନେ ନିଜର ବୁଦ୍ଧି ସହାୟତାରେ ଆପଣଙ୍କୁ କେହି ବୁଝିପାରିବେ ନାହିଁ। ତସ୍ମୈ ତୁଭ୍ୟं ଭଗବତେ ବାସୁଦେବାୟ ବେଧସେ ଆତ୍ମଦ୍ୟୋତ ଗୁଣୈଶ୍ଛନ୍ନ महिम्ने ବ୍ରହ୍ମଣେ ନମଃ। ୟସ୍ୟାବତାରା ଜ୍ଞାୟନ୍ତେ ଶରୀରେଷ୍ୱଶରୀରିଣଃ ତସ୍ୟୈର୍ତୁଲ୍ୟ ତିଶୟୈର୍ବୀର୍ୟଦେହିଷ୍ୟ ସଙ୍ଗତୈଃ ସ ଭବାନ୍ ସର୍ବଲୋକସ୍ୟ ଭବାୟ ବିଭବାୟ ଚ ଅବତୀର୍ଣ୍ଣୋ ଅଂଶଭାଗେନ ସାମ୍ପ୍ରତଂ ପ୍ରତିରାଶିଷಂ। ନମଃ ପରମ କଲ୍ୟାଣ ନମଃ ପରମ ମଙ୍ଗଳಂ ବାସୁଦେବାୟ ଶାନ୍ତାୟ ଯଦୁନାଂ ପତାଏ ନମଃ। ଅନୁବାଦ।
ହରିଓମ ପ୍ରଭୁଜୀ, ମୋର ଥିଲା 29 ରୁ 33 ପର୍ଯ୍ୟନ୍ତ, ତାକୁ ମାତାଜୀ କରିଦେଲେ, ଆକୁ ମୁଁ କରିଦେବି ତ?
ହଁ ମାତାଜୀ, ଆପଣ।
ଆଜ୍ଞା। ନମ ଭଗବତେ ବାସୁଦେବ, ନମ ଭଗବତେ ବାସୁଦେବାୟ। ଆପଣ ସମସ୍ତ ପ୍ରପଞ୍ଚର ବିଧାତା ବାସୁଦେବ, ଆପଣଙ୍କୁ ଆମେ ନମସ୍କାର କରୁଛୁ। ହେ ପ୍ରଭୁ, ଆପଣଙ୍କର ଜ୍ୟୋତି ହେତୁ ଗୁଣମାନେ ପ୍ରକାଶିତ ହୋଇଥାନ୍ତି। ସେହି ଗୁଣମାନଙ୍କ ଅନ୍ତରାଳରେ ଆପଣ ନିଜର ମହିମା ଲୁଚାଇ ରଖିଛନ୍ତି। ହେ ପରମ ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ପ୍ରାକୃତ ଶରୀର ବର୍ଜିତ। ଆପଣ ଯେତେବେଳେ ସାଧାରଣ ଶରୀରଧାରୀ ମାନଙ୍କ ପକ୍ଷରେ ଯାହା ସାଧ୍ୟ ନୁହେଁ, ସେପରି ଅତୁଳନୀୟ ପରାକ୍ରମ ପ୍ରକଟ କରନ୍ତି, ସେତେବେଳେ ସାଧାରଣ ଶରୀରଧାରୀ ମାନେ ଜାଣିପାରନ୍ତି ଯେ ଆପଣ ସେହି ଶରୀରରେ ଅବତାର ଗ୍ରହଣ କରିଛନ୍ତି। ହେ ପ୍ରଭୁ, ଆପଣ ବର୍ତ୍ତମାନ ସମସ୍ତ ଲୋକଙ୍କର ମଙ୍ଗଳ ଓ ଅଭ୍ୟୁଦୟ ନିମନ୍ତେ ନିଜର ସକଳ ଶକ୍ତି ଘେନି ଅବତୀର୍ଣ୍ଣ ହୋଇଛନ୍ତି। ଆପଣ ସମସ୍ତ ଅଭିଳାଷ ପୂର୍ଣ୍ଣ କରନ୍ତି। ହେ ପରମ କଲ୍ୟାଣ ସ୍ୱରୂପ, ଆପଣଙ୍କୁ ନମସ୍କାର। ହେ ପରମ ମଙ୍ଗଳ ସ୍ୱରୂପ, ଆପଣଙ୍କୁ ନମସ୍କାର। ପରମ ଶାନ୍ତ ସର୍ବଜନ ହୃଦୟ ବିହାରୀ ଯଦୁବଂଶ ଶିରୋମଣି ଶ୍ରୀକୃଷ୍ଣଙ୍କୁ ନମସ୍କାର। ହରିଓମ ପ୍ରଭୁ, ଜୟ ଜଗନ୍ନାଥ। 36 ଯାକେ ଥିଲା ବୋଧେ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଯେଉଁମାନଙ୍କୁ ପଢ଼ିବା ପାଇଁ କୁହାଯାଇଛି, ସେମାନେ ପ୍ରଥମରୁ ପ୍ରସ୍ତୁତ ରହନ୍ତୁ। ନାଁ ଡାକିବା କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଶ୍ଲୋକ ସରିଲା, ସାଙ୍ଗେ ସାଙ୍ଗେ ପଢ଼ା ଦିଅନ୍ତୁ, ସେଇଟା ବେଶୀ ସୁନ୍ଦର ଲାଗିବ ଶୁଣିବା ପାଇଁ। ଏଠି ଦେଖନ୍ତୁ।
କ୍ଷମା କରିବେ, ଶୈଳବାଳା ମାତାଜୀଙ୍କର ଥିଲା, ସୁମତି ମାତାଜୀ ବୋଲି ଭାବିକି ସେ ମାନେ ପଢି ପାରୁନି ତ।
ନାଇଁ, ଆପଣମାନେ ନା ପ୍ରସ୍ତୁତ ରହନ୍ତୁ ପ୍ରଥମରୁ ରଖିକି, ତାହେଲେ ସେଠି କ'ଣ ହବ ନା, ମାନେ ଜଣଙ୍କ ନାଁ ନିଆହବ, ସେ ନଥିବେ ଆଉ ଜଏନ୍ କରିନଥିବେ, ନହେଲେ ଆଉ ଜଣେ ପଢ଼ିଦେବେ। ଆଉ ସମସ୍ତେ, ହଁ, ଯେଉଁମାନଙ୍କ ପାଖରେ ଗ୍ରନ୍ଥ ଅଛନ୍ତି ତୟାର ରହନ୍ତୁ, ଆଉ ଯେମିତି ସରିଲା କ୍ଷଣି ପଢ଼ି ଦିଅନ୍ତୁ, ସେଇଟା ସବୁଠୁ ଭଲ ଲାଗିବ। ଏଠି ଦେଖନ୍ତୁ, ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କର ପ୍ରାର୍ଥନାକୁ କହୁଛନ୍ତି କି ଆପଣ ସ୍ୱତଃ ପ୍ରକାଶ ଗୁଣ ଦ୍ୱାରା ଆପଣଙ୍କର ମହିମା ଆବୃତ ରହିଥାଏ। ମାନେ ଭଗବାନଙ୍କର ମହିମା ଆବୃତ ଭଗବାନଙ୍କର ନିଜ ଗୁଣ ଦ୍ୱାରା ହିଁ ରହିଥାଏ। ମାନେ ଭଗବାନଙ୍କୁ ସମସ୍ତେ ମାନେ ବୁଝିପାରିବେ ନାହିଁ। ଆଉ ଆପଣ ସ୍ୱୟଂ ଭଗବାନ ବାସୁଦେବ ମହାନାରାୟଣ ସ୍ୱରୂପ, ମାନେ ସୃଷ୍ଟି କାର୍ଯ୍ୟ ଆପଣ ଚତୁର୍ଭୁଜ ସଂକର୍ଷଣ ରୂପରେ ସମ୍ପନ୍ନ କରିଥାନ୍ତି। ସୃଷ୍ଟି କାର୍ଯ୍ୟ ଭଗବାନ ସଂକର୍ଷଣ ରୂପରେ ହିଁ କରିଥାନ୍ତି। ଏକଥା ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲେ ଭଗବାନ ଶ୍ରୀ ବଳରାମଙ୍କର ଆବିର୍ଭାବ ସମୟରେ। ମାନେ ତସ୍ମୈ ତୁଭ୍ୟଂ ଭଗବତେ ବାସୁଦେବାୟ ବେଧସେ ଆତ୍ମଦ୍ୟୋତ ଗୁଣଚ୍ଛନ୍ନ ମହିନେ ବ୍ରହ୍ମଣେ ନମଃ। ଆଉ ଏଠି ଶ୍ରୀ ଭଗବାନଙ୍କୁ ସେ କହୁଛନ୍ତି କି ଆପଣ ବାସ୍ତବରେ ସର୍ବାତ୍ମକ ପରମ ବ୍ରହ୍ମ ହିଁ ଅଟନ୍ତି। ଆପଣଙ୍କ ଦ୍ୱାରା ପ୍ରକାଶିତ ଗୁଣରେ ଆପଣ ନିଜେ ଢାକି ହେଇକି ଥାଆନ୍ତି। ଆପଣଙ୍କର ମହିମା ବାସ୍ତବରେ ମାନେ ସବୁ ଲୋକ, ଆପଣ ଯାହାକୁ କୃପା କରନ୍ତି ସିଏ ଆପଣଙ୍କୁ ଦେଖିଦିଅନ୍ତି, ଅନ୍ୟଥା ଆପଣ ସେ ଜାଗାରେ ଥିଲେ ମଧ୍ୟ ଆପଣଙ୍କୁ କେହି ଜାଣିପାରନ୍ତି ନାହିଁ। ଏ କଥା ମାନେ ଏଙ୍କର କହିବାର ଉଦ୍ଦେଶ୍ୟ ଏଇଆ। ମାନେ ବାସ୍ତବରେ ଶାସ୍ତ୍ର ମାନେ ସେ ଜାଗାରେ ଅଛି, ଭାଗବତ ଯେଉଁ ଜାଗାରେ ପରମ ବ୍ରହ୍ମକୁ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନ କରାଯାଇଛି, ସମସ୍ତେ ତାକୁ ପଢ଼ୁଛନ୍ତି ମଧ୍ୟ, ଦେଖୁଛନ୍ତି ମଧ୍ୟ, କିନ୍ତୁ ସମସ୍ତେ ତାଙ୍କୁ ବୋଧଗମ୍ୟ କରିପାରନ୍ତି ନାହିଁ। ତାର କାରଣ ମାନେ ଭଗବାନଙ୍କର ମାୟା, ଭଗବାନ ଏବଂ ଭଗବାନଙ୍କ ସମ୍ବନ୍ଧ ଜ୍ଞାନ ମଧ୍ୟ ଏଇଭଳି ଭାବରେ ଆବୃତ ହେଇଯାଏ, ଢାଙ୍କି ଦିଏ ଆଖିକୁ। ସେଇଠି ସେଇ ପ୍ରକାର ବର୍ଣ୍ଣନ ଅଛି, କିନ୍ତୁ ସେଟା ସେ ତାଙ୍କୁ ଦେଖା ପଡ଼େ ନାହିଁ। ତାର କାରଣ ହେଲା, ଏଠି ଜାଗାରେ ସେ କହୁଛନ୍ତି ବାସ୍ତବରେ ଶ୍ରୀ ଭଗବାନ ଆପେ ଆପେ ନିଜ ମାନେ ସ୍ୱରୂପରେ ହିଁ ମାନେ ସିଏ କ'ଣ କରନ୍ତି ନା, ଯେଉଁ ବେଧସେ ମାନେ ଭଗବାନ କ'ଣ କରନ୍ତି ନା, ବ୍ରଜ ସେ ବ୍ରହ୍ମଣ ତୁଭ୍ୟମ ନମଃ, ସେ ବାସ୍ତବରେ ନିଜର ସ୍ୱରୂପକୁ ହିଁ ଶ୍ରୀ ଭଗବାନ କ'ଣ କରନ୍ତି ନା ତାକୁ ଢାଙ୍କି ଦିଅନ୍ତି ଏବଂ ତାଙ୍କୁ ସେଇମାନଙ୍କ ପାଇଁ ଖୋଲି ଦିଅନ୍ତି ଯେଉଁମାନେ ବାସ୍ତବରେ ତାଙ୍କର ପ୍ରେମୀ ଭକ୍ତ। ଏଠି ଶ୍ରୀ ଭଗବାନଙ୍କର ସମ୍ବନ୍ଧରେ ସେ ଆଉ ଗୋଟେ କଥା କହୁଛନ୍ତି କି ବାସ୍ତବରେ କି ଆପଣ ପ୍ରାକୃତ ଶରୀରଧାରୀ ଯେଉଁମାନେ ମାନେ ସମସ୍ତ ମାନେ ଜଣେ ପ୍ରାକୃତ ଯେଉଁମାନେ ଶରୀର ନେଇଛନ୍ତି ଏ ଜଗତରେ, ସେ ଦେବତା ହୁଅନ୍ତୁ ବା ମନୁଷ୍ୟ ହୁଅନ୍ତୁ, ବାସ୍ତବରେ ଆପଣଙ୍କ ଶକ୍ତି ପରାକ୍ରମକୁ ହିଁ ମାନେ ସିଏ ବୁଝିବା ବଡ଼ ତାଙ୍କ ପାଇଁ ଅସମ୍ଭବ। ଆପଣ ଅନେକ ଶରୀର ଧାରଣ କରି ଅନେକ ଅବତାର ମଧ୍ୟ ଆପଣ ନିଅନ୍ତି, ମାନେ ପ୍ରାକୃତ ଭଳି ଦେଖା ପଡ଼ନ୍ତି, କିନ୍ତୁ ଆପଣଙ୍କର ସେ ମଙ୍ଗଳଦାତା ମହାପୁରୁଷ, ଆପଣ ଯେଉଁ ମଙ୍ଗଳ କାମନା ମାନେ କରନ୍ତି ଜଗତର, ତାକୁ ମଧ୍ୟ ଲୋକ ଠିକ ଠିକ ଭାବରେ ବୁଝିପାରନ୍ତି ନାହିଁ। ମାନେ ଭଗବାନ ଆମ ପାଇଁ ସେ କ'ଣ ନ କରିଛନ୍ତି ସେ କଥା ଯଦି ଆମେ ବିଚାର କରିକି ଦେଖିବା, ଆଜି କିନ୍ତୁ ଆମେ ତାଙ୍କୁ ଭୁଲିକି ଆମେ ମାନେ ଯେଉଁ ଲୋକମାନେ ଆମକୁ ଏଇ ଜନ୍ମରେ ମିଳିଗଲେ, ଆମେ ତାଙ୍କ ପାଇଁ ପୁରା ଚିନ୍ତା, ଦୁଃଖିତ, ମାନେ ଖୁସି ସବୁ, ମାନେ ଆମେ ତାଙ୍କ ପାଇଁ ବ୍ୟସ୍ତ ହେଇଗଲେଣି ପୁରା। ଆଉ କିଛି ଦିନ ପରେ ତାଙ୍କୁ ଛାଡ଼ିକି ଚାଲିଯିବା ପୁଣି ଆଉ ଗୋଟେ ଜାଗାରେ। ମାନେ ଭଗବାନଙ୍କର ମାୟା ଏତେ ପ୍ରବଳ, ଆମେମାନେ ଭଗବାନଙ୍କୁ ଭୁଲିକି ଏସବୁ କାର୍ଯ୍ୟ କରୁଛନ୍ତି। ମାନେ ଶାପମୁକ୍ତ ନଳକୁବର ମଣିଗ୍ରୀବ ମାନେ କହିଲେ କି ହେ ପରମ କଲ୍ୟାଣ ସ୍ୱରୂପ ପ୍ରଭୁ, ମାନେ ସେଥିପାଇଁ ସେ ଅନ୍ତିମ ଶ୍ଲୋକରେ କହୁଛନ୍ତି କି ନମଃ ପରମ କଲ୍ୟାଣାୟ ନରମ ନମଃ ପରମ କଲ୍ୟାଣ ନମଃ ପରମ ମଙ୍ଗଳ। ମାନେ ଏଇ ଯେଉଁ ଶବ୍ଦ ସେ ବ୍ୟବହାର କରିଛନ୍ତି, ଆପଣ ଦେଖିବେ ଅନ୍ୟ ସ୍ତୁତିରେ ଏଭଳି ମିଳେ ନାହିଁ। ସେ ଭଗବାନଙ୍କୁ କହୁଛନ୍ତି କି ଆପଣ ପରମ ମଙ୍ଗଳକାରୀ ଏବଂ ପରମ କଲ୍ୟାଣ ମଧ୍ୟ କରିଛନ୍ତି। ବାସୁଦେବାୟ ଶାନ୍ତାୟ ଯଦୁନାଂ ପତାଏ ନମଃ। ଏଠି ମାନେ ସେ ବାସ୍ତବରେ କହୁଛନ୍ତି କି ହେ ପ୍ରଭୁ, ବାସ୍ତବରେ ଆପଣ ଆମକୁ ପରମ ମଙ୍ଗଳ ଏବଂ ପରମ କଲ୍ୟାଣ ଆପଣଙ୍କୁ କାମନା କରିଛନ୍ତି ଏବଂ ଆପଣ ବାସ୍ତବରେ ସର୍ବତ୍ର ବାସ କରନ୍ତି ବାସୁଦେବ, ଏବଂ ଆପଣ ଯଦୁପତି ଏବଂ ଆପଣ ମଧ୍ୟ ଗୋପପତି, ଆପଣଙ୍କୁ ମୁଁ ପ୍ରଣାମ କରୁଛୁ। ଶ୍ରୀଧର ସ୍ୱାମୀପାଦ ମାନେ ଏ ଶ୍ଲୋକରେ ଯେଉଁ ଟୀକାରେ କହୁଛନ୍ତି କି ବାସ୍ତବରେ ଭଗବାନଙ୍କର ଅବତାରର ଯେଉଁ ଅଦ୍ଭୁତ ଯେଉଁ ଐଶ୍ୱର୍ଯ୍ୟ ଭଗବାନ ଦେଖନ୍ତି, ବାସ୍ତବରେ ସମସ୍ତେ ତାକୁ ସହଜରେ ଜାଣିପାରନ୍ତି ନାହିଁ। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି କି ବାସ୍ତବରେ ଶ୍ରୀ ଭଗବାନଙ୍କର ଏଇ ଯେଉଁ ଅବତାର, ମାନେ ଶ୍ରୀକୃଷ୍ଣଙ୍କ ରୂପରେ ଯେତେବେଳେ ଅବତାର ନେଇଛନ୍ତି, ବାସ୍ତବରେ ସିଏ କେବଳ ପ୍ରେମା ଭକ୍ତି ପ୍ରଦାନ କରିବା ପାଇଁ ଅବତାର ନେଇଛନ୍ତି। ତେଣୁ ତାଙ୍କୁ ଦର୍ଶନ, ତାଙ୍କର ଲୀଳାର ଶ୍ରବଣ ଏସବୁ ଯିଏ କରେ ତାକୁ ତାଙ୍କ ପ୍ରତି ଆକୃଷ୍ଟ ହେଇଯାଏ, ଭଗବାନଙ୍କ ପ୍ରତି। ଆମେ ଭଗବାନଙ୍କର ଅନ୍ୟ ଅବତାର ବିଷୟରେ ଯେତେବେଳେ ଶ୍ରବଣ କରନ୍ତି, ସେତେବେଳେ ଆମେ ଭଗବାନଙ୍କ ପାଖରେ ଯାଇକି ଆମ ନିଜର ଆବଶ୍ୟକତା ମନେ ପଡ଼େ। ଆରେ ଆମେ ଶ୍ରୀ ନାରାୟଣ ପାଖକୁ ଆସିଛନ୍ତି, ଶ୍ରୀ ଲକ୍ଷ୍ମୀଙ୍କର ପତି, ତାହେଲେ ଆମର ଯେଉଁ ସବୁ ଅସୁବିଧା ପଇସା ପତ୍ର ବିଷୟରେ ୟାଙ୍କୁ କହିଦିଅ, ଇଏ ଦେଇଦେବେ। ସେତେବେଳେ ଆମ ନିଜର ଅସୁବିଧା ମନେ ପଡ଼େ। କିନ୍ତୁ ଶ୍ରୀକୃଷ୍ଣଙ୍କ ଲୀଳା ଯେତେବେଳେ ଏଠି କହୁଛନ୍ତି, ସେ ଆପଣଙ୍କୁ ଯିଏ ଦେଖିବ, ଆପଣଙ୍କର ଶୁଣିବ, ସେ ସବୁ କିଛି ଛାଡ଼ି ଆପଣଙ୍କର ମାନେ ହବା ପାଇଁ ସେ ଚେଷ୍ଟା କରିବ। ସେ ଭୁଲିଯିବ କି ମୋର ଧନ ଦରକାର, ମୋର ସମ୍ପତ୍ତି ଦରକାର, ମୋତେ ସ୍ତ୍ରୀ ଦରକାର, ମୋତେ ଜନ ଦରକାର। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ। ସେତେବେଳେ ସବୁ କିଛି ତା ମନରୁ ହଟିଯିବ। ଆପଣଙ୍କୁ ସେ ଯେତେବେଳେ ଆପଣଙ୍କ ଲୀଳା ଶୁଣିବ ବା ଆପଣଙ୍କୁ ଦେଖିବ, ସେ ଆପଣଙ୍କର ହେବା ପାଇଁ ସେ ଚେଷ୍ଟା କରିବ। ସେଥିପାଇଁ ଏଠି ଜାଗାରେ ସେ ପରମ ମଙ୍ଗଳ ଏବଂ ଯେଉଁ ପରମ କଲ୍ୟାଣକର ଯେଉଁ ନଳକୁବର ମଣିଗ୍ରୀବ ଗାନ କରିଛନ୍ତି ସ୍ୱାମୀଙ୍କ ଭାଷ୍ୟରେ କି ବାସ୍ତବରେ ଶ୍ରୀକୃଷ୍ଣ ମାନେ ବାସ୍ତବରେ ପ୍ରେମା ଭକ୍ତି ପ୍ରଦାନ କରିବା ପାଇଁ ହିଁ ଏସବୁ ମାନେ ଲୀଳା ପ୍ରଦର୍ଶନ କରିଛନ୍ତି ବୋଲି ସେମାନଙ୍କୁ ଲାଗିଲା ଏବଂ ସେମାନେ ଏଭଳି ଭାବରେ କହିଛନ୍ତି। ମାନେ ସେ କହୁଛନ୍ତି ବାସ୍ତବରେ ନନ୍ଦ ଗୋକୁଳରେ ଶ୍ରୀ ଭଗବାନ ମାନେ ଯେଉଁ ନନ୍ଦ ଗୋକୁଳରେ ଭଗବାନ ଜନ୍ମ ହେଲେ ଏବଂ ସେ ଜାଗାରେ ତା ପୂର୍ବରୁ ସେ ବସୁଦେବଙ୍କର ସନ୍ତାନ ହୋଇ ମଧ୍ୟ ଉତ୍ପନ୍ନ ହେଲେ। ଏ ଯେଉଁ ଅଦ୍ଭୁତ ଲୀଳା, ଦୁଇ ଦୁଇ ଜାଗାରେ ପୁତ୍ର, ଦୁଇ ଦୁଇ ଜାଗାରେ ଜନ୍ମ ହେବା ଏବଂ ଏ ଜାଗାରେ ଲୀଳା କରିବା, ସେ ଜାଗାରେ ପୁଣି ମାନେ ବନ୍ଦିଶାଳାରେ ପିତାମାତାଙ୍କୁ ରଖିବା, ଏସବୁ ଅଦ୍ଭୁତ ଯେଉଁ ଲୀଳା ଶ୍ରୀ ଭଗବାନଙ୍କର, ମାନେ ମାତା ଯଶୋଦାଙ୍କ ଦ୍ୱାରା ଶ୍ରୀ ଭଗବାନ ବାନ୍ଧି ହେଇଯିବା, ମାନେ ଏଇସବୁ ଅଦ୍ଭୁତ ଲୀଳା ଯେତେବେଳେ ଶ୍ରୀ ଭଗବାନଙ୍କର ସେ ଦେଖିଲେ କି ବାସ୍ତବରେ ଇଏ ବଡ଼ ମାନେ ତାକୁ ବୁଝିବା ମଧ୍ୟ ବଡ଼ ଅସମ୍ଭବ। ତେଣୁ ସେ କହୁଛନ୍ତି ହେ ବ୍ରହ୍ମଣେ ନମଃ, କି ହେ ବ୍ରହ୍ମ ଆପଣଙ୍କୁ ପ୍ରଣାମ। ତାପରେ ସେ ମଧ୍ୟ କହୁଛନ୍ତି କି ଆପଣଙ୍କ ଯେଉଁ ଅଦ୍ଭୁତ ଚରିତ୍ର, ମାନେ ଯେଉଁ ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି 34 ଶ୍ଲୋକରେ କି ଯେଉଁ ଅଦ୍ଭୁତ ଚରିତ୍ର, ବାସ୍ତବରେ ଆପଣଙ୍କର ଏ ଚରିତ୍ରକୁ ମାନେ ଯେଉଁ ଏ ଅବତାରର ଯେଉଁ ଆଲୌକିକ ରୂପ ଏବଂ ଆଲୌକିକ ଯେଉଁ ଗୁଣ, ଏକୁ ମଧ୍ୟ ତାକୁ କହିବା କ'ଣ, ବାସ୍ତବରେ ଏକୁ ବୁଝିବା ଏବଂ ଏକୁ କେବଳ ଅନୁଭବ ହିଁ କରାଯାଇପାରିବ, କେବଳ ଏଥିରେ ଆନନ୍ଦ ହିଁ ଆସେ। ୟା ବ୍ୟତୀତ ଏକୁ ବାସ୍ତବରେ ଆମେ ବୁଦ୍ଧି ଦ୍ୱାରା ତର୍କ କରିକି ତାକୁ ବୁଝିବା, ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରିବା କି କେଉଁ ରସିରେ ଭଗବାନ ବାସ୍ତବରେ ଯେଉଁ ରସି ଶ୍ରୀ ଭଗବାନଙ୍କର ମାନେ ଚାରିପଟରେ ଗୁଡ଼େଇ ହେଇଗଲା, ସେ ରସି ବାସ୍ତବରେ ସେ ଭଗବତମୟ ହେଇଗଲା। ସେ ଆଉ କୌଣସି ମାନେ ବାହାର ରସି ତ ଭଗବାନଙ୍କୁ ତ ମାନେ ଛୁଇଁ ପାରିବ ନାହିଁ, କିନ୍ତୁ କାରଣ ବାହାର କୌଣସି ମନ ମଧ୍ୟ ମାନେ ଯୋଗୀମାନଙ୍କର ଭଗବାନଙ୍କୁ ଛୁଇଁ ପାରେ ନାହିଁ, ରସି ତ ଦୂରର କଥା। ତେଣୁ ଯେତେବେଳେ ମାତା ଯଶୋଦା ହିଁ ମାନେ ତାଙ୍କୁ ବନ୍ଧନ କରିବା ପାଇଁ ଚାହିଁଲେ, ଏବଂ କଲେ ମଧ୍ୟ ଏସବୁ ଯଦି ବିଚାର କରିକି ଜଣେ ଦେଖିବ, ମାନେ ସେଥିପାଇଁ ଆପଣ ଦେଖିବେ ପଦ୍ମପୁରାଣରେ ମଧ୍ୟ ସେ ରସିକୁ ମଧ୍ୟ ସେ ପ୍ରଣାମ କରିଛନ୍ତି କି ରସି ମଧ୍ୟ ବଡ଼ ମହାନ। ଆଉ ରସିକୁ ଭିନ୍ନ ରୂପରେ ସେମାନେ ଇଏ ଭଗବାନଙ୍କୁ ବିଚାର କରିକି ସେ ତାଙ୍କୁ ପ୍ରଣାମ କରିଛନ୍ତି କି ଇଏ ମଧ୍ୟ ଭଗବାନଙ୍କ ଭଳି ଦିବ୍ୟ। ଏବଂ ସେ ରସିକୁ ଯେମିତି ମାତାଜୀ ଏବେ କହୁଥିଲେ କି ସେ ଶୁଣିଛନ୍ତି କି ସିଏ ହେଲେ ଶ୍ରୀ ରାଧାରାଣୀଙ୍କର, କିନ୍ତୁ ଆମର ଯେଉଁ ଶ୍ରୀ ଅନନ୍ତଙ୍କର ମହିମାରେ ଯେତେବେଳେ ଆମେ ଶୁଣିଥିଲେ ବଳରାମଜୀଙ୍କ ଜନ୍ମରେ, ବାସ୍ତବରେ ବ୍ରଜର ପ୍ରତ୍ୟେକ ଜିନିଷ ଯେଉଁ ଭଗବାନଙ୍କର ସେବାରେ ମାନେ ଆସିଥାଏ ସବୁ ମାନେ ଶ୍ରୀ ବଳରାମଙ୍କର ହିଁ ସ୍ୱରୂପ ଅଟେ। ପୁରା ବ୍ରଜଧାମ ମଧ୍ୟ ଶ୍ରୀ ବଳରାମଙ୍କର ସ୍ୱରୂପ ଅଟେ। ଏବଂ ଭଗବାନ ଯେଉଁ ଜାଗାରେ ପାଦ ରଖନ୍ତି, ଯେଉଁ ଜାଗାରେ ଶୁଅନ୍ତି, ଯେଉଁ ଜାଗାରେ ମାନେ ବସନ୍ତି, ଯାହା ବି କରନ୍ତି, ଯେଉଁଟା ଖାଆନ୍ତି, ସବୁ କିଛି ଶ୍ରୀ ମାନେ ଅନନ୍ତଙ୍କର ବା ଶ୍ରୀ ବଳରାମଙ୍କର ହିଁ ବିସ୍ତାର ହେଇଥାଏ। ଆଉ ଏଭଳି ଭାବରେ ଶ୍ରୀ ଭଗବାନଙ୍କର ହିଁ ନିଜ ରୂପ। ତେଣୁ ଏଠି ମାନେ ସେ କହୁଛନ୍ତି କି ବାସ୍ତବରେ ଯାହାଙ୍କର ଚରଣାମୃତ ଶ୍ରୀ ଗଙ୍ଗା ମାନେ ସମସ୍ତଙ୍କୁ ଶୁଦ୍ଧ କରିଥାଏ, ଏପରିକି ଭଗବାନ ଶିବ ମଧ୍ୟ ତାଙ୍କୁ ମସ୍ତକରେ ଧାରଣା କରିଥାନ୍ତି। ତେଣୁ ଆପଣଙ୍କର ମହିମା ବା କଲ୍ୟାଣକାରୀ ଯେଉଁ ଗୁଣ ବିଷୟରେ ଆମେ କ'ଣ ବର୍ଣ୍ଣନ କରିପାରିବୁ? ସେ ମଧ୍ୟ କହୁଛନ୍ତି ଆପଣ ବାସୁଦେବ, ଆପଣ ସମସ୍ତଙ୍କର ହିତ କରନ୍ତି, ସର୍ବତ୍ର ଆପଣ ବାସ୍ତବରେ ଆପଣ ନିର୍ଦ୍ଦୋଷ ଅଟନ୍ତି ଏବଂ ସର୍ବତ୍ର ବିଦ୍ୟମାନ। ଏବଂ ଏଭଳି ଭାବରେ ମାନେ ଆପଣ ହେ ଯାଦବପତି, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଯାଦବଙ୍କୁ ଏଠି ଗୋପ କୁହାଯାଇଛି ବୈଷ୍ଣବ ତୋଷଣୀରେ, କାରଣ ମାନେ ଇନ୍ଦ୍ରଯଜ୍ଞ ସମୟରେ ମଧ୍ୟ ମାନେ କୁହାଯାଇଛି ପୁରାଣରେ କି ଇନ୍ଦ୍ର କ'ଣ କରିଥିଲେ, ମାନେ ବର୍ଷା ଆଦି ଦୂର କରି ଯାଦବଙ୍କୁ ରକ୍ଷା କରିଥିଲେ। ଏ ବାକ୍ୟ ଦ୍ୱାରା ମଥୁରା ମାହାତ୍ମ୍ୟରେ ସ୍କନ୍ଦ ପୁରାଣ ବର୍ଣ୍ଣନ ଅଛି। ଏ ବାକ୍ୟ ଦ୍ୱାରା ମାନେ ବ୍ରଜବାସୀଙ୍କୁ ମଧ୍ୟ ଯାଦବ କୁହାଯାଇଛି, କାରଣ ଆମେ ନବମ ସ୍କନ୍ଦରେ ଜାଣିଥିଲେ ଯେଉଁ ଆମର ବ୍ରଜରେ ଯେଉଁମାନେ ଗୋପମାନେ ରହୁଥିଲେ ଏବଂ ଯେଉଁମାନେ ମଥୁରାରେ ରହୁଥିଲେ, ଦୁଇ ଜଣ ଯାକ ବାସ୍ତବରେ ଯଦୁବଂଶୀ ଥିଲେ ଏବଂ ଦୁଇ ଜଣଙ୍କୁ ଯାଦବ ମଧ୍ୟ କୁହାଯାଏ। ତେଣୁ ଏଠି ଯେଉଁ ଯାଦବ ପତି ସେ କହିଛନ୍ତି ନଳକୁବର ଏବଂ ମଣିଗ୍ରୀବ, ବାସ୍ତବରେ ଏଠି ସେ ବ୍ରଜବାସୀ ମାନଙ୍କର ପତି ବୋଲି ସେ ମାନେ କହିଛନ୍ତି। ଏ କଥା ବୈଷ୍ଣବ ତୋଷଣୀରେ ବର୍ଣ୍ଣନ କରାଯାଇଛି। ମାନେ ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି ମାନେ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଯେଉଁ ନଳକୂବର ଏବଂ ମଣିଗ୍ରୀବ ମାନେ ତାଙ୍କର ନିଜର ସିଏ ନିଜର ଯେଉଁ ଉପକାର ତାଙ୍କୁ ମିଳିଥିଲା, ମାନେ ସିଏ ତାଙ୍କୁ ବହୁତ ମାନେ ତାଙ୍କୁ କୃତ୍ୟକୃତ୍ୟ ଲାଗୁଥିଲା ଏବଂ ତା ଦ୍ୱାରା ସେମାନେ ମାନେ କ'ଣ କରିଥିଲେ, ମାନେ ନିଜର ଜନ୍ମ ମୃତ୍ୟୁର ଚକ୍ରରୁ ସେ ଉଦ୍ଧାର ହେଇଗଲେ, ଶ୍ରୀ ଭଗବାନଙ୍କୁ ଦର୍ଶନ କଲେ ଏବଂ ଯେଉଁ କାମନା ବାସ୍ତବରେ କେହି ପୁରା କରିପାରନ୍ତି ନାହିଁ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ସେ କାମନାକୁ ପୁରା କରିଦେଇଥିଲେ। ମନୋଜାନୀହୀନୋ ଭୌମಂ ସ୍ତବାନୁଚର କିଙ୍କରौ ଦର୍ଶନଂ ନୋ ଭଗବତ ଋଷିରାଶି ତଦନୁଗ୍ରହାत् ବାଣୀ ଗୁଣାନୁକଥନେ ଶ୍ରବଣौ କଥାୟାଂ ହସ୍ତौ ଚ କର୍ମସୁ ମନସ୍ତବ ପାଦयोର୍ନः ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ୍ପ୍ରଣାମ ଦୃଷ୍ଟି ସତାଂ ଦର୍ଶନେ ଅସ୍ତୁ ଭବତନୁନାମ୍। ଶ୍ରୀଶୁକ ଉବାଚ ଇତି तं ସଂକୀର୍ତ୍ତ ତସ୍ତାଭ୍ୟାଂ ଭଗବାନ୍ ଗୋକୁଲେଶ୍ୱରः ଦାମ୍ନାଂ ଚଲୋଖଲେ ବଦ୍ଧः ପ୍ରହସନ୍ନାः ଗୁହ୍ୟକौ। ଶ୍ରୀଭଗବାନ୍ ଉବାଚ ଜାଜ୍ଞାतं ମମ ପୁରୈର୍ବେତ ଦୃଷ୍ଟିନା କରୁଣାତ୍ମନା ୟଚ୍ଛ୍ରୀମଦାନ୍ଧ योर्वाग्भिभ्रंशतो ଅନୁଗ୍ରହः କୃତଃ। ଅନୁବାଦ।
ପ୍ରଣାମ, ଦଣ୍ଡବତ, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ହେ ଅନନ୍ତ, ଆମେ ହେଉଛୁ ଆପଣଙ୍କର ଦାସାନୁଦାସ। ଆମକୁ ଏଥର ବିଦାୟ ଦିଅନ୍ତୁ। ଦେବର୍ଷି ନାରଦଙ୍କ ପରମ ଅନୁଗ୍ରହରୁ ହିଁ ଆମ ପରି ଅପରାଧୀ ମାନଙ୍କୁ ଆପଣଙ୍କର ଦର୍ଶନ ମିଳିଲା। ହେ ପ୍ରଭୁ, ଆମର ବାଣୀ ସର୍ବଦା ଆପଣଙ୍କର ମଙ୍ଗଳମୟ ଗୁଣ ବର୍ଣ୍ଣନା କରୁ। ଆମର କର୍ଣ୍ଣ ଆପଣଙ୍କ ରସମୟୀ କଥାରେ ଲାଗି ରହୁ। ଆମର ହାତ ଆପଣଙ୍କ ସେବାରେ ଲାଗି ରହୁ ଏବଂ ଆମର ମନ ଆପଣଙ୍କ ଚରଣ କମଳରେ ସ୍ମୃତିରେ ମଜି ରହୁ। ଏହି ସମ୍ପୂର୍ଣ୍ଣ ଜଗତ ହେଉଛି ଆପଣଙ୍କର ନିବାସ ସ୍ଥାନ। ତେଣୁ ଆମର ମସ୍ତକ ସମସ୍ତଙ୍କ ନିକଟରେ ନତ ହେଉ। ସେ ସନ୍ଥଜନ ହେଉଛନ୍ତି ଆପଣଙ୍କର ପ୍ରତ୍ୟକ୍ଷ ଶରୀର। ଆମର ଆଖି ତାଙ୍କୁ ଦର୍ଶନ କରୁଥାଉ। ଶ୍ରୀ ଶୁକଦେବ କହିଚାଲିଲେ, ନଳକୁବର ଓ ମଣିଗ୍ରୀବ ଏପରି ସ୍ତୁତି କରିବାରୁ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ନିଧି ଗୋକୁଳେଶ୍ୱର ଶ୍ରୀକୃଷ୍ଣ ଉଦୁଖଳରେ ବାନ୍ଧି ହୋଇଥିବା ଅବସ୍ଥାରେ ହିଁ ହସି ହସି ସେମାନଙ୍କୁ କହିଲେ। ଶ୍ରୀ ଭଗବାନ କହିଲେ, ତୁମେ ଦୁଇ ଜଣ ଶ୍ରୀମତରେ ଅନ୍ଧ ହୋଇଯାଇଥିଲ। ମୁଁ ପୂର୍ବରୁ ହିଁ ଜାଣିଛି ଯେ ପରମ କାରୁଣିକ ଦେବର୍ଷି ନାରଦ ଶାପ ଦେଇ ତୁମର ଐଶ୍ୱର୍ଯ୍ୟ ନଷ୍ଟ କରିଦେଇ ତୁମକୁ ଏପରି କୃପା କରିଥିଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଦଣ୍ଡବତ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଭଗବାନ ଏ ଜାଗାରେ ତାଙ୍କୁ ମାନେ କହୁଛନ୍ତି, ଯେତେବେଳେ ସେମାନେ ପ୍ରାର୍ଥନା କଲେ କି ହେ ବିଶ୍ୱରୂପ, ଆପଣଙ୍କର ଅନୁଚର ଭଗବାନ ଶ୍ରୀ ଶଙ୍କରଙ୍କର ଆମେ ହେଲୁ ଦାସ। ଅନୁଜାନିହି ନୌ ଭୂମಂ ସ୍ତବାନୁଚର କିଙ୍କରୌ। ଭୂମନ ହେଲେ କି ଆପଣ ହେ ବ୍ୟାପକ, ମାନେ ନୌ ଆମେ ଦୁଇ ଜଣ, ତବ ଅନୁଚର କିଙ୍କର ହଉ, ଆପଣଙ୍କର ଯୋଉ ଅନୁଚର ଭଗବାନ ଶିବଙ୍କର କିଙ୍କର ହେଲୁ ଆମେ। ଅନୁଜାନିହି ଆମକୁ ଯିବା ପାଇଁ ମାନେ ଆମକୁ ଆଜ୍ଞା ଦିଅନ୍ତୁ। ଋଷେ ଅନୁଗ୍ରହାତ, ଏଇଠି ଜାଗାରେ ଋଷେ ଶବ୍ଦ ଅଛି ଏବଂ କିଙ୍କର ଶବ୍ଦ ଅଛି। କିଙ୍କର ଶବ୍ଦକୁ ଭଗବାନ ଶିବଙ୍କ ପାଇଁ ବ୍ୟବହାର ହେଇଛି, ଆଉ ଋଷେ ଶବ୍ଦରେ ଶ୍ରୀ ନାରଦଙ୍କ ପାଇଁ ଏ ଜାଗାରେ ବ୍ୟବହାର ହେଇଛି କି ଅନୁଗ୍ରହାତ, ଅନୁଗ୍ରହ ଦ୍ୱାରା ଦର୍ଶନ ନୌ, ଆପଣଙ୍କର ଦର୍ଶନ ପ୍ରାପ୍ତ ହେଲା। ମାନେ ବାସ୍ତବରେ ତାଙ୍କର ଯୋଗ୍ୟତା ମଧ୍ୟ ଅଧିକ ଥିଲା। ସେ ଯୋଗ୍ୟତା ତାଙ୍କର ଇଏ ଥିଲା କି ପ୍ରଥମ କଥା ସେ ଭଗବାନ ଶିବଙ୍କର ଗଣ ଥିଲେ ସେମାନେ। ଆଉ କାରଣ ଭଗବାନ ଶିବଙ୍କର ଯୋଉ ଥିଲେ କୁବେର, କୁବେରଙ୍କର ପୁତ୍ର ଥିଲେ ଏମାନେ। ଆଉ କୁବେରଙ୍କର ଯୋଉ ଧାମ ମଧ୍ୟ କୈଳାସ ଧାମ ପାଖରେ ହିଁ। ଆଉ ମାନେ କୁବେର ମଧ୍ୟ ଶ୍ରୀ ଭଗବାନଙ୍କର ଅନନ୍ୟ ଭକ୍ତ। ଏବଂ ଏଠି ଆଉ ଯୋଉ କୁହାଯାଇଛି କି ଦେବର୍ଷି ନାରଦଙ୍କର ଅନୁଗ୍ରହରୁ ଆମେ ଆପଣଙ୍କର ଦର୍ଶନ ପ୍ରାପ୍ତ ହେଲୁ ଏବଂ ଆମେମାନେ ହେଲେ ଭଗବାନ ଶିବଙ୍କର ଦାସ। ଆମର ବାଣୀ ସର୍ବଦା ଆପଣଙ୍କର ଗୁଣ କୀର୍ତ୍ତନ କରେ। ଏଇଟା ବହୁତ ବଡ଼ ମାନେ ମହତ୍ୱପୂର୍ଣ୍ଣ କଥା ସେ କହିଥିଲେ, ଭଗବାନଙ୍କୁ ମାଗିଥିଲେ ମଧ୍ୟ। ଆମର କାନ ଆପଣଙ୍କ ଲୀଳା କଥା ଶ୍ରବଣ କରୁ ଏବଂ ଆମର ହାତ ଆପଣଙ୍କ ପ୍ରତି ବା ସବୁ ସେବା କାର୍ଯ୍ୟରେ ଲାଗୁ ଏବଂ ଆମର ମନ ଆପଣଙ୍କ ଚରଣ କର୍ମ ସବୁବେଳେ ମାନେ ମଗ୍ନ ରହୁ। ଆମର ମସ୍ତକ ସବୁବେଳେ ଆପଣଙ୍କୁ ପ୍ରଣାମ କରୁ ଏବଂ ଆମର ନେତ୍ର ସର୍ବଦା ଆପଣଙ୍କୁ ଦର୍ଶନ କରୁ। ମାନେ ଏଠି ଶ୍ରୀ ଭଗବାନ ଯେତେବେଳେ ହଁ କହିଦେଲେ, ଏ ସବୁ ଗୁଡ଼ିକ ତାଙ୍କ ପ୍ରତି ଲାଗୁ ହେଇଯାଇଥିଲା। ମାନେ ବାଣୀ ଗୁଣାନୁକଥନେ ଶ୍ରବଣ କଥା ୟାଂ ହସ୍ତୌ। ଏଥିରେ ଆପଣ ଜାଣିଛନ୍ତି ଆମର ଗୋପାଳ ଚମ୍ପୁରେ କୁହାଯାଇଛି କି ବୈକୁଣ୍ଠରେ ମାନେ ଯେତେବେଳେ ଭଗବାନଙ୍କୁ ଯୋଉ ଲୀଳା ଗାନ ବୈକୁଣ୍ଠରେ ଯେତେବେଳେ ହୁଏ, ବାସ୍ତବରେ ସେ ଜାଗାରେ ନଳକୁବର ଏବଂ ମଣିଗ୍ରୀବ ସେ ଜାଗାରେ ଶୁକଦେବ ଗୋସ୍ୱାମୀ ପା ଶୁଣାନ୍ତିନି, ସେ ଜାଗାରେ ଏଇ ଦୁଇ ଜଣ ଭଗବାନଙ୍କ ଲୀଳାକୁ ଶ୍ରବଣ କରାନ୍ତି। ମାତା ଯଶୋଦାଙ୍କୁ, ଶ୍ରୀନନ୍ଦ ମହାରାଜଙ୍କୁ ଏବଂ ମାନେ ସମସ୍ତଙ୍କୁ ଗୋପବାସୀ ମାନେ ବ୍ରଜବାସୀଙ୍କୁ ଏମାନେ ଭଗବାନଙ୍କର କଥାକୁ, କାରଣ ଏଠି ସେ ବରଦାନ ମାଗିଥିଲେ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାଂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ। ଏଠି ସିଏ ମାନେ ଭଗବାନଙ୍କର ବାଣୀକୁ ମାନେ ଶୁଣିବା ଏବଂ କହିବା ଏବଂ ତାଙ୍କର ହାତ ଦ୍ୱାରା ଭଗବାନଙ୍କର ସେବା କରିବା, ମନ ଦ୍ୱାରା ଭଗବାନଙ୍କ ଚରଣରେ ତାଙ୍କର ମନନ କରିବା, ନିଧିଧ୍ୟାସନ କରିବା ଇତ୍ୟାଦି ସେ ମାନେ ଭଗବାନଙ୍କୁ ସେ ମାଗି ଦେଇଥିଲେ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନଙ୍କ ଲୀଳା ବଡ଼ ବିଲକ୍ଷଣ। ଇତି ତଂ ସଂକୀର୍ତ୍ତିତସ୍ତଭ୍ୟାಂ ଭଗବାନ ଗୋକୁଲେଶ୍ୱରଃ ଦାମ୍ନାಂ ଚୋଖୁଲବଦ୍ଧଃ ପ୍ରହସନ୍ନାହ ଗୁହକୌ। ମାନେ ଏଠି ଭଗବାନ ନିଜେ ବନ୍ଧା ହେଇଛନ୍ତି, ବନ୍ଧା ହୋଇ ସିଏ ହସ ହସ ମୁଖରେ ନଳକୁବେର ଏବଂ ମଣିଗ୍ରୀବଙ୍କୁ ଉତ୍ତର ଦଉଛନ୍ତି। ହାତ ମାନେ ବନ୍ଧା ହେଇଛନ୍ତି, ବନ୍ଧା ହେଇକି ସେ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଲଙ୍ଗୋଟି ପିନ୍ଧିଛନ୍ତି, କିନ୍ତୁ ତାଙ୍କୁ ମାତା ମଧ୍ୟ ତାଙ୍କୁ ତାଙ୍କର ଯୋଉ ଭଗବାନ ଯୋଉ ଅଳଙ୍କାର ପିନ୍ଧନ୍ତି ତାଙ୍କର ସେସବୁ ପିନ୍ଧିଛନ୍ତି, ଆଖିରେ କାଜଳ ମାନେ ପୋଛି ହେଇଛନ୍ତି, ପୋଛି ହେଇ ସାରିଛନ୍ତି। ଆଉ ଭଗବାନଙ୍କର ଏ ସ୍ୱରୂପକୁ ଯେତେବେଳେ ମାନେ ସେମାନେ ଦର୍ଶନ କରିଛନ୍ତି ଏବଂ ଭଗବାନ ହସିକି ମଧ୍ୟ, କାରଣ ଯିଏ ବ୍ରଜ ସ୍ୱରୂପରେ ଭଗବାନ ଦର୍ଶନ କରିଦେଲା ଆଉ ସିଏ ତ ନିଶ୍ଚିତ ରୂପେ ପ୍ରେମ ଭକ୍ତିରେ ଡୁବିଯିବ ସେ। ଏବଂ ଏମାନଙ୍କର ମଧ୍ୟ ସେହି ଦଶା ହେଇଥିଲା। ଏବଂ ସେଠି ମାନେ ସିଏ ଭଗବାନ ଯେତେବେଳେ ତାଙ୍କୁ ହସିକି କହୁଛନ୍ତି, ବାସ୍ତବରେ ମାନେ ଶ୍ରୀ ନାରଦଙ୍କର ଯେଉଁ ବଚନ ଥିଲା, ବିଷୟ ସେବନରେ ବ୍ୟକ୍ତି ରଜଗୁଣରେ କ'ଣ ତା ବୁଦ୍ଧି ନଷ୍ଟ ହେଇଯାଏ ଏବଂ ସେଇଥିରେ ହିଁ ମାନେ ଶ୍ରୀ ନାରଦ ତୁମ ଉପରେ ଅନୁଗ୍ରହ କରିଥିଲେ, ଯେଉଁଟାକି ପ୍ରଥମରୁ ମୁଁ ଜାଣିଥିଲି। ଭଗବାନ କହୁଛନ୍ତି, ପ୍ରଥମରୁ ମାନେ ମୁଁ ଜାଣିଥିଲି କି ତୁମେମାନଙ୍କର ଶ୍ରୀମଦରେ ଅନ୍ଧ ହେଇଯାଇଥିଲ ଏବଂ ପରମ କାରୁଣିକ ଦେବର୍ଷି ନାରଦ ଶ୍ରାପ ଦେଇ ତୁମକୁ ଐଶ୍ୱର୍ଯ୍ୟ ନଷ୍ଟ କରିଦେଇଥିଲେ ଏବଂ ୟା ଦ୍ୱାରା ତୁମ ଉପରେ କୃପା, ବଡ଼ ପରମ କୃପା ସେ କରିଥିଲେ। କାରଣ ଯେ ପର୍ଯ୍ୟନ୍ତ ଭୌତିକ ଐଶ୍ୱର୍ଯ୍ୟ ଯିବନି, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସୁଖ ଆମେ ବୁଝିପାରିବା ନାହିଁ ବା ସେ ପର୍ଯ୍ୟନ୍ତ ଆମକୁ ସେ ପ୍ରାପ୍ତ ହେବ ନାହିଁ, ଯେଉଁଟାକି ଆଜି ଭଗବତ ଗୀତାରେ ମଧ୍ୟ ଆମେ ଶୁଣୁଥିଲେ। ଆଉ ବୈଷ୍ଣବ ତୋଷଣରେ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ବତ୍ସଳତା ଏଠି ମାନେ ଦେଖାଯାଉଛି, କାରଣ ସେ ଦୁଇ ଜଣ କହିଲେ କି ଆମେ ହେଲେ ଆପଣଙ୍କର ଅନୁଚର, ଭଗବାନ ଶ୍ରୀ ଶଙ୍କରଙ୍କର ଅନୁଚର ଅଟୁ। ମାନେ ଭଗବାନଙ୍କର ଅନୁଚର ହେଲେ ଭଗବାନ ଶିବଙ୍କର ହିଁ ଏମାନେ ଅନୁଚର ଏବଂ ଶ୍ରୀ ନାରଦ ମାନେ ଶ୍ରୀ ନାରଦଙ୍କର କୃପା ମଧ୍ୟ ମାନେ ଆମେ ତାଙ୍କଠୁ ହିଁ, ତାଙ୍କ ଦ୍ୱାରା ହିଁ ଶ୍ରାପିତ ଏବଂ ସିଏ ଆମକୁ କୃପା କରିଛନ୍ତି। ଏଭଳି ଭାବରେ ସିଏ ଶ୍ରୀ ଭଗବାନଙ୍କୁ ହିଁ ପରିଚୟ ପ୍ରଦାନ କରିଛନ୍ତି। ମାନେ ଆମେ ଅପରାଧୀ ଥିଲୁ, କିନ୍ତୁ ଶ୍ରୀ ନାରଦ ଆମକୁ ଅପରାଧ ପାଇଁ ଦଣ୍ଡ ନ ଦେଇ ଆମକୁ ତ ସିଏ ସ୍ଥାନ ଦେଇଦେଲେ, ଯେଉଁଟାକୁ କି ମାନେ ସାଧାରଣ ଜଣେ ମାନେ ଏତେ ଜନ୍ମ ବିତାଇ ମଧ୍ୟ ସେ ଆପଣଙ୍କର ଏଇ ରୂପକୁ ପ୍ରାପ୍ତ ହେଇପାରିବେ ନାହିଁ ବା ଏ ଲୋକକୁ ଆସିପାରିବେ ନାହିଁ। କିନ୍ତୁ ଶ୍ରୀ ନାରଦ ଆମକୁ ବାସ୍ତବରେ କ୍ରୋଧ କରିଥିଲେ କି ଆମକୁ କୃପା କରିଥିଲେ? ମାନେ କୃପା ତ ନିଶ୍ଚିତ ରୂପେ କରିଛନ୍ତି, କିନ୍ତୁ ସେ କଥା ବୁଝିବା ମଧ୍ୟ ବଡ଼ କଷ୍ଟ ହେଇଯାଇଥିଲା। ମାନେ ପ୍ରଥମେ ପ୍ରଥମେ କେହି ଜାଣିପାରନ୍ତି ନାହିଁ। ଆଉ ଏଠି ମାନେ ସେ କହୁଛନ୍ତି କି ବାସ୍ତବରେ ଆପଣଙ୍କର ଯେଉଁ କଥା, ଆପଣଙ୍କର ଯେଉଁ ଲୀଳା, ବାସ୍ତବରେ ସେଥିପ୍ରତି ଆମେ ବହୁତ ଆକର୍ଷିତ ହେଇଯାଇଛୁ। ଆମେ ଚାହୁଁଛୁ କି ଆପଣ ଶ୍ରବଣ ଭକ୍ତି, ମାନେ ଆମେ ଆପଣଙ୍କର କଥା ଶୁଣୁ ଏବଂ ଆପଣଙ୍କ କଥାକୁ ବର୍ଣ୍ଣନ କରିବୁ ଲୋକଙ୍କ ସାମ୍ନାରେ। ଏବଂ ସେ ଯେତେବେଳେ ଭଗବତ ଧାମ ସେ ପ୍ରାପ୍ତ ହେଲେ ଏବଂ ଭଗବତ ଧାମରେ ମଧ୍ୟ ସିଏ ଭଗବାନଙ୍କ ଲୀଳା ଗାନ ଇତ୍ୟାଦି କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ମାନେ ହସିକି ତାଙ୍କୁ ଉତ୍ତର ଦେଇଥିଲେ। ତାଙ୍କ ହସିବାର କାରଣ ହେଲା ମାନେ ସିଏ ନିଜେ ସ୍ୱୟଂ ଭଗବାନ ବନ୍ଧା ହେଇଥିଲେ ଏବଂ ଉଖଳରେ ବନ୍ଧା ହେଇଥିଲେ ଏବଂ ସେ ରସିରେ ବନ୍ଧା ହେଇକି ଠିଆ ହେଇଥିବାରୁ ଭଗବାନ ନିଜେ ହସିକି ତାଙ୍କୁ ଉତ୍ତର ଦେଲେ। ମାନେ ବାସ୍ତବରେ ମାନେ ସିଏ ତାଙ୍କୁ କହିଲେ କି ଶ୍ରୀ ନାରଦଙ୍କର ଅନୁଗ୍ରହ ବାସ୍ତବରେ ଏଇଟା ମୁଁ ପ୍ରଥମରୁ ଜାଣିଥିଲି ଏବଂ ସେଇ ଯେଉଁ କରୁଣାତ୍ମା ଶ୍ରୀ ନାରଦ ନା, କରୁଣା ମୁଁ କରିନାହିଁ, ଆକ୍ଚୁଆଲି କରୁଣା ଆପଣଙ୍କ ଉପରେ ନାରଦ ମୁନି କରିଛନ୍ତି। ଶ୍ରୀ ନାରଦଙ୍କର କରୁଣା ଯୋଗୁଁ ହିଁ ତୁମମାନଙ୍କର ଏସବୁ ପ୍ରାପ୍ତ ହେଇ, ନହେଲେ ଏଇ ବ୍ରଜଧାମକୁ ଏଣ୍ଟ୍ରି ମିଳିବା ବଡ଼ କଷ୍ଟ। ଭଗବାନ ଆବିର୍ଭାବ ପୂର୍ବରୁ ଦୁଇ ଜଣ ଆସିଯାଇଥିଲେ। ଆଉ ଯେତେବେଳେ ଭଗବାନ ଆବିର୍ଭାବ ହୁଅନ୍ତି, ସେତେବେଳେ ପୁରା ଧାମ ପୁରା ସିଲ୍ ହେଇଯାଏ ଚାର ତରଫରୁ, କୌଣସି ଲୋକ ତା ଭିତରୁ ଯାଇପାରନ୍ତି ନାହିଁ। ଯୋଗମାୟା ତାଙ୍କୁ ମାନେ ଯେଉଁ ଅସୁରମାନେ ଯାଆନ୍ତି, ତାଙ୍କୁ ଜଣ ଜଣ କରି ସେ ପଠାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଖେଳାଇବା ପାଇଁ। ମାନେ ଭଗବାନ ଶ୍ରୀକୃଷ୍ଣ ମାନେ ଛୁଆ ଛୋଟ ଅଛନ୍ତି, ତେଣୁ ସେ ଖେଳିକି ଆନନ୍ଦ ପାଇବେ ଏବଂ ଅସୁରମାନଙ୍କର ମଧ୍ୟ ଉଦ୍ଧାର ହେଇଯିବ। ଯେକୌଣସି ଲୋକ ତା ଭିତରେ ପ୍ରବେଶ କରିପାରନ୍ତି ନାହିଁ ବ୍ରଜରେ। ଏପରିକି ଶ୍ରୀ ବ୍ରହ୍ମା ସମ୍ମୋହନ ଲୀଳା ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କର ଏହି ଅବସ୍ଥା ହେଇଥିଲା। ଯୋଗମାୟା ତାଙ୍କୁ ଏମିତି ଭାବରେ ଦର୍ଶନ କରାଇ ଦେଇଥିଲେ, ମାନେ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଜାଣିପାରିନଥିଲେ କି ବ୍ରଜ କୋଉଠି ଅଛି। ତାପରେ ମାନେ ତେଣୁ ଅନ୍ୟମାନଙ୍କର ତ ଦଶା କ'ଣ? ଏଠି କିନ୍ତୁ ଶ୍ରୀ ନାରଦ କୃପା କରିକି ଭଗବାନଙ୍କର ଆବିର୍ଭାବ ପୂର୍ବରୁ ତାଙ୍କୁ ସେ ଜାଗାରେ ଜନ୍ମ ଦେଇ ଦେଇଥିଲେ ଏବଂ ସେ ଜାଗାରେ ଏମାନଙ୍କର ଏସବୁ ଯେଉଁ ତାଙ୍କୁ ପ୍ରାପ୍ତ ହେଇଥିଲା, ଏସବୁ ବାସ୍ତବରେ ଭଗବାନଙ୍କର ବିଶେଷ କୃପା ଥିଲା। ଏଠି ଆଉ ଟିକେ ରହିଗଲା ଶ୍ଲୋକ। ସାଧୂନାं ସମାଚିତାନାं ସୁତରାଂ ଶତକୃତାତ୍ମନାं ଦର୍ଶନାମ୍ନୋ ଭବେत् ବଦ୍ଧः ପୁଂସକ୍ଷଣ ସବିତୁର୍ୟଥା ତଦଗଚ୍ଛନ୍ତ ମତ ପରମौ ନଳକୃବେର ସାଦନಂ ସଞ୍ଜାତୋ ମୟି ଭାବ ବାମେ ସ୍ଫୀତଃ ପରମୋ ଅଭବଃ। ଶ୍ରୀଶୁକ ଉବାଚ। ଇତ୍ୟୁକ୍ତୋ ତୌ ପରିକ୍ରମ୍ୟ ପ୍ରଣମ୍ୟ ଚ ପୁନଃ ପୁନଃ ବଦ୍ଧୋ ଉଖଲ ମାମନ୍ତ୍ରୟ ଜଗ୍ମୋ ଦର୍ଶିତୁं ରାମ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମଃ ନୃସିଂହ ଚରଣ ଅନାଦି ପରମ କାରଣ। ସୂର୍ଯ୍ୟୋଦୟ ହୋଇଗଲେ ଯେପରି ଅନ୍ଧକାର
ଅନ୍ଧକାର ରହିବା ଅସମ୍ଭବ, ଯାହାଙ୍କର ବୁଦ୍ଧି ସମଦର୍ଶିନୀ ହୋଇଯାଇଛି ଏବଂ ହୃଦୟ ସମ୍ପୂର୍ଣ୍ଣ ରୂପେ ମୋ ଠାରେ ସମର୍ପିତ ହୋଇଯାଇଛି, ସେଭଳି ସାଧୁ ପୁରୁଷମାନଙ୍କର ଦର୍ଶନ ପରେ ଆଉ ବନ୍ଧନ ରହିବା ସେହିପରି ଅସମ୍ଭବ। ତେଣୁ ହେ ନଳକୁବର ଓ ମଣିଗ୍ରୀବ, ତୁମେ ଦୁହେଁ ମୋ ଠାରେ ଭକ୍ତି ଲାଭ କରି ତୁମ ସ୍ଥାନକୁ ଫେରିଯାଅ। ଯେଉଁ ଅନନ୍ୟ ଭକ୍ତିଭାବ ସଂସାର ଚକ୍ରରୁ ମୁକ୍ତି ଦିଏ, ଯାହା ପାଇବାକୁ ତୁମେ ଅଭିଳାଷ ରଖିଥିଲ ତାହା ତୁମେ ପାଇଗଲ। ଶ୍ରୀ ଶୁକଦେବ କହି ଚାଲିଲେ। ଭଗବାନ ଏପରି କହିବାରୁ ଯକ୍ଷ ଦୁହେଁ ତାଙ୍କୁ ପରିକ୍ରମା କରି ବାରମ୍ବାର ପ୍ରଣାମ କଲେ। ଓମ୍ ନମଃ ବାସୁଦେବାୟ। ତାପରେ ଉଦୁଖଳରେ ବନ୍ଧା ହୋଇ ରହିଥିବା ସର୍ବେଶ୍ୱରଙ୍କ ଆଜ୍ଞା ପାଇ ସେମାନେ ଉତ୍ତର ଦିଗକୁ ଚାଲିଗଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନାରଦ ଶାପ ନାମ ଦଶମୋऽଧ୍ୟାୟଃ। ହରେ କୃଷ୍ଣ ପ୍ରଭୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏଠି ଯୋଉମାନେ ଯୋଉ କୁବେର ପୁତ୍ର ଦୁଇ ଜଣ ସେ ଉଖଳକୁ ମଧ୍ୟ ପ୍ରଣାମ କରିଥିଲେ। ଯେତେବେଳେ ସେ ପରିକ୍ରମା କଲେ, ମାନେ ସିଏ ଯୋଉ ପୁରା ଉଖଳ, ସେ ରସି ଏବଂ ଶ୍ରୀ ଭଗବାନ ପୁରା ପରିକ୍ରମା ସେ କରିଥିଲେ ଏବଂ ସେ ଉଖଳକୁ ମଧ୍ୟ ପ୍ରଣାମ କରିଥିଲେ। କାରଣ ପଦ୍ମପୁରାଣରେ କୁହାଯାଇଛି ନମସ୍ତେସ୍ତୁ ଦାମନେ ସ୍ଫୁର ଦୀପ୍ତି ଧାମନେ। ଏଠି ଯୋଉ ଦାମନେ ଧାମନେ ଯୋଉ ଶବ୍ଦ କୁହାଯାଇଛି, ବାସ୍ତବରେ ସେ ଅର୍ଥ ଦ୍ୱାରା ହିଁ ବୁଝିବାକୁ ପଡୁଛି। ବାସ୍ତବରେ ସେମାନଙ୍କୁ ମାନେ ଯୋଉଟାକି ଚମକଦାର ଡୋରି ଥିଲା, ଶ୍ରୀକୃଷ୍ଣକୁ ପ୍ରଣାମ ଏବଂ ସେ ରସି, ସେ ଉଖଳ, ସେ ସମସ୍ତଙ୍କୁ ସେ ପ୍ରଣାମ କରିଥିଲେ। ଆଉ ଯୋଉ ନଳକୁବର ଏବଂ ମଣିଗ୍ରୀବ ଏମାନେ ମାତା ଯଶୋଦାଙ୍କ ଦ୍ୱାରା ଯୋଉ ମାନେ ଭଗବାନ ବନ୍ଧା ଯାଇଥିଲେ ସେ ଉଖଳ ଦ୍ୱାରା, କାରଣ ମାନେ ଏଠି ଶୁକଦେବ ଗୋସ୍ୱାମୀ ବଦ୍ଧ ଉଖଳ କହିକି ସେ ଶ୍ଲୋକ ମାନେ ଶୁକଦେବ ଗୋସ୍ୱାମୀ ବାଦ ଶୁଣାଇଛନ୍ତି କି ବଦ୍ଧ ଉଖଲ ମାମନ୍ତ୍ରେହ ଜାଗମତୁମ ଦର୍ଶିତମ ଉତ୍ତରାମ। ଏଠି ଯୋଉ ଉଖଳରେ ଭଗବାନ ବନ୍ଧା ହେଇଥିଲେ ତାକୁ ଇତ୍ୟୁକ୍ତା ତୌ ପରିକ୍ରମ୍ୟ, ତାକୁ ସେମାନେ ବାରମ୍ବାର ପ୍ରଣମ୍ୟ ଚ ପୁନଃ ପୁନଃ ବାରମ୍ବାର ପ୍ରଣାମ କରିଥିଲେ। ବାରମ୍ବାର ପ୍ରଣାମରେ ମାନେ ଉଖଳ, ସେ ରସି, ମାନେ ଭଗବାନ ସେ ଧାମ, ସେ ପ୍ରତ୍ୟେକ ଜାଗାକୁ ପ୍ରଣାମ ବାରମ୍ବାର କରିଥିଲେ। କରିକି ସେ ପ୍ରଣାମ ତାଙ୍କୁ ସେ ପ୍ରଦକ୍ଷିଣ ମଧ୍ୟ କରିଥିଲେ। ମାନେ ପ୍ରଦକ୍ଷିଣ କରି ସେ ଉତ୍ତର ଦିଗକୁ ଯାଇଥିଲେ। ଏଠି ମାନେ ଆଉ ସେ ମାନେ କହୁଛନ୍ତି କି ଶ୍ରୀ ଭଗବାନ କି ବାସ୍ତବରେ ତାଙ୍କର ଯୋଉ ଧନ ତାଙ୍କଠୁ ଦୂର ହେଇଯାଇଥିଲା, ତା ଦ୍ୱାରା ସିଏ ମାନେ ଶ୍ରୀ ନାରଦ ତାଙ୍କୁ କୃପା କରି ସେ ତାଙ୍କୁ ଏ ପ୍ରକାରର ଫଳ ତାଙ୍କୁ ମାନେ ଭଗବାନଙ୍କର ଦର୍ଶନ ରୂପୀ ଫଳ ତାଙ୍କୁ ପ୍ରାପ୍ତ କରାଇଥିଲେ। ଯେମିତି ନାରଦଙ୍କ ଭଳି ସାଧୁ ଯଦି କାହାକୁ ମାନେ ଯେତେବେଳେ ଆମକୁ ମାନେ ମିଳନ୍ତି, ଦର୍ଶନ ଦିଅନ୍ତି, ସେଥିରେ କ'ଣ ହୁଏ ନା ନିଶ୍ଚିତ ରୂପେ ଆମର ଭୌତିକ ଭବବନ୍ଧନ ଧୀରେ ଧୀରେ ଦୂର ହେଇଯାଏ। ମାନେ ଏଥିରେ ମାନେ ତାଙ୍କୁ 100 ବର୍ଷ ଲାଗିଥିଲା, ଆଉ ସିଏ ମାନେ ଧୀରେ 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 ଭଗବାନଙ୍କ ପ୍ରତି ପୁରା ଆସକ୍ତ ହେଇଯାଇଥିଲେ। ଆଉ ଏଠି ମାନେ ଦେଖନ୍ତୁ, ଯେତେବେଳେ ମାନେ ଏଇ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଏଭଳି ସାଧୁଙ୍କର ଦର୍ଶନ ହିଁ କେତେ ମାନେ ମହତ୍ୱପୂର୍ଣ୍ଣ। ଆଉ ଦୁଇ ଜଣ କୁବର ପୁତ୍ର କ'ଣ କରିଥିଲେ ନା ସେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ସେତେବେଳେ ସେମାନେ ସମ୍ବୋଧିତ କଲା ପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ କହିଥିଲେ, ତାପରେ ସେମାନେ କି ତୁମେ ଦୁଇ ଜଣ ମାନେ ବାସ୍ତବରେ ପରମ ସନ୍ତ ଏବଂ ଏବେ ତୁମେ ମାନେ ତୁମର ଲୋକକୁ ଯାଅ ଏବଂ ତୁମେ ଯୋଉ ମନ ଚାହା, ଯୋଉ ତୁମେ ବର ତୁମେ ମାଗିଛ, ସବୁ ତୁମକୁ ପ୍ରାପ୍ତ ହୋଇସାରିଛି। ମାନେ ଭଗବାନ କହୁଛନ୍ତି କି ଏସବୁ ବାସ୍ତବରେ ସବୁ ମାନେ ବରଦାନ ତୁମକୁ ପ୍ରାପ୍ତ ହେଇସାରିଛି। ମାନେ ବାଂ ୟୁବୟୋ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ୟୁବୟୋ ରୀପ୍ସିତ ପେକ୍ଷତୌ ମୟି ପ୍ରେମା ଜାତ ଏବଃ ଅଭବଃ ନ ଭବ ୟସ୍ମିନ୍ନ। ଏଠି ସେ କହୁଛନ୍ତି କି ବାସ୍ତବରେ ଯୋଉ ମାନେ ତୁମେ ଯାହା କିଛି ବି ତୁମେ ଚିନ୍ତା କରିଥିଲ, ଯାହା କିଛି ତୁମେ ଚିନ୍ତା କରିଛ, ସେ ସବୁ ଗୁଡ଼ିକ ତୁମକୁ ପ୍ରାପ୍ତ ହେଇଛି। ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ସେମାନେ ବାରମ୍ବାର ପ୍ରଣାମ କରିଥିଲେ। ପ୍ରଣାମ କରି ପୁଣି ଏଇ ଜାଗାରେ ବୈଷ୍ଣବ ଦର୍ଶନରେ କୁହାଯାଇଛି କି ଶ୍ରୀଧର ସ୍ୱାମୀଙ୍କ ମତକୁ ସେ ପୁନର୍ବାର କୁହାଯାଇଛି। ଆଉ ତାପରେ କହୁଛି କି ମାନେ ସେମାନେ ବାସ୍ତବରେ ମାନେ ଉଖଳ ଏବଂ ରସି ଏବଂ ଭଗବାନଙ୍କୁ ସେ ବାରମ୍ବାର ସମସ୍ତଙ୍କୁ ପ୍ରଣାମ କରିଥିଲେ ଏବଂ ପ୍ରଣାମ କରିକି ତାପରେ ସେ ଉତ୍ତର ଦିଗକୁ ଗତି କରିଥିଲେ। ଏବଂ ସେ ସମସ୍ତେ ହିଁ ଭଗବାନଙ୍କ ତାଙ୍କ ପାଇଁ ମାନେ ବାସ୍ତବରେ ସେମାନେ ଭଗବାନଙ୍କର ଦିବ୍ୟତାକୁ, ସେ ଧାମର ଦିବ୍ୟତା, ଉଖଳର ଦିବ୍ୟତା ଏବଂ ସେ ରସିର ଦିବ୍ୟତା, ସେ ସବୁ ଗୁଡ଼ିକୁ ମାନେ ନଳକୂବର ଏବଂ ମଣିଗ୍ରୀବ ଦର୍ଶନ କରିଥିଲେ ଏବଂ ସେ ଅନୁସାରେ ସମସ୍ତଙ୍କୁ ପୂଜା କରିକି ନିଜ ଧାମକୁ ଯାଇଥିଲେ। ଏବଂ ସେ ଜାଗାରେ ଆମେ ଯେତେବେଳେ ଗୋପାଳ ଚମ୍ପୁରେ ଶୁଣନ୍ତି, ସେତେବେଳେ ମଧ୍ୟ କୁହାଯାଇଛି ସେ ପାଖରେ ଯେଉଁ ବାଳକମାନେ ଥିଲେ, ସେମାନେ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କର କନଭରସେସନ ମଧ୍ୟ ଶୁଣିଥିଲେ। ଆଉ ସେତେବେଳେ ସେମାନେ ଯେତେବେଳେ ଆଗେ ସେମାନେ କହିଛନ୍ତି କି କୃଷ୍ଣ, ତୁମେ ଏଇ କେଉଁ ଭାଷାରେ କଥାବାର୍ତ୍ତା ହୁଅ? ଯେତେବେଳେ ସେମାନେ ଦେବତାମାନେ, ନାଇଁ ଦେବତାମାନେ ନୁହେଁ, ଏଇ ଯେଉଁ ବଡ଼େ ବଡ଼େ ଲୋକ ଆସିଥିଲେ ସବୁ, ତାଙ୍କ ସହିତ ଅଲଗା ଭାଷାରେ କଥା ହଉଛ, ଆମ ସହିତ ଅଲଗା ଭାଷାରେ କଥା ହଉଛ। ମାନେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଆସିଥିଲେ, ସେତେବେଳେ ତ ଭଗବାନ ମାନେ ଗୋଟେ ପଦ ବି କହିନଥିଲେ, କିନ୍ତୁ ନଳକୁବର ମଣିଗ୍ରୀବଙ୍କ ସହିତ ଭଗବାନ କଥାବାର୍ତ୍ତା କରିଥିଲେ। ଆଉ ସେତେବେଳେ ମାନେ ଭଗବାନ ଯେତେବେଳେ ଦେବତାମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ମାନେ ବ୍ରଜର ବାଳକମାନେ ସେଟା ଶୁଣନ୍ତି, ସେ କିଛି ବୁଝିପାରନ୍ତି ନାହିଁ, କିନ୍ତୁ ସେମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପରେ ପ୍ରଶ୍ନ କରନ୍ତି କି ସେ କ'ଣ ତୁମେ କହୁଥିଲ, ସେ ଭାଷା ତୁମେ ଶିଖିଲ କେଉଁଠୁ ଇତ୍ୟାଦି। ମାନେ ଏସବୁ ଲୀଳା ଯେଉଁ ଭଗବାନଙ୍କର, ଆମେ ଆଗକୁ ସେ ବିଷୟରେ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ, ହରିବୋଲ।
ହରି ଓମ୍ ପ୍ରଭୁ, ଜୟ ଜଗନ୍ନାଥ।